ଜୟ ଜଗନ୍ନାଥ। ସମସ୍ତଙ୍କୁ ଶବ୍ଦର ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ। ଆଜିର ଏଇ ପବିତ୍ର ସନ୍ଧ୍ୟାକୁ ଆଜି ଆମର ଯେଉଁ ସ୍କନ୍ଦ ପୁରାଣ ଆଉ ଅନୁଭବର ଠାକୁର, ସମସ୍ତଙ୍କୁ ଶବ୍ଦର ପ୍ରଣାମ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ନୀଳାଦ୍ରିନାଥं ଜଗତମଧୀଶं ଚିଦଂ ସ୍ୱରୂପଂ ଶରଣ୍ୟେକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଓଁ ନମୋ ଭଗବତେ ବାସୁଦେବାୟ। ଆମର ଆଜିର ଅନୁଭବର ଠାକୁର:ସ୍କନ୍ଧ ପୁରାଣ ତତ୍ସହିତ ଅନୁଭବ। ଆଜିର ଏଇ ପବିତ୍ର ସନ୍ଧ୍ୟାରେ ଉପସ୍ଥିତ ଆମର ପୂଜ୍ୟ ପିତୃପ୍ରତିମ, ଆଜିର ବିଶିଷ୍ଟ କଥାବ୍ୟାସ ପଣ୍ଡିତ ପ୍ରବାଚକ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାଭାଗ, ତାଙ୍କୁ ମୋର ଶବ୍ଦର ପ୍ରଣାମ। ତତ୍ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ବାବା, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ଆମର ମା ସଂଯୁକ୍ତା ରାଉତ ମହୋଦୟା, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ପଣ୍ଡିତ ଶ୍ରୀଯୁକ୍ତ ଶକ୍ତିପଦ ମିଶ୍ର ମହୋଦୟ, ତାଙ୍କୁ ଶବ୍ଦର ପ୍ରଣାମ। ପଣ୍ଡିତ ରାଜକିଶୋର ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ଶବ୍ଦର ପ୍ରଣାମ। ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ଶବ୍ଦର ପ୍ରଣାମ। ପଣ୍ଡିତ ଶ୍ରୀଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଆଜ୍ଞା, ତାଙ୍କୁ ମଧ୍ୟ ଶବ୍ଦର ପ୍ରଣାମ। ତତ୍ ସହିତ ସାହିତ୍ୟିକ କବି ବନ୍ଧୁ ପରିବାରର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ପଣ୍ଡିତ ଶ୍ରୀଯୁକ୍ତ ଅନାଦିଚରଣ ମାହାଳି ମହୋଦୟ, ତାଙ୍କୁ ମଧ୍ୟ ଶବ୍ଦର ପ୍ରଣାମ। ଆଉ ଝାଡ଼ଖଣ୍ଡରୁ ଯୋଡ଼ି ହେଇଛନ୍ତି ଅନୁସୟା ଅପା, ଅନୁପମା ଅପା, ଅର୍ଜୁନ କୁମାର ସାମଲ ଭାଇ, ଅର୍ପିତା ମହାନ୍ତି ମହୋଦୟା, ଆମର ପୂଜ୍ୟ ପିତୃପ୍ରତିମ ଶ୍ରୀଯୁକ୍ତ ବୀରକିଶୋର ନାୟକ ବାବା,
ଭଉଣୀ, ମୁଁ ଅର୍ପିତା ମହାନ୍ତି ଇଏରେ ଜଏନ୍ କରିଛି, ମୋ ମୋବାଇଲ ନାହିଁ।
ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ବିଷ୍ଣୁପ୍ରିୟା ଅପା ଆଉ ଦୀନବନ୍ଧୁ ସାହୁ ଆଜ୍ଞା, ରୀତା ଅପରାଜିତା ମହାନ୍ତି ଭଉଣୀ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ମୋର ଶବ୍ଦର ପ୍ରଣାମ। ତତ୍ ସହିତ ଆମ ସହିତ ଅଛନ୍ତି ସୁରେନ୍ଦ୍ରନାଥ ଖଣ୍ଡୁଆଳ ଭାଇ, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ଆଜିର ଏଇ ସ୍କନ୍ଦ ପୁରାଣ, ଏ ସ୍କନ୍ଦ ପୁରାଣ କାର୍ଯ୍ୟକ୍ରମର ତ୍ରୟୋଦଶ ଅଧ୍ୟାୟ, ତ୍ରୟୋଦଶ ଅଧ୍ୟାୟକୁ ଛୋଟିଆ ଅଧ୍ୟାୟଟେ, ଆମେ ତାକୁ ପାରାୟଣ କରିବା ପାଇଁ ସମସ୍ତଙ୍କର ଅନୁମତି ସହ ସଭକ୍ତିକ ଦଣ୍ଡବତ ପ୍ରଣାମ କରୁଛି। ତ୍ରୟୋଦଶ ଅଧ୍ୟାୟ ପାରାୟଣ ତାକୁ କରିବା। କହୁଛନ୍ତି ଦ୍ୱିଜଗଣ ଶୁଣ ମୁନିବର, କାହିଁକି ପ୍ରସିଦ୍ଧ ସ୍ଥାନ ସେ କପୋତ ସ୍ୱର। ସେ ସ୍ଥାନର କେଉଁ ଖ୍ୟାତି କିଏ ବା କପୋତ, କପୋତର ଅଟେ କିଏ ଈଶ୍ୱର ଉଚିତ। ଏ ସକଳ ବିଷୟକୁ କରନ୍ତୁ ବଖାଣ, ନୀଳାଦ୍ରିନାଥଙ୍କୁ ମନେ କରିବୁ ସ୍ମରଣ। କହନ୍ତି ଜୈମିନୀ ମୁନି ଶୁଣ ଦ୍ୱିଜଗଣ, ପୂର୍ବ କାଳେ ସେହି ସ୍ଥାନେ ଥିଲା କୁଶବଣ। ତୀକ୍ଷ୍ଣ ଅଗ୍ର କୁଶ କଣ୍ଟା ଚାରିଦିଗେ ପୂର୍ଣ୍ଣ, ବୃକ୍ଷ ତହିଁ କିଛି ନାହିଁ ଜଳାଶୟ ଶୂନ୍ୟ। ପିଶାଚ ଗଣର ବାସ ରୂପ ସେହି ସ୍ଥାନ, ଏକଦା ଧୂର୍ଜଟି ତହିଁ କରିଲେ ଗମନ। ମନରେ ବିଚାର କଲେ ଭଗବାନଙ୍କର, ସବୁ ସ୍ଥାନେ ପୂଜା ହୁଏ ନ ହୁଏ ମୋହର। ଭଗବାନଙ୍କର ହୁଏ ଯେ ପ୍ରକାରେ ପୂଜା, ସବୁ ସ୍ଥାନେ ସେହିପରି ହେବ ମୋର ପୂଜା। ଏହିପରି ଚିନ୍ତା କଲେ ତହିଁ ମହାଦେବ, ବିଷ୍ଣୁ ଭକ୍ତି ବିଷୟରେ ଜାତ ମନୋଭାବ। ସକଳ ବିଷୟ ଆଶା ତ୍ୟାଗ ମୁଁ କରିବି, ବିଷୟ ଶୂନ୍ୟ ପ୍ରଦେଶେ ସର୍ବଦା ରହିବି। ମହତି ତପସ୍ୟା ଅନୁଷ୍ଠାନେ ଯିବ ଦିନ, ସନ୍ତୁଷ୍ଟ ହୋଇବେ ମୋତେ ପ୍ରଭୁ ନାରାୟଣ। ସେ ପ୍ରଭୁ ଅଟନ୍ତି ସ୍ୱୟଂ ଲକ୍ଷ୍ମୀଙ୍କର ପତି, ତାହାଙ୍କୁ ଦେବା ପଦାର୍ଥ ନାହିଁ କିଛି କ୍ଷତି। ଆଉ ମଧ୍ୟ ସେହି ପ୍ରଭୁ ବାକ୍ୟ ଦେବୀ ପତି, କେଉଁ ପ୍ରକାରେ ତାଙ୍କର କରିବି ମୁଁ ସ୍ତୁତି। ସେ ତ ଅଟନ୍ତି ନିଖିଳ ବ୍ରହ୍ମାଣ୍ଡ ଈଶ୍ୱର, ତାଙ୍କର ସନ୍ତୋଷ ଚିତ୍ତ କିମ୍ପା ଦରକାର। ଭଗବାନଙ୍କୁ ଯଦ୍ୟପି କରିବି ସନ୍ତୋଷ, ଅନ୍ତର୍ଯାଗ ବିଧାନରେ ପୂଜିବି ଅବଶ୍ୟ। ଯିବି ଏକ ଚିତ୍ତେ ଭକ୍ତଗଣ ସମୀପକୁ, ଆମ୍ଭ ସମର୍ପଣ କରିଦେବି ମୁଁ ତାହାଙ୍କୁ। ଚରାଚର ଗୁରୁ ହରିଙ୍କର ଆରାଧନା କଲେ ସକଳେ ମୋ ପୂଜା କରିବେଟି ସିନା। ତପସ୍ୟା କଲେ ତାଙ୍କର ପ୍ରସାଦ ପାଇବି, ସକଳ ଲୋକରେ ପୂଜନୀୟ ମୁଁ ହୋଇବି। ଏହି ରୂପେ ମନେ ଚିନ୍ତା କରି ବିଶ୍ୱନାଥ, ନୀଳ ସୁନ୍ଦର ପର୍ବତେ ହେଲେ ଉପସ୍ଥିତ। ହିଂସା ଶୂନ୍ୟ ପୁଣି ଭୂମିକୁ ଶବନ ଯହିଁ, ହର ତପ ସାଧିବାକୁ ମନେ କଲେ ଯହିଁ। ମହେଶ୍ୱର ବାୟୁ ମାତ୍ର କରିଲେ ଭୋଜନ, ଅତି କଠୋର ତପରେ କଟାଇଲେ ଦିନ। ସର୍ବଭୂତ ପତିଙ୍କର ଯେଉଁ ସ୍ଥୂଳ କାୟ, ତପସ୍ୟାରେ ସୂକ୍ଷ୍ମ ହେଲା କପୋତର ନ୍ୟାୟ। ସେହି କାଳେ ଭଗବାନ ହୋଇଲେ ପ୍ରସନ୍ନ, ଶିବଙ୍କୁ ଐଶ୍ୱର୍ଯ୍ୟ ଦାନ କରିଲେ ବହନ। ଭଗବାନଙ୍କର ପୂଜା ହେଉଛି ଯେପରି, ସକଳେ ପୂଜା କରିବେ ତୁମ୍ଭଙ୍କୁ ସେପରି। ଶିବ ତପ ପ୍ରଭାବରେ ସେହି କୁଶବନେ, ବୃନ୍ଦାବନର ଯେ ଶୋଭା ଫୁଟିଲା ତକ୍ଷଣେ। ମନୋହର ସରୋବର ତଡ଼ାଗେ ଶୋଭିତ, ସଦା ନୀରା ନଦୀ ଦ୍ୱାରା ହେଲା ସୁଶୋଭିତ। ନାନାବିଧ ତରୁଲତା ସକଳ ଋତୁର, ଫଳ ପୁଷ୍ପ ଗର୍ଭ ମଧୁ ପିଅନ୍ତି ଭ୍ରମର। ଭ୍ରମର ଝଙ୍କୃତ ଧ୍ୱନି ହୁଏ କର୍ଣ୍ଣ ତୃପ୍ତି, ନାନାବିଧ ପକ୍ଷୀ କୂଜନରେ ଚକ୍ଷୁ ପ୍ରୀତି। ସର୍ବପ୍ରାଣୀ ସୁଖକର ହେଲା ସେହି ସ୍ଥାନ, ଶିବ ତପସ୍ୟାରେ ହେଲେ କପୋତ ସମାନ। ଦେହର ସ୍ଥୂଳତା ଗଲା, ଦେହ ଶୁଷ୍କ ହେଲା, କପୋତେଶ୍ୱର ଏ ନାମ ପ୍ରସିଦ୍ଧି ଲଭିଲା। ଭଗବାନଙ୍କର ଆଜ୍ଞା କେ ପାରିବ ମେଣ୍ଟି, ତହିଁ ମୂର୍ଦ୍ଧନୀ ସହିତ ବିଜୟ ଧୂର୍ଜଟି। କପୋତେଶ୍ୱର ଶିବଙ୍କୁ ଅର୍ଚ୍ଚନ ବନ୍ଦନ, ସ୍ତବ ପାଠ ପ୍ରଣମାଦି କରିବ ଯେ ଜନ। ନିଷ୍ପାପ ହୋଇଣ ପୁରୁଷୋତ୍ତମ ଦର୍ଶନ କରିବାକୁ ସମର୍ଥ ଯେ ଅଟେ ସେହି ଜନ।
ବିଲ୍ଲେଶ୍ୱର ଶିବଙ୍କର ମହିମା ବର୍ଣ୍ଣନ କହୁଅଛି ଦ୍ୱିଜଗଣ ମନ ଦେଇ ଶୁଣ। ପୂର୍ବକାଳେ ପାତାଳରେ ଥିଲେ ଦୈତ୍ୟଗଣ, ପୃଥିବୀକୁ ଏକ ଦ୍ୱାର କଲେ ନିର୍ମାଣ। ନାନା ଉପଦ୍ରବ କଲେ ଭୂଲୋକରେ ଆସି, ମନୁଷ୍ୟ ଭକ୍ଷଣ କଲେ ଘରେ ଘରେ ପଶି। ସେ କାଳେ ଭୂଭାର ନାଶ କରିବା ନିମିତ୍ତ ଦେବକୀ ଗର୍ଭେ ଜନମ ହେଲେ ଲକ୍ଷ୍ମୀକାନ୍ତ। ପୃଥିବୀ ପାଳନ କରୁଥିଲେ ଯେ କାଳରେ, ଦିନେ ପାଣ୍ଡବ ଯାଦବ ଗଣ ସଙ୍ଗତରେ ଶ୍ରୀକୃଷ୍ଣ ଏହି କ୍ଷେତ୍ରକୁ କଲେ ଆଗମନ। ତୀର୍ଥରାଜ ସମୁଦ୍ରରେ କରିଲେ ସ୍ନାନ। ନୀଳମାଧବଙ୍କୁ ମନ ମଧ୍ୟେ ପ୍ରଣମିଲେ, ଦୈତ୍ୟଗଣଙ୍କ ଦ୍ୱାରା ଅନ୍ୱେଷଣ ଯେ କଲେ। ଦେଖିଲେ ଏକ ବିବର ଅତି ଭୟଙ୍କର, ସେ ବାଟେ ଯିବାକୁ ନାହିଁ ସାଧ୍ୟ ମନୁଷ୍ୟର। ଶ୍ରୀକୃଷ୍ଣ ଛଳନା କରି କହିଲେ ସେ ସ୍ଥାନେ, ସର୍ବେ ମିଳି ଶିବ ପୂଜା କର ଏହି ସ୍ଥାନେ। ଏକ ଗୋଟି ବିଲ୍ୱ ଫଳ ଥିଲା ସେ ସ୍ଥାନରେ, ସେ ଫଳରେ ଶିବଙ୍କୁ ଯେ ଆବାହନ କଲେ। ଯଥାବିଧିରେ ଶିବଙ୍କୁ ପୂଜିଲେ ତକ୍ଷଣ, ପୂଜା ଶେଷେ ସ୍ତବ ସ୍ତୋତ୍ର କଲେ ଉଚ୍ଚାରଣ। ସଦାଶିବ ଆପଣ ତ ତ୍ରିଗୁଣ ରହିତ, ପୁନଃ ତ୍ରିଗୁଣେ ହୋଇଛ ତୁମ୍ଭେ ପ୍ରକାଶିତ। ବେଦତ୍ରୟ ରୂପେ ତୁମ୍ଭେ କରାଉଛ କର୍ମ, ବେଦବାହ୍ୟ ଅଟେ ଯେହୁଁ ନୈଷ୍କର୍ମ ସାଧନ। ଭୂତ ଭବିଷ୍ୟତ ବର୍ତ୍ତମାନ ତିନି କାଳ, ଜାଣନ୍ତି ପ୍ରଣାମ କରୁଅଛୁ ପାଦ ତଳ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ତିନି ନୟନ ତୁମ୍ଭର, ବ୍ରହ୍ମସ୍ୱରୂପୀ ପରମ ଆତ୍ମା ତୁମ୍ଭେ ହର। ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟର ଅଧୀଶ୍ୱର, କ୍ଷିତି ଅପ୍ତେଜ ମରୁତ ବ୍ୟୋମ ସୂର୍ଯ୍ୟ ନିଶାକର। ହୋତା ଏହି ଅଷ୍ଟମୂର୍ତ୍ତି ରୂପେ କର ବିଜେ, ପ୍ରଣାମ କରୁଛୁ ତବ ଚରଣ ସରୋଜେ। ଶିବ ଅବ୍ୟୟ ସ୍ୱରୂପ ତୁମ୍ଭେ ଅବ୍ୟକତ, ତମ ଗୁଣ ପର ପାରେ ସଦା ଅବସ୍ଥିତ। ତମ ଗୁଣ ନାଶ କରି ଅଜ୍ଞାନ ଜନର, ତମଶ୍ଛେଦନରେ ଦକ୍ଷ ପ୍ରଭୁ ମହେଶ୍ୱର। ତମ ଗୁଣ ବିରହିତ ଅଟନ୍ତି ଆପଣ, ବାରମ୍ବାର ଶ୍ରୀଚରଣେ କରୁଛୁ ପ୍ରଣାମ। ଏହି ପ୍ରକାରେ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ଆପଣଙ୍କୁ ଆପଣେ ତ କରିଲେ ପ୍ରଣାମ। ଶିବରୂପୀ ବ୍ରହ୍ମାଙ୍କର ଦୟାରେ ତତ୍କାଳ, ବିବର ମଧ୍ୟରେ ପଥ ଦିଶିଲା ନିର୍ମଳ। ସେପରେ ଶ୍ରୀକୃଷ୍ଣ ସୈନ୍ୟ ସହ ଚଳିଗଲେ, ପାତାଳ ଭୁବନେ ଯାଇ ପ୍ରବେଶ ହୋଇଲେ। ଦୈତ୍ୟଗଣକୁ ପାତାଳେ କରିଲେ ବିନାଶ, ପୃଥିବୀର ଭାର ତହୁଁ ହୋଇଲା ଉଶ୍ୱାସ। ପ୍ରତ୍ୟାଗମନ ବେଳରେ ପୁଣି ସେହି ସ୍ଥାନେ, ଯଥାବିଧିରେ ଶିବଙ୍କୁ ପୁଛିଲେ ଯତନେ। ସେ ବିବର ଅପରାଧ କରିବା ନିମିତ୍ତ, ପ୍ରସାଦ ନିର୍ମାଣ କଲେ ସେ ସ୍ଥାନେ ତୁରିତ।
ଶିବଲିଙ୍ଗ ପ୍ରସାଦରେ କରି ସଂସ୍ଥାପନ। ମହାବୁଦ୍ଧିଶାଳୀ କୃଷ୍ଣ କହିଲେ ବଚନ, ହେ ଶିବ ଅସୁର ବଳ ବିନାଶେ ସମର୍ଥ, ତୁମ୍ଭ ବିନା ଆଉ କେହି ନାହିଁ ତ୍ରିଲୋକେ ତ। ସ୍ଥାପନ କରିଲେ ତହିଁ ଭାବ ନିପତିଙ୍କୁ, ଶ୍ରୀକୃଷ୍ଣ ଯେ ଚଳିଗଲେ ଦ୍ୱାରିକାପୁରକୁ। ସେହି କାଳଠାରୁ ଏହି ସ୍ଥାନେ ଅବସ୍ଥିତ ବିଲ୍ୱେଶ୍ୱର ମହାଦେବ ଲୋକରେ ବିଖ୍ୟାତ। ବିଲ୍ୱେଶ୍ୱର ଦେବ ଶ୍ରୀକ୍ଷେତ୍ରର ପୂର୍ବ ସୀମା ଅଳଙ୍କୃତ କରୁଛନ୍ତି ପ୍ରକାଶୀ ମହିମା। ଯେ ଜନ ବିଲ୍ୱେଶ୍ୱରଙ୍କୁ କରେ ଦର୍ଶନ, ବିପଦ ସମୂହ ତାର ହୁଅଇ ଦହନ। ସମୁଦାୟ ଅଭିଳାଷ ତାର ହୁଏ ପୂର୍ଣ୍ଣ, କହିଲେ ସକଳ କଥା କରିଲି ଶ୍ରବଣ। କପୋତେଶ୍ୱର ଶ୍ରୀ ବିଲ୍ୱେଶ୍ୱରଙ୍କ ଚରିତ କୀର୍ତ୍ତନ କଲେ ଶୁଣିଲେ ଶୁଦ୍ଧ ହେବ ଚିତ୍ତ। ସ୍କନ୍ଦ ପୁରାଣେ ଉତ୍କଳ ଖଣ୍ଡ ତ୍ରୟୋଦଶ ଅଧ୍ୟାୟର ଅନୁବାଦ ଏହିଠାରେ ଶେଷ। ପ୍ରଭୁ ଶ୍ରୀ କପୋତେଶ୍ୱର ପ୍ରଭୁ ବିଲ୍ୱେଶ୍ୱର, କୃପା ଭିକ୍ଷା ମାଗୁଅଛି ଦ୍ୱିଜ ହରିହର। ଇତି ଶ୍ରୀ ସ୍କନ୍ଦ ପୁରାଣେ ଉତ୍କଳଖଣ୍ଡେ ପୁରୁଷୋତ୍ତମ କ୍ଷେତ୍ର ପ୍ରସଙ୍ଗେ ଶ୍ରୀ କପୋତେଶ୍ୱର ବିଲ୍ୱେଶ୍ୱର ଚରିତ୍ର ବର୍ଣ୍ଣନେ ନାମ ତ୍ରୟୋଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯାହା ହଉ ସମସ୍ତେ ଧୈର୍ଯ୍ୟର ସହ ଶୁଣିଛନ୍ତି। ଆମ ସହିତ ଆସିକି ଅନେକ ଜଣ ବି ଯୋଡ଼ି ହେଇଛନ୍ତି। ଆଉ ସର୍ବଦା ହସ ହସ ମୁଖରେ ଆମର ବାବା ବି ଏଇଠି ବସିଛନ୍ତି, ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ ଆଉ ପ୍ରଣାମ ନିବେଦନ କରୁଛି। ଆମ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହୋଦୟ, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ତ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ସମସ୍ତଙ୍କୁ ଆଉ ଥରେ ଶବ୍ଦର ପ୍ରଣାମ ନିବେଦନ ରଖି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ଚର୍ଚ୍ଚିତ ଆଧ୍ୟାତ୍ମିକବାଦୀ, ଧୁରୀଣ ଧୂର୍ଜଟି, ବିଶିଷ୍ଟ ଆଲୋଚକ, ପ୍ରଗଳ୍ଭ ବକ୍ତା, ଆମ ସମସ୍ତଙ୍କର ନମସ୍ୟ ଏ ମାଟିର ବରପୁତ୍ର, ଯାହାଙ୍କର ବାଣୀରେ ଧୀରତା, ବକ୍ତବ୍ୟରେ ସାଧୁତା, ଅଗାଧ ଜ୍ଞାନର ଗନ୍ତାଘର, ଗବେଷଣାଲବ୍ଧ ଜ୍ଞାନ ବାଣ୍ଟିବାରେ ସେ ଧୁରନ୍ଧର, ବିଭିନ୍ନ ସଂସ୍କୃତ ଗ୍ରନ୍ଥର ଭାବାନୁବାଦକ, ସର୍ବଦା ସ୍ମିତ ହାସ୍ୟ ଫୁଟି ଉଠେ ଯାହାଙ୍କ ମୁଖମଣ୍ଡଳରେ, ସେ ଆଉ କେହି ନୁହନ୍ତି, ଆମର ପୂଜ୍ୟ ନମସ୍ୟ ପିତୃପ୍ରତିମ ବେଦାନ୍ତାଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାଭାଗ। ଆଜିର ସ୍କନ୍ଦ ପୁରାଣ ଆଲୋଚନା କରିବା ପାଇଁ ଏଇ ତ୍ରୟୋଦଶ ଅଧ୍ୟାୟର ମୁଁ ତାଙ୍କୁ ସଭକ୍ତିକ ସପ୍ରେମ ବ୍ୟାସାସନକୁ ଆମନ୍ତ୍ରଣ କରୁଛି। ସୁସ୍ୱାଗତ ମହାଭାଗ ଆପଣଙ୍କୁ, ସୁସ୍ୱାଗତ, ସୁସ୍ୱାଗତ ଆପଣଙ୍କୁ। ପ୍ରଣାମ ସହ ଆଜିର ବ୍ୟାସାସନରେ ଉପବେଶନ ପୂର୍ବକ ଆପଣ ଆପଣଙ୍କର ଆଲୋଚନାରେ ଆମକୁ କୃତାର୍ଥ କରନ୍ତୁ, ଆମକୁ ଧନ୍ୟ କରନ୍ତୁ। ପ୍ରଣାମ ବାବା, ପ୍ରଣାମ, ପ୍ରଣାମ।
ପ୍ରଣାମ, ପ୍ରଣାମ। ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମଙ୍ଗଳଂ ଯୋଗିବର୍ୟାୟ ମହନୀୟ ଗୁଣାବ୍ଧये ଗଙ୍ଗାତୀରନିବାସାୟ ଶ୍ରୀ ଶିବାନନ୍ଦାୟ ମଙ୍ଗଳଂ। ଗଙ୍ଗାତୀରନିବାସାୟ ଶ୍ରୀ ଚିଦାନନ୍ଦାୟ ମଙ୍ଗଳಂ। ସର୍ବନ୍ତର୍ନିବାସାୟ ଶ୍ରୀନାରାୟଣାୟ ମଙ୍ଗଳଂ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବଦିଶେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ଭବାନୀ ଶଙ୍କରଂ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣଂ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ଶାନ୍ତସ୍ଥମୀଶ୍ୱରଂ। ହରି ଓମ୍ ତତ୍ସତ୍। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ, ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜ, ଜଗତଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ, ପ୍ରେମ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ଆଜିର ଏଇ ଆଲୋଚିତ ସ୍କନ୍ଦ ପୁରାଣର ଲେଖକ ବ୍ୟାସ ଭଗବାନ ଏବଂ ତା ସହିତ ଏଇ ସ୍କନ୍ଦ ପୁରାଣର ଶ୍ରୋତୃବୃନ୍ଦ, ଆମର ଏଇ ସାହିତ୍ୟିକ କବିବନ୍ଧୁ ପରିବାର ବାଲେଶ୍ୱରର ପୂଜ୍ୟ ସଭାପତି ମହୋଦୟ ଏବଂ ଆମର ଆଦରଣୀୟା ମା ପ୍ରଣତି ମାତା, ଯିଏ ଅତି ସୁନ୍ଦର ଭାବରେ ସଞ୍ଚାଳନ କରି ଆମେ ସମସ୍ତଙ୍କୁ ଏକାଠି କରିଛନ୍ତି ଭଗବାନଙ୍କର କଥା ଶୁଣିବା ପାଇଁ। ନହେଲେ ଏହି ସମୟରେ ଆମେ ଟିଭି ପାଖରେ ବସିଥାନ୍ତେ କି ଅନ୍ୟ କିଛି କଥା କହୁଥାନ୍ତେ। ସାଂସାରିକ କଥାରୁ ସେ ଆଣିଲେ ଆମକୁ ଏଇ ଆଧ୍ୟାତ୍ମିକ ମାର୍ଗରୁ। ଇଏ କିଛି କମ୍ କଥା ନୁହେଁ। ସାଧାରଣ ଜଣେ ମନୁଷ୍ୟକୁ ଆପଣ ଯଦି ଆଣିପାରିବେ, ଟାଣି ଆଣିପାରିବେ ଏହି ମାର୍ଗକୁ, ସେ ବହୁତ ପୁଣ୍ୟ କଥା। ତାକୁ ଆମେ କେତେ ପୁଣ୍ୟ ଅର୍ଜୁଛେ ଆମେ ମାପି ପାରିବାନି, ଜାଣିପାରିବାନି। କିନ୍ତୁ ସେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଅତି ବଡ଼ କଥା ଯେ ଆମେ ଜଣକୁ ବିଷୟରୁ ଟାଣି ଆଣି ଆମେ ବସେଇଦେଲେ ଏଇ ଆଧ୍ୟାତ୍ମିକ ଆଲୋଚନାରେ। ଏବଂ ତା ସହିତ ଆମର ପୂଜ୍ୟ ଶ୍ୟାମସୁନ୍ଦର ଭାଇ, ଆମର ଭାଗୀରଥୀ ଭାବଗ୍ରାହୀ ମହୋଦୟ ଏବଂ ଆମର ସଂଯୁକ୍ତା ମା ଏବଂ ରମାକାନ୍ତ ଭାଇ ଆଉ ଅନ୍ୟ ଅର୍ପିତା ମା ଏବଂ ଏଇପଟରେ ଏଇ ସମସ୍ତ ମା ମାନଙ୍କୁ ଏବଂ ଶତ୍ରୁ ବନ୍ଧୁମାନଙ୍କୁ, ଆମର ବୀରକିଶୋର ଭାଇ ଥିଲେ, କୁଆଡ଼େ ଦେଖାଯାଉନାହାନ୍ତି। ଆମର ଏଇ ସମସ୍ତେ ଯେତେ ଆଜି ଏଠି ଉପସ୍ଥିତ ଅଛନ୍ତି, ସେଇ ସମସ୍ତଙ୍କର ହୃଦୟରେ ବିରାଜିତ ସେଇ ପରମବ୍ରହ୍ମ ପରମାତ୍ମାଙ୍କ ଚରଣ କମଳରେ ଏହି ସେବକର ସାଷ୍ଟାଙ୍ଗ ପ୍ରଣିପାତ।
ପ୍ରଣାମ।
ଆଜି ଅତି ଆନନ୍ଦର କଥା ଯେ ଆମର ଏଇ ପାଠ ଭିତରେ ଆମେ ବର୍ତ୍ତମାନ ପହଞ୍ଚିଯିବା ସେଇ ପୁଣ୍ୟକ୍ଷେତ୍ରରେ। ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚିଗଲେ ଭୁବନେଶ୍ୱର ଲିଙ୍ଗରାଜଙ୍କର ଦର୍ଶନ। ଗତ ସପ୍ତାହରେ ଆମର ପୂଜ୍ୟ ପ୍ରଭାଷକ ମହୋଦୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ସିଏ ପ୍ରଥମେ ମହାନଦୀ ଡେଇଁ ଆସିଲେ, ଆସିଲା ପରେ ବିନ୍ଦୁ ସରୋବରରେ ସ୍ନାନ କଲେ ଏବଂ ସେଠି ବିଷ୍ଣୁ ଭଗବାନଙ୍କର ପୂଜା କଲେ। ସେଠି ବିଷ୍ଣୁ ଭଗବାନ କହିଲେ ଅନନ୍ତ ବାସୁଦେବ। ସେଇ ଅନନ୍ତ ବାସୁଦେବ ଦେଖନ୍ତୁ କୋଉ ପ୍ରାଚୀନ କାଳରୁ ସେ ଅଛନ୍ତି। ହଁ, ଏବଂ ସେଠି ଭଗବାନ ନାରାୟଣଙ୍କୁ ସନ୍ତୋଷ କରିବା ପରେ ସେ ଗଲେ ଶଙ୍କର ଭଗବାନଙ୍କର ଦର୍ଶନ କରିବା ପାଇଁ। ଏବଂ ଶଙ୍କର ଭଗବାନଙ୍କ ଦର୍ଶନ କରିବା ବେଳେ ସେଠି ନାରଦ ମହର୍ଷି ଶଙ୍କର ଭଗବାନଙ୍କର ପୂର୍ବ ଇତିହାସ କଥା ବି ଅତି ସୁନ୍ଦର ଭାବରେ ଆମେ ଶ୍ରବଣ କରିଛେ ଯେ ଶଙ୍କର ଭଗବାନ ଥିଲେ ପ୍ରଥମେ କେମିତି ନିଜ ଶ୍ୱଶୁର ଘରେ, ଶ୍ୱଶୁର ଘରୁ ଆସି ପୁଣି ଅତି ସୁନ୍ଦର ନଅର ତିଆରି କଲେ ବନାରସରେ। ବନାରସରୁ ସେଠି ଯୋଉ କାଶୀ ରାଜାଙ୍କୁ ସାହାଯ୍ୟ କଲେ ତାଙ୍କର ଭକ୍ତ ଭାବରେ, କିନ୍ତୁ ସେ ସାହାଯ୍ୟଟା ହେଲା କୃଷ୍ଣଙ୍କ ବିରୁଦ୍ଧରେ। ତେଣୁ କୃଷ୍ଣ ଭଗବାନ କହିଲେ ତୁମେ ସ୍ଥାନ ଛାଡ଼ି ଚାଲିଯାଅ। କୋଉଠିକି ଯିବ ନା ସେଇ ଏକାମ୍ର କାନନରେ। ଏବଂ ବ୍ରହ୍ମାଙ୍କୁ ବି ଆଦେଶ ଦେଲେ ଶଙ୍କର ଭଗବାନଙ୍କ ପାଇଁ ଅତି ସୁନ୍ଦର ଭାବରେ ସେଇ କୋଟିଲିଙ୍ଗ ସ୍ଥାପନ କରି ତାଙ୍କୁ ନେଇ ସେଠି ରଖନ୍ତୁ। ଏଣୁ ଶଙ୍କର ଭଗବାନ, କୃଷ୍ଣ ଭଗବାନ ଆମ ପ୍ରତି ଦୟା କଲେ, ଉତ୍କଳବାସୀ ପ୍ରତି ଦୟା କଲେ ଏବଂ ଭଗବାନ କାଶୀ ଛାଡ଼ି ଉତ୍କଳକୁ ଆସିଗଲେ ଏବଂ ସେ ଉତ୍କଳରେ ଭଗବାନଙ୍କର ସେବା କରିଛନ୍ତି। ଭଗବାନ ସନ୍ତୁଷ୍ଟ ହେଇ ପ୍ରସନ୍ନ ହେଇ ଦେଖା ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ। ଏବଂ ନାରଦ ଭଗବାନ, ନାରଦ ମହର୍ଷି ମଧ୍ୟ ଶଙ୍କର ଭଗବାନଙ୍କର ବନ୍ଦନା କରିଛନ୍ତି ଏବଂ ଶଙ୍କର ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତମେ ଯାଅ ସେଇ ପବିତ୍ର ପୁଣ୍ୟକ୍ଷେତ୍ରକୁ। ଏଣୁ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ନେଇ ଆସିଛନ୍ତି ଉଭୟ ଇନ୍ଦ୍ରଦ୍ୟୁମ୍ନ ଏବଂ ନାରଦ ମହର୍ଷି। ତାଙ୍କ ସହିତ ସମସ୍ତ ଯେତେ ଥିଲେ ତାଙ୍କର ସାଙ୍ଗରେ ଆଣିଥିଲେ, ସେ କାହାକୁ ତ ଛାଡ଼ି ନାହାନ୍ତି। ଦେଖନ୍ତୁ କି ଉଦାର ଚରିତ ଏଇ ଇଏ ରଜା। ସମସ୍ତଙ୍କୁ ଆଣିବା ପରେ ମନ୍ତ୍ରୀ, ପାତ୍ର, ବେଦଜ୍ଞ ବ୍ରାହ୍ମଣ, ଦୈବଜ୍ଞ ବ୍ରାହ୍ମଣ ଏବଂ ସମସ୍ତ ଡାକ୍ତର ଏବଂ ସମସ୍ତ ସେବାକାରୀ, ଯେତେ ସେବା କରିବାର ବ୍ୟକ୍ତି ଅଛନ୍ତି, ତାକୁ ବର୍ଣ୍ଣନା କଲେ ବହୁତ ସମୟ ଲାଗେ। ଆମେ ସମସ୍ତ ସେବାକାରୀଙ୍କୁ ଧରି ସେ ଆସିଛନ୍ତି। ତା ସହିତ ସେ କେତେ ଉଦାର ଦେଖନ୍ତୁ, କହିଲେ ଏଇ କ୍ଷେତ୍ରରେ ଯେତେ ଚୋର ଅଛନ୍ତି ଚୋରମାନଙ୍କୁ ବି ସାଙ୍ଗରେ ଆଣନ୍ତୁ। ତାର ଅର୍ଥ ଅନ୍ୟ କିଛି ନୁହେଁ ଯେ ଆମେ ଯାଉଛୁ ଚୋରମାନେ ଆମ ସାଙ୍ଗରେ ଆସିଯାଆନ୍ତୁ, ଏଠି ଆଉ ଚୋର ଆରେ ହବ ନାହିଁ, ଏଇ କଥା ସେ କହିନାହାନ୍ତି। ଚୋରମାନେ ଆସିଲେ ସେ ପବିତ୍ର କ୍ଷେତ୍ରରେ ସେମାନେ ସବୁ ପାପ ଶୂନ୍ୟ ହେଇଯିବେ। ସେମାନେ ଯେଉଁ ଚୌର୍ଯ୍ୟବୃତ୍ତି କରି ଯେତେ ପାପ ଅର୍ଜନ କରିଛନ୍ତି ସେ ପାପ ସେଠି ସେମାନଙ୍କର ନଷ୍ଟ ହେଇଯିବ। କେତେ ଉଦାର ଦେଖନ୍ତୁ, ଭଗବାନ ଯେମିତି କହିଛନ୍ତି ଅପିଚେତ ସୁଦୁରାଚାର ଭଜନ୍ତି ମାମ ମନଭ୍ୟାକ୍ ସାଧୁରେବ ସମନ୍ତବ୍ୟಂ। କେତେ ଦୁରାଚାରୀ ହଉ, ମତେ ଯଦି ଟିକେ ଭଜନ କଲା ସେ ସାଧୁ ଭାବରେ ସେ ଗଣତି ହବ। ଭଗବାନଙ୍କର ଯେମିତି ଏତେ ଉଦାର, ଏତେ କରୁଣା ଆମ ଉପରେ, ହଁ, ସିଏ ସେମିତି ସେ ରଜା ମଧ୍ୟ ସେଇଭଳି ଉଦାର ହୃଦୟ ତାଙ୍କର, ଯେ ଚୋରମାନଙ୍କ ପ୍ରତି ମଧ୍ୟ ତାଙ୍କର କରୁଣା ଆଉ ଦୟା, ସେମାନଙ୍କୁ ମଧ୍ୟ ସାଙ୍ଗରେ ଧରି ଆସିଛନ୍ତି। ଏବଂ କିଛି ବାଟ ଗଲା ପରେ ଆମର ପ୍ରଥମେ ଆଜିର ଚରିତ୍ର ଆରମ୍ଭ ହେଉଛି କପୋତେଶ୍ୱର ଶିବ କଥା, ତ୍ରୟୋଦଶ, ଓಂ ନମୋ ଭଗବତେ ବାସୁଦେବାୟ, ତ୍ରୟୋଦଶ ଅଧ୍ୟାୟ। କପୋତେଶ୍ୱର ଶିବ କଥା, ବିଲେଶ୍ୱରଙ୍କ ଗୁଣଗାଥା, ଅପୂର୍ବ ମହିମା ସୁଯଶ ବର୍ଣ୍ଣନା ଅଧ୍ୟାୟ ତ୍ରୟୋଦଶ। ଏଠି କପୋତେଶ୍ୱର ଏବଂ ବିଲେଶ୍ୱରଙ୍କ କଥା ଆଲୋଚନା ହେଉଛନ୍ତି। ମୁନିମାନେ କହୁଛନ୍ତି, ମୁନି ମାନେ ପଚାରୁଛନ୍ତି, ମୁନିମାନେ କହନ୍ତି ସର୍ବମୁନିଗଣ ହେରୁଷି ଜୈମିନି ଶୁଣ, ସେ କପୋତେଶ ସ୍ଥଳୀ ନାମ ବିଖ୍ୟାତ ହେଲା କି କାରଣ, କିବା କପୋତ ଈଶ କେବା ବିଚାରି ଆମ୍ଭରେ କହିବା। କପୋତେଶ୍ୱର ଏବଂ ବିଲେଶ୍ୱର ସେ ଗୋଟେ ଜାଗାରେ ଆମେ ଯେବେ ପଢ଼ିଲେ ଯୋଉଟା ହରିହର ମିଶ୍ରଙ୍କର ତ୍ରୟୋଦଶ ଅଧ୍ୟାୟ, ସେଥିରେ ଟିକେ ସୂଚନା ଦେଇଛନ୍ତି ଯେ ପୂର୍ବ ଦିଗରେ ଅଛନ୍ତି ବୋଲି। ଆଉ ଏଠି ଜଣେ ଗବେଷକ ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ ସେ ଗୋଟେ ଲେଖିଛନ୍ତି ଶ୍ରୀ ଜଗନ୍ନାଥ ସାହିତ୍ୟ ଓ ସଂସ୍କୃତି ଉପରେ। ସେଠି ସେ ସବୁ ତାଲିକା କରିଛନ୍ତି ବିଭିନ୍ନ ଦେବାଦେବୀଙ୍କର ନାଁ। ଏ ଯେଉଁ ଶଙ୍ଖ କ୍ଷେତ୍ର ଚିତ୍ର ଦେଇଛନ୍ତି, ଶଙ୍ଖ କ୍ଷେତ୍ରର ପୂର୍ବରେ ସେ ଅଛନ୍ତି ବୋଲି କହୁଛନ୍ତି। ଏବଂ ସେଠି ଯେଉଁ ସବୁ ନାଁ ଦେଇଛନ୍ତି ସେ ଆରମ୍ଭ କରିଛନ୍ତି ଏଠୁ ସପ୍ତମାତୃକା, ଅଲମ୍ବା ଦେବୀ, ଅଠର ନଳା, ମକରଧ୍ୱଜ ହନୁମାନ, ଭାର୍ଗବୀ ନଦୀ, ତାପରେ ମୁକ୍ତେଶ୍ୱର, ବାଟମଙ୍ଗଳା, ତାପରେ କପୋତେଶ୍ୱର ଏବଂ ବିଲେଶ୍ୱର ସେଇ ପାଖରେ କୋଉଠି ଅଛନ୍ତି। ପୁରୀର ଭାଇମାନେ ଯଦି କିଏ ଥିବେ ଟିକେ ଅନୁସନ୍ଧାନ କରିବେ ବିଲେଶ୍ୱର ଆଉ କପୋତେଶ୍ୱର କୋଉଠି ଅଛନ୍ତି। ମୁଁ ମଧ୍ୟ କେବେ ସେ ସ୍ଥାନକୁ ଯାଇନାହିଁ, ଖାଲି ଏଠି ଆମର ଆସିଲା ଯାହା ଜାଣିବା କଥା। ବିଲେଶ୍ୱର କପୋତେଶ୍ୱର ସେ ତାଲିକା କଲାବେଳକୁ ସେ ତାଲିକା ଭିତରେ ବି କପୋତେଶ୍ୱର ଏବଂ ବିଲେଶ୍ୱରଙ୍କର ତାଲିକା ହେଇଛି। ଏବଂ ଜଣାପଡ଼ୁଛି ସେଇପଟରେ ସେଇଠି ଗୋଟେ ଆସିଲା ବେଳକୁ ଆମେ ସେଇପଟରେ ଆସିଲେ ବାଟମଙ୍ଗଳା ଏବଂ ଅଠରନଳା ସେଇ ପାଖାପାଖି ସେଠି କୋଉଠି ଥିବେ ବୋଧେ। ହେଲେ ତାଙ୍କର ସ୍ଥାନଟା ହେଲା ସେଇଠି। ଏବଂ ତାପରେ ଆଲୋଚନା କରିବା ଯେ ଇଏ ଯେଉଁ ପଚାରୁଛନ୍ତି କପୋତେଶ୍ୱର ସ୍ଥଳୀ ଏବଂ ବିଲେଶ୍ୱର କେମିତି ପ୍ରସିଦ୍ଧ ହେଲା କହନ୍ତୁ ବୋଲି। ଜୈମିନି ଉବାଚ, ଆନନ୍ଦେ ଜୈମିନି କହନ୍ତେ ଶୁଣ ହେ ବିପ୍ରଦେଇ ମତି, ପୂର୍ବେ ଯେ କୁଶସ୍ଥଳୀ ନାମ ଥିଲା ପ୍ରସିଦ୍ଧ ସ୍ଥାନ ଜାଣ, ତହିଁ ନଥିଲେ ଜୀବଗଣ କେବଳ ଥିଲା କୁଶମାନ, ସେ କୁଶ ଅତି ତୀକ୍ଷ୍ଣ ଧାର କଣ୍ଟକ ଅରଣ୍ୟ ସଂକୁଳ, ଏହି ସ୍ଥଳୀଟି ବୃକ୍ଷହୀନ ନଥାଏ ଜଳାଶୟ ପୁନଃ, ସେ କୁଶସ୍ଥଳୀରେ ପିଶାଚ ସର୍ବଦା କରୁଥାନ୍ତି ନାଚ। ସେଠି କିଛି ନାହିଁ, କେବଳ କୁଶବଣ, ମାନେ ଗୋଟେ ଡେଜର୍ଟେଡ୍ ପ୍ଲେସ୍, କେହି ରହନ୍ତି ନାହିଁ ସେଠି, ଗଛ ନାହିଁ, ଲଟା ନାହିଁ, ପାଣି ନାହିଁ। ସେଇଭଳି ସ୍ଥାନରେ କେବଳ ପିଶାଚ ମାନେ, ଆମର ଯେଉଁ କହୁଛନ୍ତି ଆମର ପିତୃଗଣ, ତାପରେ ଯେଉଁମାନେ ପିତୃଲୋକରେ ଆସିନଥିବେ ଭୂତ, ପ୍ରେତ ଏବଂ ପିଶାଚ। ଏମାନେ ପିଶାଚ ମାନେ ଅତି ଉଗ୍ର ଭୂତ ପ୍ରେତ ଭଳିଆ, ସେମାନେ ଅନ୍ୟର କ୍ଷତି କରନ୍ତି ପିଶାଚ ମାନେ। ହଁ, ତା ଭିତରେ ବ୍ରହ୍ମ ପିଶାଚ ମଧ୍ୟ ରହିଛନ୍ତି। ଏସବୁ ପିଶାଚ ମାନଙ୍କ କେବଳ ସେଠି ରହୁଥାନ୍ତି, ଅନ୍ୟମାନେ ମନୁଷ୍ୟର ବାସସ୍ଥାନ ଯୋଗ୍ୟ ହେଇନଥିଲା। ସେଇଥିପାଇଁ ମହେଶ କ'ଣ କଲେ? ଭଗବାନ ଶଙ୍କର ଏମନ୍ତ ସମୟେ ମହେଶ ମନରେ କଲେ ଅଭିଳାଷ, ହରିଙ୍କ ବିନା ଅନ୍ୟ ଦେବ ଜଗତେ କେ ସେବିବ, ସକଳ ପୂଜ୍ୟ ନର ହରି ମୁଁ ମଧ୍ୟ ହେବି ସେହିପରି, ସର୍ବଲୋକରେ ମାନ୍ୟ ହେବି ଏଘେନି ହରିଙ୍କି ଭଜିବି। ଦେଖନ୍ତୁ, ଏଇଠି ସେ ଗୋଟେ ମନ ଭିତରେ ତାଙ୍କର ଆସିଲା ଯେ ଭଗବାନ ଶଙ୍କର ମୁଁ, କିନ୍ତୁ ହରିକି ଯେଉଁମାନେ ପୂଜା କରୁଛନ୍ତି, ଯେତେ ମର୍ଯ୍ୟାଦା ଦେଉଛନ୍ତି, ମାନ୍ୟ ଦେଉଛନ୍ତି, ମୋତେ କେହି ସେଭଳି ପୂଜା କରୁନାହାନ୍ତି। ଆଉ ମୁଁ ମଧ୍ୟ ତପସ୍ୟା କରିବି, ତପସ୍ୟା କରି ମୁଁ ସେଇ ପୂଜ୍ୟ ହେଇପାରିବି। ମାନେ ତପ ବଳରେ ସମସ୍ତେ ଏସବୁ ଗୁଡ଼ାକ ହେଉଥିଲେ। ଆମର ରାମଚରିତ ମାନସରେ ଅତି ସୁନ୍ଦର ଲେଖିଛନ୍ତି ଯେ ତପ ବଳରେ ବ୍ରହ୍ମା ଏଇ ସୃଷ୍ଟି ସର୍ଜନା କଲେ, ତପ ବଳରେ ବିଷ୍ଣୁ ପାଳନ କଲେ ଏବଂ ତପ ବଳରେ ହିଁ ଶଙ୍କର ବିଲୟକର୍ତ୍ତା ବା ପ୍ରଳୟକର୍ତ୍ତା ହେଇପାରିଲେ। ଏଣୁ ଶଙ୍କର ଏଠି ଭାବିଲେ ମୁଁ ତପସ୍ୟା କରିବି, ଏଇଟା ଗୋଟେ ନିର୍ଜନ ସ୍ଥାନ, ଏଠି କେହି ଆସୁନାହାନ୍ତି, ଆଉ ମୁଁ ଆରାମରେ ଏଠି ବସି ତପସ୍ୟା କରିବି କହି ସେ କଥା ସେ ତପସ୍ୟା କଲେ। ଏମନ୍ତ ଚିନ୍ତିଳ ଶଙ୍କର ଚଞ୍ଚଳ ମନ କରି ସ୍ଥିର। ତପସ୍ୟା ପାଇଁ, ଧ୍ୟାନ ପାଇଁ ପ୍ରଥମେ ଦରକାର ମନ ସ୍ଥିର କରିବାକୁ ହବ। ମନ ସ୍ଥିର ନଥିଲେ ଆମେ ଆଦୌ ଧ୍ୟାନ କରିପାରିବା ନାହିଁ। ଏଣୁ ପୁଣି ଭାବନ୍ତି ତ୍ରିପୁରାରୀ ସକଳ ସର୍ବକାମନା ପରିହରି। ତାପରେ କାମନା ଶୂନ୍ୟ ହେବାକୁ ହବ। ଆମର ଗୀତାରେ ବି ବହୁ ଜାଗାରେ ଅଛି କାମନା ଶୂନ୍ୟ ପାଇଁ। ପ୍ରଜାହାତି ଯଦା କାମନ ସର୍ବାନ ପ୍ରାର୍ଥ ମନୋଗତାନ ଆତ୍ମନେବାତ୍ମନ ତୁଷ୍ଟ ସ୍ଥିତପ୍ରଜ୍ଞ ପ୍ରତିଯତେ। ସ୍ଥିତପ୍ରଜ୍ଞ ହେବାକୁ ହେଲେ ସମସ୍ତ କାମନା ପ୍ରଥମେ ତ୍ୟାଗ କରିବାକୁ ହବ। ସେଇଥିପାଇଁ ଶଙ୍କର କହିଲେ ମୋର କାମନା କିଛି ନାହିଁ। କିନ୍ତୁ କାମନା କିଛି ନାହିଁ, ଗୋଟିଏ କାମନାକୁ ଧରିକି ବସିଛନ୍ତି ସିଏ, ମୋତେ ସମସ୍ତେ ପୂଜା କରିବେ, ମୁଁ ଏ ତପସ୍ୟା ଫଳରେ ସେଇ ଶକ୍ତି ଲାଭ କରିବି, ଏଇ କାମନାକୁ ଧରି ବସିଲେ। ବସିକି କ'ଣ କରୁଛନ୍ତି ନା ବିଷୟ ଶୂନ୍ୟ ସ୍ଥାନରେ ରହି ତପରେ ହରି ତୋଷିବଇ। ଏ ସ୍ଥାନଟା ବିଷୟ ଶୂନ୍ୟ, ଏଠି କିଛି ନାହିଁ, ଆରାମରେ ନିର୍ଜନ ସ୍ଥାନ, ଏଠି ମୋତେ କେହି ହଇରାଣ କରିବେନି, କେହି ବାଧା ଦେବେ ନାହିଁ ମୋର ତପସ୍ୟାରେ, ସେଥିପାଇଁ ଏଇ ସ୍ଥାନରେ ବସି ବୋଲି ସେ କହିଲେ। କ'ଣ ପାଇଁ ନା ଭଗବାନଙ୍କୁ ସନ୍ତୋଷ କରିବା ପାଇଁ। ଦେଖନ୍ତୁ, ଏଇ କାମନାଟା କାମନା ନୁହେଁ, ଆମର ସମସ୍ତଙ୍କର ଭଗବତ ପ୍ରାପ୍ତିର କାମନା ରହିଛି, କିନ୍ତୁ ଭଗବତ ପ୍ରାପ୍ତିର କାମନା ଏଇ ବିଷୟ କାମନା ଠାରୁ ଭିନ୍ନ। ବିଷୟ କାମନା ହେଉଛି ଅତି ଖରାପ, ସେ ଆମକୁ ବିଷୟ ଭିତରେ ଭର୍ତ୍ତି କରିଦିଏ ଏବଂ ସେ ବନ୍ଧନରେ ପକାଏ। କିନ୍ତୁ ଯେତେବେଳେ ଭଗବତ ପ୍ରାପ୍ତିର କାମନା ରହିବ, ସେଇ କାମନା ବନ୍ଧନରେ ପକାଇବ ନାହିଁ, ବରଂ ସେ କାମନା ମୁକ୍ତିର ମାର୍ଗ ଆମକୁ ଦେଖେଇବ। ସେଥିପାଇଁ ସେ କହିଲେ ହରିଙ୍କୁ ତୋଷିବା ପାଇଁ ମୁଁ ଏଠି ତପସ୍ୟା କରୁଛି। ସେ ଲକ୍ଷ୍ମୀପତି ନାରାୟଣ ତାଙ୍କୁ ମୁଁ ଦେବି କେଉଁ ଧନ। କହୁଛନ୍ତି ତାଙ୍କୁ କ'ଣ ଦେଇକିରି ମୁଁ ସନ୍ତୋଷ କରିବି, ଦବାର କିଛି ନାହିଁ। ଯେମିତି ଜଣେ କବି କହିଲେ, ଯାହା ମୁଁ ଦେଖୁଛି ସବୁ ତ ତୁମର, ହଁ, ଏସବୁ ଗୁଡ଼ା ଯାହା ସବୁ ତୁମର, କିନ୍ତୁ ମୁଁ କ'ଣ ଦେବି? ମୁଁ କିଛି ଦେଇପାରିବି ନାହିଁ। ଯାହା ଅଛି ସବୁ ଆପଣଙ୍କର, ଫୁଲ ଦେବି, ଫଳ ଦେବି, ଯାହା ଦେଲେ ବି ଆପଣ ଦେଇଛନ୍ତି ମୋତେ, ତାକୁ ଦେବି, କ'ଣ ଦେଇପାରିବି? ଶେଷରେ ଗୋଟେ ଜିନିଷ କହିଲେ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂର ଶ୍ରୀ ଚରଣେ ଅର୍ପଣ କରୁଛି, ଦୂର ଶ୍ରୀ ଚରଣେ ଅର୍ପଣ କରୁଛି, ଘେନତା ବିଶ୍ୱ ସମ୍ରାଟ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। କହୁଛି ମୋ ପାଖରେ କିଛି ନାହିଁ, ଯାହା ଅଛି ସବୁ ତମର, କିନ୍ତୁ ମୁଁ ମୋ ପାଖରେ ନାହିଁ ବୋଇଲେ କହନି। ମୋ ପାଖରେ କ'ଣଟା ଅଛି? ମୋ ପାଖରେ ମୁଙ୍କାରଟା ଅଛି, ମୋ ପାଖରେ ଅହଙ୍କାରଟା ଅଛି, ମୋ ପାଖରେ ମୁଁ ବୋଲି ଭାବୁଛି, ମୋର ବୋଲି ଭାବୁଛି ଯାହା, ସେଇ ମୁଙ୍କାରଟାକୁ ତମ ପାଖରେ ସମର୍ପଣ କରିଦେଉଛି।
ମନୁଷ୍ୟ ଯେତେ ସମୟ ପର୍ଯ୍ୟନ୍ତ ତାର ଅହଙ୍କାର ତ୍ୟାଗ କରିନାହିଁ, ମୁଙ୍କାର କରିନାହିଁ, ମୁଁ ଆଉ ମୋର ଏ ଦୁଇଟାକୁ ତ୍ୟାଗ କରିନାହିଁ, ସେ ଭଗବତ ପ୍ରାପ୍ତି ହେଇପାରିବ ନାହିଁ। ସେଥିପାଇଁ ଶିବଶଙ୍କର ଭଗବାନ ଏଇ କଥାଟା କହିଲେ ଯେ ମୁଁ ଭଗବାନଙ୍କୁ କ'ଣ ସମ୍ପତ୍ତି ଦେବି? ସେ ତ ଲକ୍ଷ୍ମୀପତି, ତାଙ୍କ ପାଖରୁ କ'ଣ ଅଭାବ? ତାପରେ ତାଙ୍କୁ କି ସ୍ତୁତି କରିବି? ତାଙ୍କ ପାଖରେ ସରସ୍ୱତୀ ବସି ସ୍ତୁତି କରୁଛନ୍ତି, ତାଙ୍କଠୁ କ'ଣ ଅଧିକ ସ୍ତୁତି ମୁଁ କରିପାରିବି? ସରସ୍ୱତୀ ମାଙ୍କ ଠାରୁ କରିପାରିବି ନାହିଁ। ସେଥିପାଇଁ ସ୍ତୁତି କରିପାରିବି ନାହିଁ। ଆଉ କ'ଣ କିଛି ବିଷୟ ଯାହା ଅଛି, ଧନ ସମ୍ପତ୍ତି ଏମିତି କିଛି ଦେଇପାରିବି ନାହିଁ। କ'ଣ କରିବି ନା ମୁଁ ବସି, ଭଗବାନ ଗୋଟିଏ ଜିନିଷ ଭଲ ପାଆନ୍ତି ଯେ ସେ ସର୍ବ ବ୍ରହ୍ମାଣ୍ଡର ଈଶ କେମନ୍ତେ ହୋଇବେ ସନ୍ତୋଷ, ସେ ନିଜେ ସରସ୍ୱତୀ ପତି ତାଙ୍କୁ କରିବି କେଉଁ ସ୍ତୁତି, କେବଳ ଅନ୍ତର୍ଜାଗ କଲେ ହରି ସନ୍ତୋଷ ହେବେ ଭଲେ। ଅନ୍ତର୍ଜାଗର ମାନେ ମନୁଷ୍ୟ ଅନ୍ତର୍ଦୃଷ୍ଟି କରି ଅନ୍ତର୍ଦେଶକୁ ଗମନ। ଆମର ଯେଉଁ ସାଧନା, ସେଇ ସାଧନାର ଗୋଟିଏ ଜିନିଷ ହେଉଛି ଆମର ଯେତେ ଇନ୍ଦ୍ରିୟମାନେ ଅଛନ୍ତି ସେ ଇନ୍ଦ୍ରିୟମାନେ ସବୁ ବହିର୍ମୁଖୀ, ସମସ୍ତେ ବାହାରକୁ କେବଳ ଦେଖନ୍ତି ଏବଂ ବିଷୟମାନଙ୍କୁ ଆମ ମନକୁ ଟାଣି ନିଅନ୍ତି। ସମସ୍ତ ଇନ୍ଦ୍ରିୟ ରଜା ହେଲେ ମନ, କିନ୍ତୁ ସେ ମନକୁ ବିଷୟ ଇନ୍ଦ୍ରିୟମାନେ ବାହାରକୁ ଟାଣି ନିଅନ୍ତି। ଆମର ସବୁଯାକ ଇନ୍ଦ୍ରିୟ ବହିର୍ମୁଖୀ, ଅନ୍ତର୍ମୁଖୀ ନାହିଁ। ତାର କେନ୍ଦ୍ର ଯଦିଓ ଭିତରେ ଅଛି, ସୂକ୍ଷ୍ମ ଶରୀର ଭିତରେ, କିନ୍ତୁ ବାହାରେ ଦେଖିଲା ବେଳକୁ ଆମେ ସବୁ ବହିର୍ମୁଖୀ ଏବଂ ସେ ସମସ୍ତେ ବହିର୍ମୁଖୀ। ମୁଁ କ'ଣ କରିବି ନା ସେଇ ବହିର୍ମୁଖୀ ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରିବି ଏବଂ ମୁଁ ଅନ୍ତରକୁ ଯାତ୍ରା କରିବି। ଆମର ଚିଦାନନ୍ଦ ମହାରାଜ ଗୋଟେ ଲେଖିଛନ୍ତି ଅଲ୍ଟିମେଟ୍ ଜର୍ଣ୍ଣି। ଅଲ୍ଟିମେଟ୍ ଜର୍ଣ୍ଣି ମାନେ the journey without any movement. ଯାତ୍ରା କିନ୍ତୁ ସେଥିରେ ମୁଭମେଣ୍ଟ ନାହିଁ। ହଁ, କହିଲେ ନା ସେଥିରେ ଭର୍ଟିକାଲ ମୁଭମେଣ୍ଟ ଅଛି, ନା ସେଥିରେ ରାଉଣ୍ଡ କରିବା ମୁଭମେଣ୍ଟ, ହ୍ୱିର୍ଲିଂ ମୁଭମେଣ୍ଟ ଅଛି, କିଛି ନାହିଁ। କେବଳ ସିଏ ସ୍ଥିର ହେଇ ଆମେ ବସିବା, କିନ୍ତୁ ଯାତ୍ରା କରିବା। କୋଉଠିକି ଯାତ୍ରା କରିବା ନା ଅନ୍ତର୍ଦେଶକୁ ଯାତ୍ରା କରିବା। ଅନ୍ତର୍ଭୂମି ଆମର ଯୋଉ ଭିତରେ ଅଛନ୍ତି ଯୋଉ ଆତ୍ମା, ସେ ଆତ୍ମା ଆଡ଼କୁ ଯାତ୍ରା କରିବା। ସେ ହେଉଛି, ତାକୁ ମୁଁ ନାଁ ଦେଲି ଅଲୌକିକ ଯାତ୍ରା କରି, ତାକୁ ମୁଁ ଟ୍ରାନ୍ସଲେଟ୍ କରିଛି ସେ ବଡ଼ ଭାଇଟା, ଅଲୌକିକ ଯାତ୍ରା। ଯେ ଯେମିତି ଆମେ ବସିଥିବା ଗୋଟେ ଜାଗାରେ, ଆମେ ଯାତ୍ରା କରିବା କୁଆଡ଼େ ନା ଭିତରକୁ ଯାତ୍ରା କରିବା। ଯୋଉ ପାଖରେ ଆତ୍ମା ଅଛନ୍ତି ସେ ଆତ୍ମା ପାଖରେ ଯାଇ ପହଞ୍ଚିବା। ଏବଂ ଆତ୍ମା ପାଖରେ ପହଞ୍ଚିବାକୁ ହେଲେ କ'ଣ କରିବାକୁ ହବ ନା ସମସ୍ତ ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରିବାକୁ ହବ। ଇନ୍ଦ୍ରିୟମାନେ ଆଉ ବହିର୍ମୁଖୀ ହେବେ ନାହିଁ। ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରିବା ସହିତ ମନକୁ ମଧ୍ୟ ତା ସହିତ ଅନ୍ତର୍ମୁଖୀ କରିବ। କାରଣ ଇନ୍ଦ୍ରିୟମାନେ କାମ କଲେ ହିଁ, ଇନ୍ଦ୍ରିୟର ରାଜା ହେଉଛନ୍ତି ମନ, ମନ କାମ କରୁଛି ଏବଂ ମନ ବିଚଳିତ ହେଲା ବି ଇନ୍ଦ୍ରିୟମାନେ ବିଚଳିତ ହେଉଛନ୍ତି। ଏବେ ଗୋଟିଏ ଆମକୁ ଯଦି ମନକୁ ବନ୍ଦ କରିଦେବା, ମନକୁ କଣ୍ଟ୍ରୋଲ କରିଦେବା ଏବଂ ଇନ୍ଦ୍ରିୟମାନେ ବନ୍ଦ ହେଇଯିବେ। ଏବଂ ଯଦି ଇନ୍ଦ୍ରିୟମାନଙ୍କୁ ବନ୍ଦ କରିଦେବା, ମନ ଖାଲି ହେଇଯିବ ଏବଂ ସିଏ ଆଉ କୁଆଡ଼େ ଯାଇପାରିବ ନାହିଁ। ଏମାନେ ସମସ୍ତେ ମିଶି ଅନ୍ତର୍ଜାଗ କରିବେ ବୋଲି ସେ କହିଲେ। କେବଳ ଅନ୍ତର୍ଜାଗ କଲେ ହରି ସନ୍ତୋଷ ହେବେ ଭଲେ, ଯେ ହରି ଭଜନ କରନ୍ତି ସେ ହରି ତାହାଙ୍କୁ ଭଜନ୍ତି। ଏଠି ଅନ୍ତର୍ଜାଗର ଅର୍ଥ ଭଗବାନ ଅଛନ୍ତି ଭିତରେ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଆମେ ସମସ୍ତେ ହେଉଛେ ସେ ପରମବ୍ରହ୍ମ ପରମାତ୍ମାର ଅଂଶ ବିଶେଷ ଏବଂ ସେଇ ଭଗବାନ ତାଙ୍କରି ଅଂଶଟେ ଆମର ଭିତରେ ଅଛି। ଆମେ ସେ ଭିତରକୁ ଗଲେ କୋଉ ପାଖକୁ ଯିବା ନା ଭଗବାନଙ୍କ ପାଖକୁ ଯିବା, ଭଗବାନଙ୍କର ଦର୍ଶନ କରିବା। ଯେତେବେଳେ ଆମେ ଆତ୍ମଦର୍ଶନ ହେବ, ସେତେବେଳେ ଭଗବତ ଦର୍ଶନ ହେବ ଏବଂ ସେତେବେଳେ ଭଗବାନ ଆମ ଉପରେ ଖୁସି ହେବେ। ସେ କହିଛନ୍ତି ଅନ୍ତର୍ଜାଗ କଲେ ହିଁ ସନ୍ତୋଷ ହେବେ ଭଲେ, ଏବଂ ଯେ ହରି ଭଜନ କରନ୍ତି ସେ ହରି ତାହାଙ୍କୁ ଭଜନ୍ତି। ଏଇଟା ଆଉ ଗୋଟେ ଜିନିଷ ଅତି ସୁନ୍ଦର କଥା କହିଲେ ଦେଖନ୍ତୁ ଯେ ଯିଏ ଭଗବାନଙ୍କୁ ଭଜନ କରେ ଭଗବାନ ତାକୁ ଭଜନ କରନ୍ତି। ଏଇ କଥା ଆମର ଅତି ସୁନ୍ଦର ଭାବରେ ରାମଚରିତ ମାନସରେ ବର୍ଣ୍ଣନା ହେଇଛି ଯେ ଭରତ ସବୁବେଳେ ରାମ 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 ଭଜନ କରୁଥାନ୍ତି ଏବଂ ରାମ କାହାକୁ ଭଜନ କରୁଥାନ୍ତି ନା ଭରତକୁ ଭଜନ କରୁଥାନ୍ତି। ସେଇ କଥା ଅତି ସୁନ୍ଦର ଭାବରେ ଲେଖା ହେଇଛି ଯେ ଭଗବାନଙ୍କୁ ଯିଏ ଭଜନ କରେ ସେ ଭଗବାନ ତାକୁ ଭଜନ କରନ୍ତି। ସନ୍ମୁଖ ହୋଇ ଜୀବ ମୋହି ଜବହି ଜନ୍ମ କୋଟି ଅଘ ନାଶ ତବହି। ଯିଏ ଭଗବାନଙ୍କର ସମ୍ମୁଖୀନ ହେଇଗଲା, ଭଗବାନଙ୍କୁ ସମ୍ମୁଖୀନ ହୋଇ ବର୍ଣ୍ଣନା କଲା, ଭଗବାନଙ୍କର ତାର ଯେତେ ଅଛି କୋଟି କୋଟି ଜନ୍ମର ପାପ ନଷ୍ଟ କରିଦିଅନ୍ତି ଏବଂ ଭଗବାନ ତାକୁ କୋଳେଇ ନିଅନ୍ତି। ଏହି କଥା ନିଜେ ଶଙ୍କର ଭଗବାନ କହୁଛନ୍ତି।
ଏମନ୍ତ ଭଗତ ବଛଳ କେବଳ କରୁଣା ସାଗର, ସେ ଜଗନ୍ନାଥଙ୍କ ଚରଣ ନିଶ୍ଚୟ କରିବି ଆରାଧନ। କହିଲେ ଇଏ ଯୋଉ ଏ ଭକ୍ତ ବଛଳ, ମୁଁ ସେମିତି ଗୋଟେ ଭକ୍ତ ହେଇଯିବି ଭଗବାନଙ୍କର। ଭକ୍ତ ହେଇଗଲେ ମତେ କେବେ ସେ କରୁଣା ସାଗର ମତେ କେବେ ଛାଡ଼ିବେ ନାହିଁ। ସେ ଜଗନ୍ନାଥଙ୍କ ଚରଣ ନିଶ୍ଚୟ କରିବି ଆରାଧନ, ତାହାଙ୍କ କରୁଣାରୁ ମୁହିଁ ଜଗତେ ପୂଜ୍ୟ ହୋଇବହିଁ। ଏସନ ଭାବି ଭୂତନାଥ କୁଶସ୍ଥଳୀରେ ଉପନୀତ, ବିରୋଧ ଶୂନ୍ୟ ପୁଣ୍ୟଭୂମି ଶ୍ରୀକ୍ଷେତ୍ର ନିକଟ ସେ ପୁଣି। ଦେଖନ୍ତୁ, ଏଇଟା ଶ୍ରୀକ୍ଷେତ୍ର ନିକଟ, ଅତି ପାଖରେ ଅଛନ୍ତି ଏଇ କପୋତେଶ୍ୱର। ବାୟୁ ଭକ୍ଷିଣ ଉମାପତି କଠୋର ତପସ୍ୟା କରନ୍ତି। ସେ ଖାଦ୍ୟ କ'ଣ କଲେ? କେବଳ ପବନ ଭକ୍ଷଣ କଲେ। ଯେଉଁମାନେ ସିଦ୍ଧି ଲାଭ କରିଥାନ୍ତି ସେମାନେ ପବନରୁ ଶକ୍ତି ପାଆନ୍ତି। ଆମର ଏଇ ଯେଉଁ ପଞ୍ଚଭୂତ ଅଛି, କିଏ କିଏ ଜଳ କେବଳ ପାନ କରି ସେଥିରୁ ଶକ୍ତି ଆହରଣ କରନ୍ତି, କିନ୍ତୁ ସିଏ କେବଳ ପବନ ଆହରଣ କଲେ। ମା ପାର୍ବତୀ ପତ୍ର ଖାଇ ବହୁତ ଦିନ ଇଏ କଲେ, ତପସ୍ୟା କଲେ। ତାପରେ କଞ୍ଚା ପତ୍ର ଛାଡ଼ିଦେଇ ଶୁଖିଲା ପତ୍ର ଭକ୍ଷଣ କଲେ। ତାପରେ ପତ୍ର ବି ଛାଡ଼ିଦେଲେ। ତାପରେ କେବଳ ବାୟୁ ଭକ୍ଷଣ କରି ସେ ତପସ୍ୟା କଲେ। ଏଇଭଳି ଶିବ ଭଗବାନ, ଶଙ୍କର ଭଗବାନ କଠୋର ତପସ୍ୟା କଲେ। ଦେଖନ୍ତୁ, ଏଠି ଟିକେ ଆମେ ଆଉ ଟିକେ ବୁଝିବାର ଅଛି। ବାୟୁ ଭକ୍ଷଣ ଉମାପତି କଠୋର ତପସ୍ୟା କରନ୍ତି, ସେ ଶିବ ସ୍ଥୂଳେ ଅଷ୍ଟରୂପ ସୂକ୍ଷ୍ମରେ କପୋତ ସଦୃଶ୍ୟ। ଏଠି ଯୋଉ ଅଷ୍ଟରୂପ ବୋଲି କହିଲେ, ସେ ଅଷ୍ଟରୂପଟା କ'ଣ? ଏଇଠି ଅଷ୍ଟରୂପ ଦେଇଦେଲେ, କିନ୍ତୁ ଅଷ୍ଟରୂପଟା କ'ଣ କହିନାହାନ୍ତି। କିନ୍ତୁ ଆକୁ ଏଇ ଯୋଉ ସ୍କନ୍ଦ ପୁରାଣ ଯୋଉଟା ମା ପାଠ କଲେ ହରିହର ମିଶ୍ରଙ୍କର, ସେଇଠି ଅଷ୍ଟ ରୂପଟା ଏଠି ଦିଆହେଇଛି ଯେ କ୍ଷତ୍ୟାପ୍ତ ତେଜ ମରୁତ ବ୍ୟୋମ ସୂର୍ଯ୍ୟ ନିଶାକର ହୋତା ଏହି ଅଷ୍ଟମୂର୍ତ୍ତି ରୂପେ କର ବିଜେ ପ୍ରଣାମ କରୁଛୁ ତବ ଚରଣ ସରୋଜେ। ଏଠି କଲେ ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟର ଅଧୀଶ୍ୱର କ୍ଷିତିଆପ ତେଜ ମରୁତ ବ୍ୟୋମ ସୂର୍ଯ୍ୟ ନିଶାକର ହୋତା। ମାନେ ଏଠି କ୍ଷିତି ମାନେ ପୃଥିବୀ, ଆପ ମାନେ ଜଳ, ତେଜ ଅଗ୍ନି, ମରୁତ ମାନେ ପବନ, ବ୍ୟୋମ ଆକାଶ, ସୂର୍ଯ୍ୟ, ନିଶାକର, ହୋତା। ହୋତା ମାନେ ଆପଣ ସବୁଆଡ଼େ ଯାଆସ କରିପାରନ୍ତି, ଏଇଭଳି ଆପଣଙ୍କ ପାଖରେ ଶକ୍ତି ଅଛି। ସେ କହିଲେ ସେ ଶିବ ସ୍ଥୂଳେ ଅଷ୍ଟରୂପ ସୂକ୍ଷ୍ମରେ କପୋତ ସ୍ୱରୂପ। ଯେ ଏଠି ସେ ଯୋଉ ସ୍ଥୂଳ ରୂପ ଥିଲା ଶିବଙ୍କର, ସେଇ ସ୍ଥୂଳ ରୂପ ନଷ୍ଟ ହେଇ କମି ଯାଇଛି। ମୋଟା ରୋଟା ହେଇଥିଲେ ତ ସୂକ୍ଷ୍ମରେ କପୋତ ସ୍ୱରୂପ କ୍ଷୀଣ ହେଇଗଲେ। କପୋତ ସ୍ୱରୂପ କ୍ଷୀଣ ହେଇଗଲେ। ଏଠି ଇଏ ତାର ଅର୍ଥ ହଉଛି, ତାର ସଂସ୍କୃତରେ ପ୍ରକୃତରେ ଏଠି ସେ ଦିଆହେଇଛି ଯେ ହଁ, ଏଠି ଦେଖନ୍ତୁ, ତତ୍ର ତେପେ ତପସ୍ତୀବ୍ରଂ ବାୟୁଭକ୍ଷ ମହେଶ୍ୱରଃ କପୋତ ଇବ ସୂକ୍ଷ୍ମ ଭୂତ ଦଷ୍ଟମୂର୍ତ୍ତିରପି ପ୍ରଭୁ। ଯୋଉ ଅଷ୍ଟଦଶ ଇଏକୁ ଧାରଣ କରିପାରୁଥିଲେ, ସ୍ଥୂଳେ ଅଷ୍ଟରୂପ ଧାରଣ କରିପାରୁଥିଲେ, ଅଷ୍ଟ ବସ୍ତୁକୁ ଧାରଣ କରିପାରୁଥିଲେ, ସେ ଶିବ କପୋତ ଇବ ସୂକ୍ଷ୍ମ ହେଇଗଲେ, କପୋତ ପରି ପତଳା ହେଇଗଲେ, ଛୋଟ ହେଇଗଲେ। କିନ୍ତୁ କପୋତ ରୂପ ଧାରଣ କରିନାହାନ୍ତି, ସେ କେବଳ କପୋତ ପରି ପତଳା ହେଇଗଲେ। କପୋତ ଯେମିତି ଛୋଟ ପକ୍ଷୀଟେ, ସେ ସେମିତି ଏଇ ଯୋଉ ମୋଟା ରୋଟା ହେଲେ ବାୟୁ ଭକ୍ଷଣ କରି କପୋତ ଇବ ସୂକ୍ଷ୍ମ, ସେଭଳି ଅତି ସୂକ୍ଷ୍ମ ହେଇଗଲେ। ଏବଂ ତାପରେ ବାୟୁ ଭକ୍ଷଣ ଉମାପତି କଠୋର ତପସ୍ୟା କରନ୍ତି, ସେ ଶିବ ସ୍ଥୂଳେ ଅଷ୍ଟରୂପ ସୂକ୍ଷ୍ମରେ କପୋତ ସ୍ୱରୂପ। ସେ କାଳରେ ସେହି କାଳରେ ଭଗବାନ ଶିବକୁ ପ୍ରସନ୍ନ ହୋଇଣ ଅତୁଳ ଐଶ୍ୱର୍ଯ୍ୟକୁ ଦେଲେ, ଯହିଁରେ ଶିବ ତୋଷ ହେଲେ, ଛରିଙ୍କ ସଦୃଶ ସମାନ ଲଭିଲେ ଶମ୍ଭୁ ଭଗବାନ। ସେ ଯାହା ଚାହୁଁଥିଲେ ସେଭଳି ହେଲେ, ଯେ ଭଗବାନଙ୍କ ଭଳିଆ ସେ ପୂଜ୍ୟ ହେଇପାରିଲେ ଏବଂ ଭଗବାନ ତାଙ୍କୁ ସେଇ ଆଶୀର୍ବାଦ ଦେଲେ, ସେଇ ବର ଦେଲେ ଯେ ଆପଣ ମୋ ଭଳି ପୂଜା ପାଇବେ, ସମସ୍ତେ ଆପଣଙ୍କୁ ମଧ୍ୟ ମୋର ଭଳି ଆଦର କରିବେ, ପୂଜା କରିବେ, ସମ୍ମାନ କରିବେ ଏବଂ ଆପଣ ବର୍ତ୍ତମାନ ଏଇଠୁ ତପସ୍ୟାରୁ ଉଠନ୍ତୁ, ଏଇ ସ୍ଥାନରେ ରହନ୍ତୁ। ସେଇ ସ୍ଥାନ ହେଲେ କପୋତେଶ୍ୱର ବୋଲି କହିଲେ। ଏବଂ ଯେତେବେଳେ ଶିବ ତପସ୍ୟା କରୁଥିଲେ ଏବଂ ସେ ପ୍ରସିଦ୍ଧ କୁଶସ୍ଥଳୀ ଯେଉଁ ଥିଲା, ସେ କୁଶସ୍ଥଳୀ ନିର୍ଜନ ବନ ଥିଲା, ନିର୍ଜନ ବା ମରୁଭୂମି ସଦୃଶ ଥିଲା, କୌଣସି ଗଛପତ୍ର ନଥିଲା, ଜଳ ନଥିଲା, କିଛି ନଥିଲା, ସେ ବୃନ୍ଦାବନ ସମାନ ହେଇଗଲା। ତାକୁ ଦେଖିନ୍ତୁ ବର୍ଣ୍ଣନା କରିଛନ୍ତି, ଯେସନେ ବୃନ୍ଦାବନ ଧାମ ତେସନେ ଦିଶେ ଶୋଭାବନ, ନଦୀ ତଡ଼ାଗ ଜଳାଶୟ ବିବିଧ ବୃକ୍ଷଲତା ଚୟ। ସେଠି ନଦୀ ସୃଷ୍ଟି ହେଇଗଲା, ତଡ଼ାଗରେ ବନ୍ଧ ସୃଷ୍ଟି ହେଇଗଲା, ଜଳାଶୟ ସବୁ ଆସିଲା ଏବଂ ବିଭିନ୍ନ ପ୍ରକାର ଗଛ ଲତା ପତ୍ର ଫୁଲରେ ପୂର୍ଣ୍ଣ ହେଇଗଲା ଏବଂ ସେ ବୃନ୍ଦାବନ ସମାନ ହେଇଗଲା। ଯେ ବୃନ୍ଦାବନରେ ଯେମିତି ଭଗବାନ ରାସଲୀଳା କରିବା ପାଇଁ ଆସିଥିଲେ, ଅତି ସୁନ୍ଦର ସ୍ଥାନ ସିଏ, ସେଇ ବର୍ତ୍ତମାନ କପୋତେଶ୍ୱରଙ୍କର ସ୍ଥାନ ସେଇଭଳି ସୁନ୍ଦର ହେଇଗଲା। ଆହୁରି ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ, ତହିଁ ସକଳ ଋତୁଗଣ ଉନ୍ମତ ଭ୍ରମର ନିସ୍ୱନ, ନାନାଦି ବିହଙ୍ଗ ଝଙ୍କାର ଧ୍ୱନିରେ ଧ୍ୱନିତ ସେ ସ୍ଥଳ, ପ୍ରାଣିକ ସୁଖ ସମ୍ପାଦନ କରଇ ସେହି ପୁଣ୍ୟ ସ୍ଥାନ, ତପସ୍ୟା ଫଳରେ ଗିରୀଶ ହୋଇଲେ କପୋତ ସଦୃଶ। ସେ ତପସ୍ୟା କରି କପୋତ ସଦୃଶ ହେଇଥିଲେ ବୋଲି ତାଙ୍କୁ କପୋତେଶ୍ୱର ଭଗବାନ ବୋଲି କହିଲେ। ଏଇଠି ଏହି କାରଣେ ଜଗଦୀଶ ଶିବଙ୍କୁ କଲେ ଏକ ଆଦେଶ, କପୋତେଶ୍ୱର ଶିବ ନାମେ ବିଖ୍ୟାତ ହୋଇବ ଭୁବନେ। ସେଠି ତୁମର ନାମ ହବ କପୋତେଶ୍ୱର ଏବଂ କପୋତେଶ୍ୱର ନାମ ଧାରଣ କରି ଏଠି ରହିବ ବୋଲି କହିଲେ। ଏ କୁଶସ୍ଥଳୀରେ ଏକ ଜାଣ ନିତ୍ୟ କରନ୍ତି ଅବସ୍ଥାନ, କପୋତେଶ୍ୱର ଶିବାର୍ଚନ ଯେ କରେ ସେଇ ଭାଗ୍ୟବାନ, ଭକ୍ତିରେ ଯେ କରେ ପ୍ରଣାମ ସେ ଜନ ନିଷ୍ପାପ ହୋଇଣ, ପୁରୁଷୋତ୍ତମକୁ ଗମନ କରନ୍ତି ସେଉ ଭାଗ୍ୟବାନ ପୁଣ୍ୟବାନ। ଏମନ୍ତେ ଶୁଣିବା, ଏବେ ଶୁଣିବା ମୁନିଗଣ ବିଲ୍ଲେଶ୍ୱରଙ୍କ ଲୀଳା ଗୁଣ। ସେ କପୋତେଶ୍ୱର ପୁରୁଷୋତ୍ତମ କ୍ଷେତ୍ରକୁ ଭଗବାନଙ୍କର ପାଇବାକୁ ହେଲେ ଏଇ କପୋତେଶ୍ୱରଙ୍କର ସେବା କଲେ ଆମେ ଅତି ସୁନ୍ଦର ଭାବରେ ପୁରୁଷୋତ୍ତମକୁ ଗମନ କରିପାରିବା ଏବଂ ଆମେ ପୁରୁଷୋତ୍ତମଙ୍କର ଦର୍ଶନ ଲାଭ କରିପାରିବା। ତାପରେ କପୋତେଶ୍ୱରଙ୍କର ବର୍ଣ୍ଣନା ସରିବା ପରେ ବିଲ୍ୱେଶ୍ୱରଙ୍କର ବର୍ଣ୍ଣନା ସେ କରୁଛନ୍ତି। ଏବେ ଶୁଣିବା ମୁନିଗଣ ବିଲ୍ଲେଶ୍ୱରଙ୍କ ଲୀଳା ଗୁଣ, ପୂର୍ବ କାଳର ଇତିହାସେ କହଇ ଶୁଣତା ବିଶ୍ୱାସେ, ପାତାଳବାସୀ ଦୈତ୍ୟବଳ ଭେଦ କରିଣ ମହିତଳ, ଦ୍ୱାରେକ ନିର୍ମାଣ କରିଣ ପୃଥିବୀ ଲୋକଙ୍କୁ ଆସିଣ। ଏଠି ଦେଖନ୍ତୁ ଟିକେ, ଆମେ ବର୍ତ୍ତମାନ ଯୁଗରେ ଯେଉଁ ବିଜ୍ଞାନ ଯୁଗକୁ ଗଲୁଣି, ଆଉ ଯେଉଁଠି ପୃଥିବୀ ଗୋଟେ ଗ୍ରହ ଆଉ ପାତାଳଟା ପୃଥିବୀ ତଳେ ଅଛି, ଆମର ସେଇ ଧାରଣା ହେଲାଣି ଯେ ଚତୁର୍ଦ୍ଦଶ ଭୁବନ ପ୍ରାଣୀ ଯେଉଁ ଆମେ କହୁଛେ, ଯେମିତି ଭଗବାନଙ୍କୁ ଆମେ କହୁଛେ ଚତୁର୍ଦ୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି, ଚିତ୍ର ନୁହେଁ କି ଏହି କଥା ଏ ମହାବାହୁ ନୀଳ ଶୈଳ ଚୂଡ଼ାମଣି ବୋଲି ଭଗବାନ କହୁଛେ। ଚତୁର୍ଦ୍ଦଶ ଭୁବନ, ଚତୁର୍ଦ୍ଦଶ ଭୁବନରେ ପୃଥିବୀ ରହିଲା ତଳେ, ତା ଉପରେ ଭୂର୍ ଭୁବ ସ୍ୱ ମହ ଜନ ତପ ସତ୍ୟ ଏମିତି ହେଲା। ଭୂ ଲୋକ ହେଲେ ଆମେ, ଭୁବ ଲୋକ ହେଲେ ଅନ୍ତରୀକ୍ଷ, ଆମର ଯେଉଁ ପିତୃଗଣ ରହନ୍ତି ସେଠି। ଆହୁରି ଅନ୍ତରୀକ୍ଷରେ, ସେଟା ହେଲା ଅନ୍ତରୀକ୍ଷ ବୋଲି କହୁଛେ। ଅନ୍ତରୀକ୍ଷରେ ବହୁତ ଇଏ ରହନ୍ତି, ଗନ୍ଧର୍ବମାନେ ରହନ୍ତି, କିମ୍ପୁସକ ମାନେ ରହନ୍ତି, ଇତ୍ୟାଦି ସେମାନେ ସବୁ ରହନ୍ତି ଏଇ ମଝିରେ ଅନ୍ତରୀକ୍ଷରେ। ତାପରେ ଉପରକୁ ଗଲେ ପାତାଳ, ଭୂର୍ ଭୁବ ସ୍ୱ, ସ୍ୱ ମାନେ ଇଏ ସ୍ୱର୍ଗ, ସ୍ୱର୍ଗରେ ଦେବତାମାନେ ରହନ୍ତି। ସ୍ୱର୍ଗ ପରେ ମହର୍ଲୋକ, ମହର୍ଲୋକ ହେଲା ଯମଲୋକ। ମହର୍ଲୋକ ପରେ ଆମର ଆସିଲା ଜନଲୋକ। ଜନଲୋକରେ ଇଏ ଏମାନେ ରହନ୍ତି ଆମର ବ୍ରହ୍ମାଙ୍କର କ୍ରତୁଆଦି ମାନେ ଏସବୁ ଗୁଡ଼ାକ ମୁନିମାନେ। ତାପରେ ଆସିଲା ତପଲୋକ। ତପଲୋକରେ ଯେଉଁମାନେ ତପସ୍ୟା କେବଳ କରନ୍ତି ମୁନିମାନେ, ସେମାନଙ୍କର ମୁକ୍ତି ବି ଦରକାର ନାହିଁ। ତାଙ୍କୁ କହିବ ବ୍ରହ୍ମା ତମେ ଯାଅ ବୈକୁଣ୍ଠ ଧାମକୁ, ବୈକୁଣ୍ଠ ବି ଆମର ଦରକାର ନାହିଁ, ଆମେ ଆରାମରେ ବସିକିରି ଏଠି କେବଳ ତପସ୍ୟା କରୁଥିବୁ। ଯେଉଁମାନେ ତପସ୍ୟା ପ୍ରିୟ ସେମାନେ ସେ ତପଲୋକରେ ରହନ୍ତି। ଏବଂ ତପଲୋକ ପରେ ସତ୍ୟଲୋକ। ସତ୍ୟଲୋକରେ ପ୍ରଥମେ ବ୍ରହ୍ମଲୋକ, ପ୍ରଥମେ ଶିବ ବ୍ରହ୍ମଲୋକ, ତାପରେ ଶିବଲୋକ, ନା ଶିବଲୋକ, ତାପରେ ବ୍ରହ୍ମଲୋକ, ତାପରେ ବିଷ୍ଣୁଲୋକ, ବୈକୁଣ୍ଠ। ଏବଂ ବ୍ରହ୍ମଲୋକ ପର୍ଯ୍ୟନ୍ତ ଆମେ ସାଧନା କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ ଆମେ ପୁଣି ଫେରି ଆସିବା। ଆମେ ସ୍ୱର୍ଗକୁ ଗଲେ ମଧ୍ୟ ଆଉ ଥରେ ପୁଣି ଫେରି ଆସିବା, ଜନ୍ମ ନେବା ଆଉ ଥରେ ପୁନର୍ବାର ଜନ୍ମ। ଗୀତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ବ୍ରହ୍ମଲୋକ ଗଲେ ମଧ୍ୟ ଆବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତିନ ଅର୍ଜୁନ, ଭଗବାନ କହିଲେ ମାମୁପେତ୍ୟତ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତମେ ବ୍ରହ୍ମଲୋକ ପର୍ଯ୍ୟନ୍ତ ସାଧନା କରି ଆସିଯାଅ, କିନ୍ତୁ ଆଉ ଥରେ ତମେ ଯିବ ପୁଣି ପୃଥିବୀରେ ଜନ୍ମ ହେବ, କିନ୍ତୁ ମୋତେ ପାଇଗଲେ ଆଉ କେହି ଫେରିବ ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ମୋ ପାଖକୁ ଆସିଲେ ତମେ ଆଉ ଫେରିବ ନାହିଁ। ଏଭଳିଆ ବୈକୁଣ୍ଠ ଧାମ ଏଇଟା। ଏ ଯେଉଁ ସତ୍ୟ ଲୋକରେ ଅଛନ୍ତି ସିଏ। ଏ ଉପରେ ସାତ ଏବଂ ତଳେ ଆଉ ଯେଉଁ ସାତ, ତଳ, ଅତଳ, ବିତଳ, ତଳାତଳ, ସୁର, ରସାତଳ, ମହିତଳ, ପାତାଳ, ଏମିତି ସାତଟା ତଳେ, ସାତଟା ଉପରେ। ଏବଂ ପାତାଳର ଏଇ ଯେଉଁ ସାତଟା ବର୍ଣ୍ଣନା ହେଇଛି, ସେଥିରେ କୋଉଠି କିଏ ଅଛନ୍ତି? ଆମର ତୃତୀୟ ତଳ ଅତଳ ବିତଳରେ ଇଏ ଅଛନ୍ତି, ଯାହାକୁ ଭଗବାନ ତଳକୁ ବା ଚାପିଦେଲେ ବଳି। ହଁ, ବଳି ଭଗବାନଙ୍କୁ ଦାନ କରିବା ପରେ ତିନି ପାଦ ଜମି ତାକୁ ତଳକୁ ଚାପିଦେଲେ। ସିଏ ଯଦିଓ ସ୍ୱର୍ଗକୁ ଯାଇ ଦେବତାମାନଙ୍କୁ ବହୁତ ହଇରାଣ କରି ସ୍ୱର୍ଗକୁ ଜୟ କରି ଏସବୁ କରୁଥାଏ, କିନ୍ତୁ ବଳିକି ପାତାଳକୁ ଚାପିଲେ, ତାକୁ ମାରିଲେ ନାହିଁ। କାହିଁକି ମାରିଲେ ନାହିଁ? ନା ସିଏ ହେଉଛି ପ୍ରହ୍ଲାଦଙ୍କର ବଂଶଧର। ପ୍ରହ୍ଲାଦଙ୍କର ପୁଅ ବିରୋଚନ, ବିରୋଚନର ପୁଅ ବଳି। ପ୍ରହ୍ଲାଦ ଆଗରେ ଭଗବାନ କହିଥିଲେ, ପ୍ରହ୍ଲାଦ ମାଗିଥିଲେ ମୋ ବଂଶରେ ଆଉ କାହାକୁ ମାରିବେ ନାହିଁ। ସେଥିପାଇଁ ଭଗବାନ ତାକୁ ମାରିନାହାନ୍ତି, ତଳକୁ ପାତାଳକୁ ଚାପିଦେଲେ। ଏବଂ ସେଠି ଅସୁରମାନେ ଅଛନ୍ତି ଏବଂ ତା ତଳେ ଗୋଟେ ନାଗମାନେ, ଗୋଟେ ଇଏ ମାନେ, ଗୋଟେ ରୁଦ୍ରଗଣ, ଏଇଭଳି ସବୁ ରହିଛନ୍ତି ତଳ ଭାଗରେ। ହେଲେ ସେଇଠି ଅସୁରମାନେ ଆସନ୍ତି, ଆସି ପୃଥିବୀର ଗୋଟେ ରାସ୍ତା କରିଦେଲେ, ଗୋଟେ ବିବର କରିଦେଲେ। ବିବର କରି ସେମାନେ ଆସିଲେ, ଆସିକି ଏଠି ବାହାରିଲେ। ବାହାରି ଆସନ୍ତି ସବୁ, ସେ ପାଖରେ ଯିଏ ଥିବେ ତା ଘରେ ଘରେ ପଶି ସବୁ ମନୁଷ୍ୟମାନଙ୍କୁ ଖାଇଯାଆନ୍ତି ଏବଂ ବିଭିନ୍ନ ହଇରାଣ କରନ୍ତି। ଏଇସବୁ ଗୁଡ଼ା କହିଲେ, ଦ୍ୱାରେକ ନିର୍ମାଣ କରିଣ ପୃଥିବୀ ଲୋକକୁ ଆସିଣ, କରନ୍ତି ନାନା ଉପଦ୍ରବ ଏଘେନି ଭୟ କଲେ ସର୍ବ, କାହାକୁ କରନ୍ତି ଭକ୍ଷଣ, କାହାକୁ କରନ୍ତି ବିପନ୍ନ। ସେ କାଳେ କୃଷ୍ଣ ଭଗବାନ ଦେବକୀ ଗର୍ଭରେ ଜନ୍ମିଣ, ଧରାରେ ଧର୍ମକୁ ସ୍ଥାପିଣ ସଂସାର କରନ୍ତି ପାଳନ। କୃଷ୍ଣ ଏମନ୍ତ ସମୟରେ ଯାଦବ ପାଣ୍ଡବ ସଙ୍ଗରେ। ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ହେଲା ଯେ କୃଷ୍ଣ ଜନ୍ମ ହେଉଛନ୍ତି ଦ୍ୱାପର ଯୁଗରେ। ଜଗନ୍ନାଥ ବର୍ତ୍ତମାନ ଆସିନାହାନ୍ତି, ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ଆସିନାହାନ୍ତି, ଇନ୍ଦ୍ରଦ୍ୟୁମ୍ନ ପ୍ରବେଶ କରି ନାହାନ୍ତି ବର୍ତ୍ତମାନ ଆମର ପୁରୀ କ୍ଷେତ୍ରରେ। ଏହି ସମୟରେ କୃଷ୍ଣ ଭଗବାନ ଆସିଲେ, କିନ୍ତୁ ଆମର ଏଇ ସମୟରେ ଆସିନାହାନ୍ତି, ତା ପୂର୍ବରୁ ଆମର ଏଠି ଯେତେବେଳେ ଜଣେ ପ୍ରଶ୍ନ, ମୁନିମାନେ ପ୍ରଶ୍ନ କଲେ ଜୈମିନୀକୁ, କୋଉ ଯୁଗରେ ସେ ଆସିଲେ ଇନ୍ଦ୍ରଦ୍ୟୁମ୍ନ, କୋଉ ଯୁଗର ଇନ୍ଦ୍ରଦ୍ୟୁମ୍ନ ରାଜା? ନା ସତ୍ୟ ଯୁଗର। ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟ ଯୁଗର। ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ଆସିବାର ଗୋଟେ ଗୋଟେ ଚାରିଟା ଯୋଉ ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବର୍ତ୍ତମାନ ଆମର ହେଉଛି ଚତୁର୍ଥ ଯୁଗ, କଳି ଯୁଗ। ହେଲେ ସେମିତି ଏଇଟା 4 4 4 4 ସବୁବେଳେ ଆସୁଛି। ଯୋଉ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ବାହାରିଛନ୍ତି, ତାର ବହୁ ଆଗରୁ କୌଣସି ଗୋଟିଏ ଦ୍ୱାପର ଯୁଗ। କାହିଁକି ଯଦି ଇନ୍ଦ୍ରଦ୍ୟୁମ୍ନ ଆସିବା ପରେ କୃଷ୍ଣ ଆସିଥାନ୍ତେ, ସେ ଅଲଗା ବର୍ଣ୍ଣନା ହେଇଥାନ୍ତା। ଏଠି ଇନ୍ଦ୍ରଦ୍ୟୁମ୍ନ ଆସିବାର ବହୁ ପୂର୍ବରୁ କୃଷ୍ଣ ଭଗବାନ ଏଠିକି ଆସିଛନ୍ତି। କାହିଁକି ଗୋଟେ ପ୍ରତ୍ୟେକ ଦ୍ୱାପର ନୁହେଁ, ସବୁ ଯୁଗରେ ସବୁ ଦ୍ୱାପରରେ ଭଗବାନ କୃଷ୍ଣ ଆବିର୍ଭାବ ହୁଅନ୍ତି ନାହିଁ, କିମ୍ବା ସବୁ ତ୍ରେତୟାରେ ରାମ ଆସନ୍ତି ନାହିଁ। ହଁ, ସେ ଯେତେବେଳେ ଆବଶ୍ୟକ ପଡ଼େ ସେଇ ଯୁଗରେ କେବଳ କୃଷ୍ଣ ଆସନ୍ତି ଏବଂ ସେଇ ଯୁଗରେ କେବଳ ରାମ ଆସନ୍ତି। ଏଠି ଗୋଟେ ବୁଝିବାର କଥା ଯେ ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି ସତ୍ୟ ଯୁଗରେ ଏବଂ ଇନ୍ଦ୍ରଦ୍ୟୁମ୍ନ ଆସିବା ପରେ ମାନେ ଜଗନ୍ନାଥ ଆସିବେ। ଏବଂ କୃଷ୍ଣ ଭଗବାନ ଦେଖନ୍ତୁ ଏଠି ଜଗନ୍ନାଥଙ୍କୁ ନମସ୍କାର କରିନାହାନ୍ତି, ଇନ୍ଦ୍ର ନୀଳମଣି ମୂର୍ତ୍ତି ଚତୁର୍ଭୁଜକୁ ନୀଳମାଧବଙ୍କୁ ନମସ୍କାର କରିଛନ୍ତି। ସେତେବେଳେ ନୀଳମାଧବ ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଆସିଲା ବେଳକୁ ବା ବିଦ୍ୟାପତି ଦର୍ଶନ କରିବା ପରେ ସିନା ନୀଳମାଧବ ଉଭେଇ ଗଲେ, କିନ୍ତୁ ତା ପୂର୍ବରୁ ସେ ଥିଲେ। କୃଷ୍ଣ ଭଗବାନ ଆସିଲା ବେଳକୁ ନୀଳମାଧବ ଥିଲେ। ଏଠି ଦେଖନ୍ତୁ ଆସିବ ଏଟା, ନୀଳମାଧବଙ୍କୁ ଭଗବାନ ଦର୍ଶନ କରୁଛନ୍ତି, ନମସ୍କାର କରୁଛନ୍ତି। ହେଲେ କୃଷ୍ଣ ଯୋଉ ଆସିଲେ, ଇନ୍ଦ୍ରଦ୍ୟୁମ୍ନ ଯୋଉ ସତ୍ୟ ଯୁଗରେ ଆସିଲେ, ତାର ବହୁ ଆଗରୁ କୃଷ୍ଣ ଭଗବାନ ଆସିଛନ୍ତି। କେତେ ଯୁଗ ଆଗରୁ ଆସିଛନ୍ତି ଆମେ କିଛି କହିପାରିବାନି, କିନ୍ତୁ ତା ଆଗରୁ ଏ ଯୋଉ ଚତୁର୍ଗଣ୍ଡା ଚାରି ଚାରି ଯୁଗ ଆସୁଛି, ଅନ୍ୟ ଗୋଟେ ଚତୁର୍ଯୁଗରେ କୃଷ୍ଣ ଭଗବାନ ଆସିଛନ୍ତି ତାର ବହୁତ ଆଗରୁ। ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ଆସିଲା ବେଳକୁ ଗୁପ୍ତେଶ୍ୱର ମହାଦେବ ଓ ମେଲେଶ୍ୱର ମହାଦେବ ପ୍ରତିଷ୍ଠିତ ହେଇସାରିଛନ୍ତି।
ଏବଂ ସେ ବିଲେଶ୍ୱର ଏବଂ ଗୁପ୍ତେଶ୍ୱର କପୋତେଶ୍ୱରଙ୍କର ମଧ୍ୟ ସେ ପୂଜା କରିଛନ୍ତି। ମୁଁ ସ୍ପଷ୍ଟ କହିପାରିଲି ବୋଧେ ନା ନାଇଁ? ବୁଝିପାରିଲେ? ମାନେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେଉଁ ଆସିଲେ, ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି ସତ୍ୟ ଯୁଗରେ। ଯୋଉ ଚତୁର୍ଯୁଗରେ ଇନ୍ଦ୍ରଦ୍ୟୁମ୍ନ ଆସିଲେ, ତାର ବହୁ ଆଗରୁ ଅନ୍ୟ କୌଣସି ଚତୁର୍ଯୁଗରେ କୃଷ୍ଣ ଆସିଛନ୍ତି। ମୁଁ ଯଦି କେତେବେଳେ ସମୟ ହେଲେ ମୁଁ କହିବି ଇନ୍ଦ୍ରଦ୍ୟୁମ୍ନଙ୍କର ଆସିବା ସମୟ ଏବଂ ଜଗନ୍ନାଥ ମୂର୍ତ୍ତି ସ୍ଥାପନ ହେବାର ସମୟ। ସେ ଜଗନ୍ନାଥ ନିଜେ କହିଛନ୍ତି ସେଇଟା, ଏବଂ ତାକୁ ହିସାବ କରିଥିଲି, ପ୍ରାୟ ଜଗନ୍ନାଥ 195 କୋଟି ବର୍ଷ ହେଲା ଆସିଛନ୍ତି। ମୁଁ ତାକୁ କହିବି କେତେବେଳେ, ତାର ସବୁ ଉଦାହରଣ ଦେଇକି ତାକୁ ଇଏ ଦେଇ ବୁଝେଇବି, ତାକୁ ଅନ୍ୟ ସମୟରେ ଆଲୋଚନା କରିବା। କିନ୍ତୁ ଏଇଠି ବର୍ତ୍ତମାନ ଆମେ ଏଇ କଥା ସ୍ପଷ୍ଟ ବୁଝିବା ଯେ ବର୍ତ୍ତମାନ ଆସୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଆମେ ପାଠ କରୁଛେ। ଇନ୍ଦ୍ରଦ୍ୟୁମ୍ନଙ୍କ କଥା ପାଠ କଲାବେଳେ କୃଷ୍ଣ ଭଗବାନଙ୍କର କଥା ଆସିଲା ଏବଂ କୃଷ୍ଣ ଭଗବାନ କଥା ଇନ୍ଦ୍ରଦ୍ୟୁମ୍ନ ଆସିବା ସମୟରେ ନୁହେଁ। ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି ସତ୍ୟ ଯୁଗରେ, କୃଷ୍ଣ ଭଗବାନ ଆସିଛନ୍ତି ଦ୍ୱାପର ଯୁଗରେ। ଏଣୁ ଏଇ ଯେଉଁ ଦ୍ୱାପର ଯୁଗ, ଇନ୍ଦ୍ରଦ୍ୟୁମ୍ନଙ୍କ ବହୁ ଆଗରୁ କୌଣସି ଏକ ଚତୁର୍ଯୁଗରେ ଭଗବାନ କୃଷ୍ଣ ଏଠିକି ଆସିଛନ୍ତି ଏବଂ ଆସି ପ୍ରଥମେ ଗୁପ୍ତେଶ୍ୱର କପୋତେଶ୍ୱରକୁ ବର ଦେଲେ, କପୋତେଶ୍ୱର ମନ୍ଦିର ସ୍ଥାପନ କଲେ। ତାପରେ ବିଲେଶ୍ୱର ମନ୍ଦିର କୃଷ୍ଣ ଭଗବାନ ସ୍ଥାପନ କରୁଛନ୍ତି ଯେ ଏଇ ଅସୁରମାନେ ଯେ ଗୋଟେ ବ୍ୟବସ୍ଥା କରି ସେପଟେ ଆସି ମନୁଷ୍ୟମାନଙ୍କୁ ସବୁ ଭକ୍ଷଣ କରୁଥାନ୍ତି, ସେଇ କଥାରେ କୃଷ୍ଣ ଭଗବାନ ତ ଆସିଛନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ। ବିନାଶାୟ ଚ ଦୁଷ୍କୃତାଂ, ସେମାନେ ଏଠି ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଏଠିକି ଆସିଲେ। ସେ କେମିତି ଆସିଛନ୍ତି? ଯେ ମିଶିକି ଆସିଛନ୍ତି ଯାଦବ ଆଉ ପାଣ୍ଡବ ସାଙ୍ଗରେ। କୃଷ୍ଣ ଏମନ୍ତ ସମୟରେ ଯାଦବ ପାଣ୍ଡବ ସଙ୍ଗରେ ଶ୍ରୀକ୍ଷେତ୍ର କରି ଆଗମନ, ସମୁଦ୍ର ଜଳେ କରି ସ୍ନାନ, ମନରେ ମାଧବକୁ ସ୍ମରି ପ୍ରଣାମ କରି। ଦେଖନ୍ତୁ ସରି, ଦେଖନ୍ତୁ ଏଠି ମାଧବ ଅଛନ୍ତି, ଏଠି ଜଗନ୍ନାଥ ଆସିନାହାନ୍ତି। ହଁ, ନୀଳମାଧବ ଅଛନ୍ତି। ନୀଳମାଧବଙ୍କୁ ସ୍ମରଣ କଲେ ଏବଂ ସେ କ'ଣ କଲେ? ଦୈତ୍ୟ ଦ୍ୱାରରେ ଉପନୀତ ହୋଇ ଦେଖିଲେ ଗୋପୀନାଥ, ଦେବତା ମାନଙ୍କର ଦ୍ୱାର ବିବର ଅତି ଭୟଙ୍କର। ଏଇଟା ଦେବତା ମାନଙ୍କର ନୁହେଁ, ଏଇଟା ଅସୁର ମାନଙ୍କର, ଦେବତା ନୁହେଁ, ଅସୁର ମାନଙ୍କର ଦ୍ୱାର ବିବର ଅତି ଭୟଙ୍କର। ଅସୁର ମାନଙ୍କର ଯୋଉ ଦ୍ୱାର, ସେଇ ବିବର ଅତି ଭୟଙ୍କର ବିବର ଏବଂ ସେଠି ମାନବ ଗତାଗତ କରିବା ସମ୍ଭବ ନୁହେଁ। ତେଣୁ ଭଗବାନ କ'ଣ କଲେ? ଏଖେନି କୃଷ୍ଣ ଭଗବାନ ଲୋକଙ୍କୁ ଭୟ ଦେଖାଇଣ, ଭୟରେ କରାଇ ମୋହିତ ବୁଝାଏ କହନ୍ତି ଏମନ୍ତ, ଶିବ ପୂଜିବା ସ୍ଥାନ ଏହି ଏମନ୍ତ କହି ଭାବଗ୍ରାହୀ ଆଣିନ ଏକ ବିଲ୍ୱ ଫଳ ସ୍ଥାପିଲେ ମଦନ ଗୋପାଳ। ଶିବଙ୍କୁ କରି ଆବାହନ ବିଧି କରିଣ ପୂଜନ, ପୂଜା ଅବସ୍ଥାନେ ସ୍ତୁତି କରି କହନ୍ତି ପ୍ରଭୁ ଦଇତାରି। ଦେଖିଲେ ଯୋଉଠି ବିବର ଅଛି, ସେଇ ବିବର ପାଖରେ ଗୋଟେ ବେଲ ଫଳ ଆଣି ରଖିଦେଲେ। ସମସ୍ତଙ୍କୁ କହିଲେ ଆସନ୍ତୁ, ଏଇ ପାଖରେ ତ ଅସୁରମାନେ ଆସି ସମସ୍ତଙ୍କୁ ମାରି ଯାଉଛନ୍ତି, କ୍ଷୟକ୍ଷତି କରୁଛନ୍ତି ଏବଂ ଆମେ ଶଙ୍କର ଭଗବାନଙ୍କୁ ପୂଜା କରିବା। ଶଙ୍କର ଭଗବାନଙ୍କୁ ପୂଜା କଲେ ସେଠି ଆଉ ଅସୁର ଭୟ ରହିବ ନାହିଁ। ଏଣୁ ଶଙ୍କର ଭଗବାନଙ୍କୁ ପୂଜା କରିବା ବୋଲି ସେଠି ଗୋଟେ ବେଲ ସ୍ଥାପନ କଲେ। ବେଲ ଫଳଟା ଆଣି ସ୍ଥାପନ କରି ସେଠି ଶିବଙ୍କର, ଆମେ ଯେମିତି ଶିବଲିଙ୍ଗ ସ୍ଥାପନ ହେଉଛନ୍ତି, ସେମିତି ସେ ବେଲ ଫଳଟା ପ୍ରଥମ କରି ସ୍ଥାପନ କରି ସବୁ ଲୋକଙ୍କୁ କହିଲେ ଏଠି ପୂଜା କରନ୍ତୁ ଭଗବାନ ଶିବଙ୍କୁ। ହେଲେ ସେଠି ଭଗବାନ ଶଙ୍କର, କୃଷ୍ଣ ଭଗବାନ, ଏଠି ଶ୍ରୀ ଭଗବାନ ଉବାଚ ମାନେ କୃଷ୍ଣ ଭଗବାନ ଶିବଙ୍କୁ ସ୍ତବ କରୁଛନ୍ତି, ସ୍ତୁତି କରୁଛନ୍ତି। ହେ ଶିବ ତୁମ୍ଭେ ଯେ ନିର୍ଗୁଣ, ବିଭାଗ କର ତିନି ଗୁଣ, ତିନି ବେଦର ରୂପ ହୁଅ, ବେଦରୁ ବାହ୍ୟ ଯେ ବୋଲାଅ, ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳ ଦ୍ରଷ୍ଟା ତ ଆପଣ, ଏଣୁ ତୁମ୍ଭଙ୍କୁ ନମସ୍କାର ହେ ଶିବ ତ୍ରିଭୁବନେଶ୍ୱର। ଦେଖନ୍ତୁ ଏଠି ଅତି ସୁନ୍ଦର କଥା ଆମେ ବୁଝିବାର ଅଛି। ଅର୍ଜୁନ ଯେମିତି ଗୀତାରେ କହିଥିଲେ, ତ୍ରୈଗୁଣ୍ୟ ବିଷୟ ବେଦା ନୈସ୍ତ୍ରଗୁଣ୍ୟ ଭବାର୍ଜୁନ। ହେ ଅର୍ଜୁନ, ଯୋଉ ତିନି ବେଦ ଅଛି, ସେଇ ତିନି ବେଦ ତିନି ଗୁଣ ଭିତରେ ଅନ୍ତର୍ଗତ, ଅର୍ଥାତ୍ ରାଜସିକ, ତାମସିକ ଏବଂ ସାତ୍ವಿକ। ଯେମିତି କାଲି ବି ସେ କଥା ଆଲୋଚନା ହେଇଥିଲା, ଆମର ଯଜ୍ଞ କଲେ ରଜାମାନେ କରନ୍ତି ରାଜସିକ ଯଜ୍ଞ, ମୁନିମାନେ କରନ୍ତି ସାତ୍ୱିକ ଯଜ୍ଞ ଏବଂ ଅସୁରମାନେ କରନ୍ତି ତାମସିକ ଯଜ୍ଞ। ସେମିତି ଆପଣ ତିନି ବେଦର ରୂପ ଏବଂ ବେଦରୁ ବାହ୍ୟ ଯେ ବୋଲାୟ, ବେଦରୁ ବାହ୍ୟ, ବେଦରୁ ବାହ୍ୟ ମାନେ ଯେଉଁଟାକି ଆମର ଜ୍ଞାନ, ତାତ୍ତ୍ୱିକ ଜ୍ଞାନ, ବେଦାନ୍ତ, ବେଦର ସାର ଜିନିଷ ଶେଷରେ ରହୁଛି ବେଦାନ୍ତ। ସେଇ ବେଦାନ୍ତ ଭିତରେ ଆପଣ ରହିଥାଅ, ଅର୍ଥାତ୍ ତିନି ଗୁଣର ଉର୍ଦ୍ଧ୍ୱରେ ଆପଣ ନୈଷ୍ଟ୍ରଗୁଣ, ଆପଣ ତ୍ରିଗୁଣାତୀତ ଏବଂ ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳ ଦ୍ରଷ୍ଟା ଆପଣ ସବୁ କଥା ଜାଣିପାରନ୍ତି। ଭୂତ ଭବିଷ୍ୟ ବର୍ତ୍ତମାନ ଆପଣ ସବୁ କଥା ଜାଣନ୍ତି ଏବଂ ଆପଣ ତ୍ରିଗୁଣକୁ ମଧ୍ୟ ଭାଗ ଭାଗ କରି ବିଭିନ୍ନ ଗୁଣ ଭିତରେ ସେ ରହନ୍ତି। ଦେଖନ୍ତୁ, ଶିବ ଅତି ଶାନ୍ତ ଶିଷ୍ଟ ସାତ୍ୱିକ ଗୁଣ ବିଶିଷ୍ଟ। ତେଣୁ ସିଏ ଯେତେବେଳେ ରାଗି ଯାଆନ୍ତି ନା, ଭୟଙ୍କର ହେଇଯାଆନ୍ତି ଏବଂ ତାଙ୍କର ଶେଷ ସମୟରେ ଯେତେବେଳେ ପ୍ରଳୟ ସମୟରେ ଶଙ୍କର ଭଗବାନ ଓ ନଟରାଜ ପଧରି ନାଟକ କରନ୍ତି, ସେଇଥିରେ ସମସ୍ତ ପୃଥିବୀ, ସମସ୍ତ ବିଶ୍ୱ ପ୍ରଳୟ ହେଇଯାଏ। ଏଣୁ ସେ ପ୍ରଳୟକାରୀ ଏବଂ ଅତି ସାନ୍ତ୍ୱନାକାରୀ। ସେଥିପାଇଁ ସେ କହୁଛନ୍ତି ଆପଣ ତ୍ରିଗୁଣ ଏବଂ ତ୍ରିଗୁଣ ଆତୀତ ମଧ୍ୟ। ଏଣୁ ତୁମ୍ଭଙ୍କୁ ନମସ୍କାର ହେ ଶିବ ତ୍ରିଭୁବନେଶ୍ୱର, ଚନ୍ଦ୍ରମା ଆଦି ଆଦିତ୍ୟ ଅନଳ ଏ ତିନି ନେତ୍ର ଅଟେ ତୋର। ମାନେ ସୂର୍ଯ୍ୟ, ଚନ୍ଦ୍ର ଆଉ ଅନଳ, ତିନିଟା ନେତ୍ର, ତିନିଟା ଆଖି। ସୂର୍ଯ୍ୟ ଇଏ ଶଙ୍କର ଭଗବାନଙ୍କର ତିନିଟା ଆଖି ଅଛି। ତିନିଟା ଆଖି ମାନେ ଆମର ଯେମିତି ଦିଟା ଆଖି ଅଛି, ବାଁ ପଟେ ଗୋଟେ, ଡାହାଣ ପଟେ ଗୋଟେ, ସେମିତି ଆମର ତାଙ୍କର ଏଠି ଗଲା ଗୋଟେ ଚନ୍ଦ୍ର ଆଉ ଗୋଟେ ଆଦିତ୍ୟ ଏବଂ ଗୋଟେ ଅନଳ। ଏଠି ଆମେ ଦେଖିବା କୋଉ ପଟେ ଭଗବାନ ଶଙ୍କରଙ୍କର ଚନ୍ଦ୍ର, କୋଉ ପଟେ ସୂର୍ଯ୍ୟ। ଆମର ଯେମିତି ନାଡ଼ି ଅଛି ଇଡ଼ା ପିଙ୍ଗଳା ସୁଷୁମ୍ନା, ଇଡ଼ା ପିଙ୍ଗଳା ସୁଷୁମ୍ନା, ଇଡ଼ା ବାମ ପଟଟା ସେ ହେଉଛି ଚନ୍ଦ୍ର ନାଡ଼ି ଏବଂ ଡାହାଣ ନାଡ଼ି ହେଉଛି ସୂର୍ଯ୍ୟ ନାଡ଼ି। ସୂର୍ଯ୍ୟ ନାଡ଼ି ଅତି ଉତ୍ତପ୍ତ ଗରମ ସୃଷ୍ଟି କରେ। ଯେତେବେଳେ ସୂର୍ଯ୍ୟ ନାଡ଼ିରେ ଆମର ପବନ ବାୟୁ ବହିବ, ଶ୍ୱାସକ୍ରିୟା ହେବ, ସେତେବେଳେ ଖାଦ୍ୟ ହଜମ ହୁଏ। ଏବଂ ବାମ ନାଡ଼ିରେ ଯେତେବେଳେ ଶ୍ୱାସକ୍ରିୟା ହେବ, ସେତେବେଳେ ଆମକୁ ଟିକେ ମାନ୍ଦା ଭାବ ଆସେ। ଏବଂ ଧ୍ୟାନ କଲାବେଳେ ବାମ ନାଡ଼ିରେ ଯଦି ବାୟୁ ଯାଉଛି ବୋଲେ ଆମକୁ ନିଦ ଲାଗିବ। ହଁ, ଧ୍ୟାନରେ ବସିଲା ବେଳେ ନିଦ ଆସିବ, ନିଦ୍ରା ଆଳସ୍ୟ ସବୁ ଆସିବ। ଯେ ସୂର୍ଯ୍ୟ ନାଡ଼ିରେ ଯାଉଛି ତେବେ ଆମର ମନ ବିଚଳିତ ହେବ, ବିକ୍ଷେପ, ମନ ବିକ୍ଷେପ ବେଶୀ ହେବ। ଏଣୁ ଯେତେବେଳେ ଉଭୟ ନାକ ନାସାରନ୍ଧ୍ରରେ ସମାନ ଭାବରେ ବାୟୁ ଗମନାଗମନ କରୁଛି, ସେତେବେଳେ ଇଡ଼ା ପିଙ୍ଗଳା ଉଭୟରେ ଯାଉଛି, ଅର୍ଥ ଆମର ସୁଷୁମ୍ନାରେ ସେତେବେଳେ ବାୟୁ ପ୍ରବାହିତ ହେଉଛି। ସୁଷୁମ୍ନାରେ ବାୟୁ ପ୍ରବାହିତ ହେଲେ ମନ ସ୍ଥିର ରହେ। ଆପଣ ଦେଖିବେ ଯେତେବେଳେ ଆପଣଙ୍କର ଉଭୟ ନାସାରନ୍ଧ୍ରରେ ବାୟୁ ପ୍ରବାହିତ ହେଉଛି, ସେତେବେଳେ ଆପଣ ଧ୍ୟାନରେ ବସିବା ସମୟ ଏବଂ ଭଗବତ କର୍ମ କରିବା ସମୟ। ଏବଂ ଡାହାଣ ନାସାରେ ଯେତେବେଳେ ବାୟୁ ପ୍ରବାହିତ ହେଉଛି, ସେତେବେଳେ ବିଭିନ୍ନ କର୍ମ କରିବା ସମୟ। ହଁ, କାହିଁକି ଆପଣ ସକ୍ରିୟ କ୍ରିୟାଶୀଳ ଥିବେ ସେତେବେଳେ। ଏବଂ ବାମ ପଟରେ ଯେତେବେଳେ ବାୟୁ ଯାଉଛି, ସେତେବେଳେ ବିଶ୍ରାମ ସମୟ, କାହିଁକି ସେତେବେଳେ ଆମର ମନଟା ନିସ୍ତେଜ ହେଇଯାଇଥିବ ଏବଂ ତନ୍ଦ୍ରା, ନିଦ୍ରା, ତନ୍ଦ୍ରା ଏସବୁ ଗୁଡ଼ାକ ଆସିବ। ଏଣୁ ଆମେ ସବୁବେଳେ ଏଇଠି ଭଗବାନ କହୁଛନ୍ତି ଚନ୍ଦ୍ରମା ଆଦିତ୍ୟ ଅନଳ, ଯେଉଁ ତିନିଟା ଚକ୍ଷୁ ତାଙ୍କର କୋଉଟା ହେଲା ନା ବାମ ପଟଟା ହେଲା ଚନ୍ଦ୍ର ଚକ୍ଷୁ, ଡାହାଣ ପଟ ହେଲା ସୂର୍ଯ୍ୟ, ଏବଂ ମଝିରେ ଯେଉଁ ଅଛି ଆପଣଙ୍କର ଭ୍ରୁକୁଟି, ଦି ଭ୍ରୁକୁଟି ମଝିରେ ସେ ହେଉଛନ୍ତି ଅନଳ ଅଗ୍ନି। ଆମର ସେମିତି ସୁଷୁମ୍ନାରେ ପ୍ରବାହିତ ହେଲା ବେଳେ ଅଗ୍ନି ତତ୍ତ୍ୱ ବୋଲି କହନ୍ତି। ସେ ଅଗ୍ନି ତତ୍ତ୍ୱ ହେଉଛି ଶାନ୍ତ ଅବସ୍ଥା ଏବଂ ଭଗବାନ ଶିବଙ୍କର ସବୁବେଳେ ଶାନ୍ତ ଅବସ୍ଥା। ତୃତୀୟ ଅଗ୍ନି, ତୃତୀୟ ବା ଚକ୍ଷୁ ଶାନ୍ତ ଭାବରେ ଥାଏ। ଯେତେବେଳେ ସେ ଭୟଙ୍କର ରାଗିଯିବେ, ରାଗି ଯଦି ଅନେଇ ଦେଲେ ତୃତୀୟ ଚକ୍ଷୁରେ, ଯାହା ଆଗରେ ତା ଦୃଷ୍ଟି ପଡ଼ିଲା ସେ ଭସ୍ମ ହେଇଯିବ, ଯେମିତି କାମକୁ ଭସ୍ମ କରିଦେଇଥିଲେ। ଆପଣମାନେ ସେ କଥା ଜାଣିଛନ୍ତି। ତପସ୍ୟାରେ ବସିଛନ୍ତି ଭଗବାନ ଶଙ୍କର, କାମଦେବ ଗଲେ ତାଙ୍କର ତପସ୍ୟା ଭାଙ୍ଗିବା ପାଇଁ। ତପସ୍ୟା ଭାଙ୍ଗିବା ଭିତରେ ସେତେବେଳେ ଦେଖିଲେ ବହୁତ ଚେଷ୍ଟା କରିଛନ୍ତି କାମଦେବ, ଏବଂ ତାଙ୍କର ତପସ୍ୟା ଭାଙ୍ଗିବା ପରେ ଯେତେବେଳେ ଅନେଇ ଦେଇଛନ୍ତି, ସେତେବେଳେ କାମ ଧ୍ୱଂସ ହେଇଗଲେ। ହଁ, କାମ ଭସ୍ମୀଭୂତ ହେଇଗଲେ। ତେଣୁ ତାଙ୍କର ସେଇଟା ହେଉଛି ଅଗ୍ନିଚକ୍ଷୁ। ଉପରେ ଯେଉଁ ଅଛି ଦି ଭ୍ରୁକୁଟି ମଧ୍ୟରେ, ଆମର ଠିକ୍ ମଝିରେ ଯେଉଁଠି ମା ମାନେ ସବୁ ସିନ୍ଦୁର ଲଗାଉଛନ୍ତି, ଆମେ ଏବେ ଚନ୍ଦନ ଟୀକା ଲଗାଉଛୁ, ସେଇ ପାଖରେ ଠିକ୍ ତାଙ୍କର ଅଛି ତୃତୀୟ ଚକ୍ଷୁ, ଏବଂ ସେଇ ଚକ୍ଷୁ ହେଲା ଅନଳ ଚକ୍ଷୁ ବା ଅଗ୍ନିଚକ୍ଷୁ।
ଚନ୍ଦ୍ରମା ଆଦିତ୍ୟ ଅନଳ ଏ ତିନି ନେତ୍ର ଅଟେ ତୋର, ବ୍ରାହ୍ମଣ୍ୟ ସ୍ୱରୂପ ଆପଣ ପରମ ଆତ୍ମା ଭଗବାନ। ଅଣିମା ଆଦି ଅଷ୍ଟ ସିଦ୍ଧି ଯେ ବା ତା ସହ ପୁଣି ନବନିଧି, ଏହାର ଈଶ୍ୱର ଆପଣ ଏଘେନି କରଇ ପ୍ରମାଣ ପ୍ରଣାମ। ଦେଖନ୍ତୁ ଏଠି କେତେ ସୁନ୍ଦର କଥା କହିଲେ। ବ୍ରାହ୍ମଣ୍ୟ ସ୍ୱରୂପ ଆପଣ, ଆପଣ ହେଉଛନ୍ତି ସେ ବ୍ରହ୍ମସ୍ୱରୂପ। ସମସ୍ତେ ବ୍ରହ୍ମସ୍ୱରୂପ, ଭଗବାନ ବି ବ୍ରହ୍ମସ୍ୱରୂପ, ଆମେ ବି ବ୍ରହ୍ମସ୍ୱରୂପ, ଆମ ମଧ୍ୟ ବ୍ରହ୍ମଙ୍କର ଅଂଶ। କିନ୍ତୁ ଯେତେବେଳେ ଆମ ମନ ଭିତରେ ଆସିବ ଅହಂ ବ୍ରହ୍ମାସ୍ମି, ସେତେବେଳେ ମୋର ମନ ବ୍ରହ୍ମ ସହିତ ବ୍ରହ୍ମାକାର ବୃତ୍ତି ହେବ। ବ୍ରହ୍ମାକାର ବୃତ୍ତି ହେଲେ ହିଁ ମୁଁ ଅନୁଭବ କରିବି ଯେ ଅହಂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ। ତା ପୂର୍ବରୁ ମୁଁ ବିଶୁଦ୍ଧ ଆତ୍ମା, ଭଗବାନଙ୍କର ଅଂଶ ସ୍ୱରୂପ, ଅୟଂ ଆତ୍ମା। ହଁ, ଭଗବାନ କହିଲେ ତତ୍ତ୍ୱମସି, ତତ୍ ତ୍ୱମ୍ ଅସି। ଗୁରୁଦେବ କହୁଛନ୍ତି ଶିଷ୍ୟକୁ ତତ୍ତ୍ୱମସି, ତମେ ସେ ଅଟ। ସିଏ ସେଠି କହୁଛନ୍ତି ଅୟଂ ଆତ୍ମା ବ୍ରହ୍ମ କହି ଅହಂ ବ୍ରହ୍ମାସ୍ମି, ତାପରେ ପ୍ରଜ୍ଞାନ ବ୍ରହ୍ମ ଆସିବ। ଏଇଭଳି ରହିଛି। ସେଠି ସେ କହୁଛନ୍ତି ଆପଣ ବ୍ରହ୍ମ। ଏ ଯେଉଁ ଅଣିମାଦି ଅଷ୍ଟସିଦ୍ଧି ନବନିଧି, ଆକୁ ଟିକେ ଦେଖିଦେବା। ଅଣିମାଦି ଅଷ୍ଟ ସିଦ୍ଧି, ସେଇଟା ନିଧି ନୁହେଁ, ଏଇଟା ହଉଛି ସିଦ୍ଧି। ମାନେ ଅଣିମା ମହିମା ଲଘିମା ଗରିମା ତଥା ପ୍ରାପ୍ତି ପ୍ରାକ୍ୟାମ ଈଶିତ୍ୱ ବସିତ୍ୱ ଚାଷ୍ଟ ସିଦ୍ଧୟ। ଅଣିମା କହିଲେ ନିଜ ଶରୀରକୁ ସୂକ୍ଷ୍ମ କରିଦେବା। ଏଇ ଅଷ୍ଟସିଦ୍ଧି ନବ ନିଧିକେ ଦାତା ଭଗବାନ ଇଏ ହନୁମାନଙ୍କୁ ଆମେ ବନ୍ଦନା କଲାବେଳେ କହୁଛନ୍ତି ସେ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧିକେ ଦାତା। ଅଷ୍ଟସିଦ୍ଧି ସେ ଲଙ୍କା ଗଲା ବେଳକୁ ଛୋଟ ଇଏ ହେଇଗଲା। ହଁ, ମଶକ ସମାନ ରୂପ କପି ଧରି ଲଙ୍କାକୁ ଚଲଇ ସୁମରି ନରହରି, ଏବଂ ସେ ମଶକ ଭଳିଆ ରୂପ ହେଇଗଲେ। ତଥାପି ଯେତେବେଳେ ଇଏ ଜାଣିଗଲା ଲଙ୍କିନୀ, ସେ ବନ୍ଦ କରିଦେଲା, ତାକୁ ଗୋଟେ ବିଧା ମାରିଲେ, ତାର ରକ୍ତ ଝର ଝର ପଡ଼ିଲା। ଏବଂ ସେତେବେଳେ ସେ ଜାଣିଲା, ହଁ, ଯେ ଇଏ ହେଉଛି ବ୍ରହ୍ମା ତାଙ୍କୁ କହିଥିଲେ, ତୁ ଯେତେବେଳେ ମାଡ଼ ଖାଇବୁ ତାହେଲେ ଜାଣିବ ରାବଣର ବଂଶ ନଷ୍ଟ ହେବ। ଆଉ ଅନ୍ୟ ବ୍ରହ୍ମ ଇଏରେ ଆମର ଇଏରେ ବର୍ଣ୍ଣନା ହେଇଛି, ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁମାର୍ଜାର ରୂପରେ ମର୍କଟ, ଧେନୁମାନଙ୍କ ସଙ୍ଗତେ ମିଶିଲା, ଲଙ୍କା ଗଡ଼ରେ ଯାଇଣ ପଶିଲା ସେ, ଦେଖି ତାଙ୍କୁ ଲଙ୍କ ଦେବୀ ଯେ, ପଥ ଓଗାଳିଣ ବୋଲନ୍ତି ବାନର, ଆଜ ମୁଁ ତତେ ଖାଇବି ଯେ। ହନୁ ତାହାଙ୍କୁ ଚାପଡ଼େ ମାଇଲେ, ଭୟରେ ଦେବୀ ତାଙ୍କୁ ବର ଦେଲେ, ଯହିଁକି ଆସିଛୁ କରତା ସିଦ୍ଧି, ପୂର୍ବରୁ କହିଛନ୍ତି ମୋତେ ବିଧି ଯେ, ଅସୁର କୂଳ ନିପାତ ଯେ। ଆଜହୁ ଜାଣିଲେ ରାବଣ ସହିତ ସବଂଶ ହୋଇବେ ନାଶ ଯେ। ମାନେ ଅତି କ୍ଷୁଦ୍ର ରୂପ ଧରିକିରି ଯାଇଥିଲେ। ଲଘିମା କେତେବେଳେ ହେଲେ? ଯେତେବେଳେ ସମସ୍ତେ ବସି ବିଚାର କରୁଛନ୍ତି ଦକ୍ଷିଣ ସମୁଦ୍ର ତଟରେ କିଏ ଯିବ ଲଙ୍କାକୁ, ସେତେବେଳେ ତାଙ୍କୁ ଜାମ୍ବବାନ କହିଲେ, ହନୁମାନ ରାମ କାଜ ଲାଗି ତବ ଅବତାରା। କହିଲେ ଯେମିତି ସୁନ ତଉ ଭୟ ପର୍ବତ ଆକାରା, ଯେମିତି କହିଦେଲେ ସେ ତାଙ୍କର ସେ ବେଶଟାକୁ ପର୍ବତ ଭଳିଆ ହେଇଗଲା ଏବଂ ସେଇଠି ହୁଙ୍କାର ଦେଇକିରି ଡେଇଁକିରି ପଳେଇଲେ ଲଙ୍କାକୁ। ସେଇଠି କ'ଣ କଲେ ନା ଲଘିମା ଅଣିମା ମହିମା ବଡ଼ ରୂପ ହେଲେ। ତାପରେ ହାଲୁକା, ଲଘିମା ବୋଲେ ହାଲୁକା, ଗରିମା ବୋଲେ ଭାରି। ସେଇ ସବୁ ଗୁଡ଼ାକ ଆପଣ ଜାଣିଛନ୍ତି। ଯେତେବେଳେ ଇଏ ଗଲେ ଚିଠି ଦେଇକିରି ରାବଣ ପାଖକୁ ଗଲେ ଅଙ୍ଗଦ, ତାଙ୍କର ଗୋଡ଼ଟାକୁ ରଖିଦେଲେ, କହିଲେ ମୋର ଗୋଡ଼ଟାକୁ ଯିଏ ଉଠେଇଦବ ତମର ଏଠି କେମିତି ବୀର ଅଛନ୍ତି ଦେଖିବା। ତାଙ୍କ ଗୋଡ଼କୁ କେହି ଉଠେଇ ପାରିଲେ ନାହିଁ। ସେଟା ହଉଛି ଗରିମା, ମାନେ ଭାରି ହେଇଗଲେ। ଭଗବାନ କେତେଥର ସେଇ ଅସୁରମାନେ ତାଙ୍କୁ ବହିକି ନେଲା ବେଳକୁ ସେ ଭାରି ହେଇଯାଇଛନ୍ତି, ତଳେ ଛେଚି ଦେଇଛନ୍ତି। ଥରେ ଯଶୋଦା ମାଙ୍କ ପାଖରେ ମଧ୍ୟ ସେମିତି ଭଗବାନ ଭାରି ହେଇଗଲେ, ସେ ତଳକୁ ଛାଡ଼ିଦେଲେ ଏବଂ ସେଟା ହେଲା ଗରିମା।
ଲଘିମା, ଗରିମା ତଥା ପ୍ରାପ୍ତି ମାନେ ଯାହା ଇଚ୍ଛା କରିବା ତାହା ପାଇବା, ପ୍ରାକାମ୍ୟ ବୋଲେ ଯୋଉଠି ଇଚ୍ଛା ସେଠିକି ଯାଇପାରିବା, ଈଶିତ୍ୱ କହିଲେ ଈଶ୍ୱର ଭଳି ଶକ୍ତିଶାଳୀ ହେବା, ବିଶିତ୍ୱ କହିଲେ ବଶିତ୍ୱ କହିଲେ ଅନ୍ୟ ସମସ୍ତଙ୍କୁ ବଶୀଭୂତ କରିବା। ଇଏ ହେଲା ଅଷ୍ଟ ସିଦ୍ଧି। ଏବଂ ନବନିଧି ଭିତରେ ନବନିଧି ହେଉଛି ପଦ୍ମନିଧି, ମହାପଦ୍ମନିଧି, ନୀଳନିଧି, ମୁକୁନ୍ଦନିଧି, ନନ୍ଦ ମକରା ନିଧି, କଚ୍ଛପ ନିଧି ଏବଂ ଶଙ୍ଖ ନିଧି ଏବଂ ସର୍ବନିଧି। ଏସବୁ ହେଲା ନିଧି ଉପରେ ନବନିଧି। ଏବଂ ସେଇ ନବନିଧି ଅଷ୍ଟସିଦ୍ଧି ଏବଂ ନବନିଧି ଏସବୁ ପଦ୍ମ ମାନେ ପଦ୍ମନିଧିରେ ଲକ୍ଷଣ ସମ୍ପନ୍ନ ମନୁଷ୍ୟ ସାତ୍ವಿକ ହୁଏ ଏବଂ ସୁବର୍ଣ୍ଣ ରୂପା ଇତ୍ୟାଦି ସଂଗ୍ରହ କରି ଦାନ କରୁଥାଏ। ଏବଂ ମହାପଦ୍ମନିଧିରେ ଏହି ଲକ୍ଷଣ ସମ୍ପନ୍ନ ବ୍ୟକ୍ତି ନିଜର ସଂଗୃହୀତ ଧନ ଧାର୍ମିକ ବ୍ୟକ୍ତିଙ୍କୁ ଦାନ କରେ। ନୀଳନିଧିରେ ଦ୍ୱାରା ସୁଶୋଭିତ ମନୁଷ୍ୟ ସାତ୍ವಿକ ତେଜ ଦ୍ୱାରା ସଂଯୁକ୍ତ ହୁଏ ଏବଂ ସେ ରୋଜଗାର କରୁଥିବା ସମ୍ପତ୍ତି 3 ପିଢ଼ି ପର୍ଯ୍ୟନ୍ତ ରହେ। ମୁକୁନ୍ଦ ନିଧି ଯିଏ ତାର ଲକ୍ଷିତ ମନୁଷ୍ୟ ରଜଗୁଣ ସମ୍ପନ୍ନ ହୁଏ ଏବଂ ସେ ରାଜ୍ୟ ସଂଗ୍ରହରେ ଲାଗିଯାଏ। ନନ୍ଦନିଧି ଯିଏ ଯୁକ୍ତ ବ୍ୟକ୍ତି ରାଜସ ଏବଂ ତାମସ ଗୁଣ ଯୁକ୍ତ ହୁଏ ଏବଂ ମକର ନିଧି ସମ୍ପନ୍ନ ପୁରୁଷ ଅସ୍ତ୍ରହସ୍ତ ସଂଗ୍ରହରେ ଲାଗିଯାଏ। କଚ୍ଛପ ନିଧି ମନୁଷ୍ୟ ସେ ଗୁଣ ସେ ତାମସ ଗୁଣ ବିଶିଷ୍ଟ ଏବଂ ସେ ନିଜର ସମ୍ପତ୍ତିକୁ ନିଜେ ହିଁ ଭୋଗ କରିଥାଏ। ଶଙ୍ଖନିଧି ଯିଏ ଏକ ପିଢ଼ି ପାଇଁ ତାର ସମ୍ପତ୍ତି ହୋଇଥାଏ ଏବଂ ସର୍ବନିଧି ଯିଏ ବାଲ୍ୟ ବ୍ୟକ୍ତିର ସର୍ବନିଧି ବାଲା ବ୍ୟକ୍ତିର ସ୍ୱଭାବରେ ମିଶ୍ରିତ ଫଳ ଦେଖାଯାଏ। ଏଇଭଳି ହେଲା ନବନିଧି, ଅଷ୍ଟସିଦ୍ଧି ଏବଂ ନବନିଧି, ଏ ଦୁଇ ଜଣ ଏ ଦୁଇଟା ଆଗ ଆପଣଙ୍କ ପାଖରେ ଅଛି ବୋଲି ଭଗବାନ ତାଙ୍କୁ ଇଏ କରୁଛନ୍ତି। ହରି ଓମ୍। ସମୟ ଅତୀତ ହେଇଯାଉଛି, ମୁଁ ଟିକେ ଏଇଥିରେ ଭଗବାନ କହୁଛନ୍ତି ଯେ ଆପଣଙ୍କର ତୁମ୍ଭର ସ୍ୱରୂପ ଅବ୍ୟୟ ତମ ଗୁଣରେ ପରେ ଥାଅ, ଅଜ୍ଞାନୀ ଜନ ତପ ତମ ଗୁଣ ବିନାଶ କରନ୍ତି ଆପଣ, ତମ ସହିତ ଶୂଳଧର ଏଣୁ ତୁମକୁ ନମସ୍କାର। ଏମନ୍ତ ଭାବିଣ ଭାବରେ ମୁରାରୀ ନିଜକୁ ନିଜ ସ୍ତବ କରି ଶିବଙ୍କୁ ଅନୁଗ୍ରହ ଜାଣି ଗର୍ଭେ ପଶିଲେ ଚକ୍ରପାଣି, ସକଳ ସୈନ୍ୟ ସଙ୍ଗେ ନେଇ ପାତାଳପୁରେ ହେଲେ ଯାଇ ଅସୁରମାନଙ୍କୁ ନାଶିଣ ଲେଉଟି ଆସି ଭଗବାନ ଶିବ ପୂଜନ୍ତି ତୋଷ ହୋଇ ସେ ଦ୍ୱାର ଅବରୋଧ ପାଇଁ ତହିଁ ମନ୍ଦିର ନିର୍ମାଲିଲେ, ଶମ୍ଭୁକୁ ସ୍ଥାପନ କରିଲେ ବତି ସେ ଭକତି ବସ ଚକ୍ରପାଣି ଶିବଙ୍କୁ କହନ୍ତି ଏ ବାଣୀ। ସେ କ'ଣ କଲେ? ଶିବଙ୍କୁ ପୂଜା କରିବା ପରେ ସେ ବର ଭିତରକୁ ଯାଇ ଅସୁରମାନଙ୍କୁ ନାଶ କରି ସେ ପୁଣି ଆସିଗଲେ। କହିଲେ ଶିବ ଶଙ୍କର ଭଗବାନଙ୍କୁ କହିଲେ ଆପଣ ଏ ଦ୍ୱାର ଜଗିଥିବେ, କାହିଁକି ଆପଣ ଥିଲେ ଅସୁରମାନେ ଆସିପାରିବେ ନାହିଁ, ଆପଣ ଆସିଲେ ଯେଉଁ ଅସୁର ଆସିବ ଆପଣ ତାକୁ ନିଶ୍ଚିତ ଭାବରେ ନାଶ କରିବେ। ଏଣୁ ଆପଣଙ୍କୁ ଏଠି ଆପଣ ପୂଜା ହେବେ ଏବଂ ଆପଣଙ୍କର ନାଁ ହେବ ଏଠି ବିଲେଶ୍ୱର। କହିଲେ ଏ ଦ୍ୱାର ହେ ଶମ୍ଭୁ ମୋର ଅନୁରୋଧ, ଏ ଦ୍ୱାର କରି ଅବରୋଧ, ଏହି ମନ୍ଦିରେ ଅବସ୍ଥାନ କରନ୍ତୁ ହୋଇ ତୋଷ ମନ, ଅସୁରମାନଙ୍କର ଗର୍ବ ତୁମ୍ଭ ବିନା କେ କରେ ଖର୍ବ। ଶିବଙ୍କୁ ସ୍ଥାପି ହୃଷିକେଶ ଦ୍ୱାରକା ଚଳିଲେ ହରସ, ସେହି କାଳରୁ ଶୂଳଧର ନାମ ପାଇଲେ ବିଲେଶ୍ୱର। ଶ୍ରୀକ୍ଷେତ୍ର ପୂର୍ବ ଦିଗେ ଥାନ୍ତି ବୃଷଭ ଧ୍ୱଜ ଉମାପତି, ମାୟା ବିମୁଗ୍ଧ ଜୀବଗଣ ପାର୍ବତୀ ପତିଙ୍କୁ ଦେଖିଣ ଦୁଃଖ ସାଗରୁ ତରି ଯାଆନ୍ତି, ଅଭିଷ୍ଟ ଫଳକୁ ଲଭନ୍ତି। ଏହି ପବିତ୍ର ପ୍ରସଙ୍ଗକୁ ଆନନ୍ଦେ କହିଲି ତୁମ୍ଭଙ୍କୁ, କପୋତେଶ୍ୱରଙ୍କର କଥା ବିଲ୍ଲେଶ୍ୱରଙ୍କ ଗୁଣଗାଥା। ଏଇଭଳି କପୋତେଶ୍ୱରଙ୍କ କଥା ଆଉ ବିଲ୍ଲେଶ୍ୱରଙ୍କ କଥା ଆମେ ଉଭୟକୁ ଶ୍ରବଣ କଲେ ଏବଂ ଭଗବାନ ଉମାପତିଙ୍କୁ ସେଠି ଅବସ୍ଥାପିତ କରି ସମସ୍ତଙ୍କୁ ଧରି ପୁଣି ତାଙ୍କର ନିଜ ସ୍ଥାନକୁ ଚାଲିଗଲେ, ଦ୍ୱାରକା ଚାଲିଗଲେ। ଏଥୁ ଅନ୍ତରେ କି ବିଶେଷ ଶ୍ରବଣେ କର ଅଭିଳାଷ, ଶ୍ରୀ ଜଗନ୍ନାଥଙ୍କ ଲୀଳା ସଂସାର ସିନ୍ଧୁକୁ ଏ ଭେଳା, ଦୁଃଖ ସାଗର ନାବ ହି ସୁଜନେ ତର ଏହା ଗାଏ। ଶ୍ରୀକୃଷ୍ଣ ଦ୍ୱୈପାୟନ ଏତେ ବର୍ଣ୍ଣନ କଲେ ଜନହିତ। ଇତି ଶ୍ରୀସ୍କାନ୍ଦେ କପୋତେଶ୍ୱର ଶିବ ଉପାଖ୍ୟାନ ବର୍ଣ୍ଣନ ନାମ ତ୍ରୟୋଦଶ ଅଧ୍ୟାୟ। କପୋତେଶ୍ୱର ବିଲ୍ଲେଶ୍ୱର ଉଭୟଙ୍କର ଶିବଙ୍କର ଉପାଖ୍ୟାନ ଏଠି ହେଇଛି ଆଜି। ତାପରେ ଆସିଲେ ଇନ୍ଦ୍ରଦ୍ୟୁମ୍ନ କପୋତେଶ୍ୱର ବିଲ୍ଲେଶ୍ୱରଙ୍କ ଦର୍ଶନ କରି ଆସିଲା ପରେ ଆସନ୍ତା ଅଧ୍ୟାୟ ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ ଶ୍ରବଣ କରିବା। ସେ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିବା ପରେ ସେଇ ରାସ୍ତାରେ ଉପଯୁକ୍ତ ସ୍ଥାନ ଦେଖି ସେଠି ନଗର ନିର୍ମାଣ କରିଛନ୍ତି ଏବଂ ତାପରେ ଯେତେବେଳେ ଯାଇଛନ୍ତି ଉପରକୁ ନୀଳମାଧବଙ୍କ ଦର୍ଶନ କରିବା ପାଇଁ, ସେଠି ନାରଦ ତାଙ୍କୁ କହିଛନ୍ତି ଯେ ନୀଳମାଧବ ଆଉ ନାହାନ୍ତି, ନୀଳମାଧବ ଅନ୍ତର୍ଧ୍ୟାନ ହେଇସାରିଲେଣି। ସେଠି ଅତି ହତୋତ୍ସାହ ହେଇଗଲେ ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ତାଙ୍କୁ ସାନ୍ତ୍ୱନା ଦେଇ ନାରଦ କହିଲେ, ପ୍ରତ୍ୟେକ ଗୋଟେ ବଡ଼ କଥାରେ କିଛି ଗୋଟେ ବିଘ୍ନ ଆସିଥାଏ, ବିଘ୍ନ ଘଟିଥାଏ।
ହେ ଇନ୍ଦ୍ରଦ୍ୟୁମ୍ନ, ତମର ଜନ୍ମ ନୀଳମାଧବଙ୍କ ଦର୍ଶନ ପାଇଁ ନାହିଁ, ତମର ଜନ୍ମ ହେଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇଁ। ତମେ ସେଇ ଜଗନ୍ନାଥକୁ ଚାରି ମୂର୍ତ୍ତି ଭାବରେ ଏଠି ସ୍ଥାପନ କରିବ, ସେଇଥିପାଇଁ ତମର ଜନ୍ମ। ନାରଦ ବ୍ରହ୍ମା ସେଇଥିପାଇଁ ମୋତେ ପଠେଇଛନ୍ତି, ତମେ ଏଇ କାମରେ ଲାଗିଯାଅ ଏବଂ ବର୍ତ୍ତମାନ ଆରମ୍ଭ କର ଯଜ୍ଞ। ସେ ଯଜ୍ଞ ଆରମ୍ଭ କରିଛନ୍ତି, 1000 ବର୍ଷ ଯଜ୍ଞ କରିଛନ୍ତି। ଏସବୁ କଥା ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା। ଆଜିର ଅଧ୍ୟାୟ ବିଶେଷ ଭାବରେ କେବଳ ଶଙ୍କର ଭଗବାନଙ୍କର କପୋତେଶ୍ୱର ଏବଂ ବିଲ୍ୱେଶ୍ୱରଙ୍କର କଥା ଏବଂ ତା ଭିତରେ ବହୁ ତାତ୍ତ୍ୱିକ କଥା ବି ଆମେ ଶ୍ରବଣ କଲେ। ଏଇତକ ପାଠ କରି ଶିବ ଶଙ୍କର ଭଗବାନଙ୍କର ଜୟ ଶିବ ଶଙ୍କର ହର ହର ଶଙ୍କର, ସେ ଶଙ୍କର ଭଗବାନଙ୍କର ପାଦ ତଳେ ଆଉ ନିଜର ମନ ମନ ଚୈତନ୍ୟ ଲଗେଇ ତାଙ୍କର ସେବା କରି ତାଙ୍କର ସେବା ଫଳରେ ଆମେ ପାଇବା ସେଇ ଜଗନ୍ନାଥଙ୍କୁ ଏବଂ ସେଇ ଶ୍ରୀକ୍ଷେତ୍ର ବାସୀ ଭଗବାନଙ୍କୁ। ଏତିକି କହି ମୋର ଏଇ ସାମାନ୍ୟ ବାଚନିକ ସେବାକୁ ଏଠି ମୁଁ ବିରାମ ଦେଉଛି। ଆଉ ସମସ୍ତେ ଧୀର ସ୍ଥିର ଭାବରେ ଶ୍ରବଣ କରିଛନ୍ତି, ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସେଇ ଜଗନ୍ନାଥ ମହାପ୍ରଭୁ ଆପଣମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏଇଭଳି ସେଇ ଜଗନ୍ନାଥଙ୍କର କଥା ଆମେ ଆନନ୍ଦର ସହିତ ଗାନ କରୁଥାଉ ଏବଂ ତାକୁ ଶ୍ରବଣ କରୁଥାଉ, ତାକୁ କୀର୍ତ୍ତନ କରୁଥାଉ, ତାକୁ ମନନ କରୁଥାଉ, ନିଦିଧ୍ୟାସନ କରୁଥାଉ ଏବଂ ସେଇ ଶେଷରେ ସେଇ ତାଙ୍କରି ଚରଣାରବିନ୍ଦରେ ଆମେ ବିଲୀନ ହେଇଯାଉ। ଏଇତକ ପ୍ରାର୍ଥନା କରି ଆଜିର ଏଇ କଥାକୁ ମୁଁ ଏଠି ରଖୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆପଣ ଏ ସ୍କନ୍ଦ ପୁରାଣର ତ୍ରୟୋଦଶ ଅଧ୍ୟାୟରେ ଶ୍ରୀ ବିଲ୍ୱେଶ୍ୱର ମହାଦେବ ଆଉ କପୋତେଶ୍ୱର ମହାଦେବଙ୍କର ଚରିତ୍ର ଖୁବ୍ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି, ଆଉ ଅଷ୍ଟସିଦ୍ଧି ଉପରେ ବି ଆପଣ ଖୁବ୍ ଚମତ୍କାର ଆଲୋଚନା ବି ରଖିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତଥାପି ଆମ ସହିତ ତ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ନିବେଦନ ରଖିବି ନିହାତି ସମସ୍ତେ ଉପସ୍ଥିତ ରହିବା। ଆମେ ଟିକେ ବର୍ତ୍ତମାନ ଅନୁଭବର ଠାକୁର ଯେହେତୁ କାର୍ଯ୍ୟକ୍ରମର ଶୀର୍ଷକ, ତେଣୁ ଆମେ ଅନୁଭୂତି ଟିକେ ଶୁଣିବା। ଆଜି ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା, ଆଉ ତାପରେ ୟା ଉପରେ ଆପଣମାନେ ଗୋଟେ ମିନିଟରେ ସମସ୍ତେ ଟିକେ ଟିକେ କଥା ରଖିବେ। ମୁଁ ନିବେଦନ ରଖିବି ବର୍ତ୍ତମାନ ଏ ଅନୁଭବର ଠାକୁର କାର୍ଯ୍ୟକ୍ରମରେ ଆଜିର ଅନୁଭୂତି ବାଣ୍ଟିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସାହିତ୍ୟିକ କବି ବନ୍ଧୁ ପରିବାରର ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱ, ଜଣେ ସାରସ୍ୱତ ସ୍ରଷ୍ଟା, ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ପଣ୍ଡିତ ଶ୍ରୀଯୁକ୍ତ, ସେ ପଣ୍ଡିତ ଆସନରେ ବି ସୁଦ୍ଧା ବସିପାରନ୍ତି, ପୂଜ୍ୟ ପିତୃପ୍ରତିମ ଶାବର କବି ଶ୍ରୀଯୁକ୍ତ ବୀରକିଶୋର ନାୟକ ମହୋଦୟ କେନ୍ଦ୍ରାପଡ଼ାରୁ। ତାଙ୍କୁ ମୁଁ ସ୍ୱାଗତ ଜଣେଇବି ଆଜିର ଏ ଅନୁଭବର ଠାକୁରର ଅନୁଭୂତି ବାଣ୍ଟିବା ପାଇଁ। ସୁସ୍ୱାଗତ ଆପଣଙ୍କୁ ପୂଜ୍ୟ ପିତୃପ୍ରତିମ ଶାବର କବି ଶ୍ରୀଯୁକ୍ତ ବୀରକିଶୋର ନାୟକ ଆଜ୍ଞା, ସୁସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, କହିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରୁଥିବା, ଭଲ ପାଉଥିବା ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀଙ୍କୁ ତଥା ସାହିତ୍ୟିକ କବିବନ୍ଧୁ ପରିବାରର ସମସ୍ତ କର୍ମକର୍ତ୍ତା ସଦସ୍ୟ ସଦସ୍ୟା ମାନଙ୍କୁ ମୋର ଭକ୍ତିଭରା ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଭାବର ଠାକୁର କାର୍ଯ୍ୟକ୍ରମରେ ଅନନ୍ତ ଅନ୍ତରରୁ ଭିତରୁ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଅନୁଭୂତିର ଠାକୁର, ଅନୁଭୂତିରେ ଶ୍ରୀ ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ମୋର ଅନୁଭୂତି ଥରେ ମୁଁ କହିଥିଲି, ଏ ଅନୁଭୂତି କିଛି ନିଆରା, ଯୋଉ ଅନୁଭୂତିରେ ମୋ ଜୀବନ ଗଠନ ହେଇଥିଲା। ଏ ବର୍ତ୍ତମାନ ଯୋଉ ଅନୁଭୂତି କହିବି, ଏ ଅନୁଭୂତିରୁ ହିଁ ଏହି ଦିନରୁ ମୋର ପ୍ରକୃତ ଜୀବନ ଆରମ୍ଭ ହେଇଥିଲା। ଏଇଟା ହେଉଛି ମୋର 1963 66 ମସିହା କଥା, 1966 ମସିହା କଥା। ସେତେବେଳେ ସାଧାରଣ ଭାବରେ ଆପଣମାନେ ଜାଣିଥିବେ, ମୋ ବୟସର ଲୋକ ଯେଉଁମାନେ ଅଛନ୍ତି, ଲୋକମାନେ ବହୁତ ହଇରାଣରେ ଚଳୁଥିଲେ। ଧାନ ହଉନଥିଲା, ଲୋକମାନେ ଖାଇବାକୁ ପାଉନଥିଲେ। କେବଳ ବିରି, କୋଳଥ, ଏଇ ଯୋଉ ରବି ଫସଲ ହଉଥିଲା, ତାକୁ ଖାଇ ବଞ୍ଚୁଥିଲେ ଯାଉ ପେଜ କରିକିରି। କାହିଁକିନା ମୁଁ ନିଜେ ଭୁକ୍ତଭୋଗୀ। ଆମ ଏତେ ବଡ଼ ଗାଁ, ତା ଦେହରେ କେତେ 5ଟି ଲୋକ ଭାତ ଖାଇବାକୁ ପାଉଥିଲେ, ଚାଉଳ ପାଉଥିଲେ, ଧାନ ପାଉଥିଲେ, କାହିଁକିନା ସବୁ ଧୋଇରେ ଯାଉଥିଲା। ସମୟ ବହୁତ ଖରାପ ଥିଲା। ଆମେ 5 ଭାଇ, ଗୋଟିଏ ଭଉଣୀ, ବାପା ଦାଦା 2 ଭାଇ। ସେମାନେ ଏମିତି ସମୟ ପଡ଼ିଲା, ବାପା ଯେତେବେଳେ ଅସୁସ୍ଥ ଥିଲେ, ଚାଲି ପାରୁନଥିଲେ, ଅକ୍ଷମ ଥିଲେ ଚାଲିବା ପାଇଁ, ସେଇ ସମୟ ଦାଦା ଆମକୁ ଭିନ୍ନ କରିଦେଲେ। ଏଇଟା ମୋ ଜୀବନରୁ କିଛି ମୋର କହୁଛି। ଭିନ୍ନ କରିଦେଲେ, ଆମେ କୁଆଡ଼େ ଯିବୁ, କ'ଣ କରିବୁ? ଆମେ ପାଞ୍ଚ ଭାଇ ପାଠ ପଢୁଛୁ, ଟିକି ଟିକି ହେଇଛୁ। ସେଇ ସମୟରେ ମୁଁ ତ ବୋଧେ କ୍ଲାସ 9ଥରେ ପଢୁଥାଏ। ରାତିରେ ଶୋଇଛି, ମୁଁ ସବୁବେଳେ ବାପାଙ୍କର ନିର୍ଦ୍ଦେଶରେ ଚାଲିଥାଏ। ବାପା ଆମର ଗୋଟେ ମହତ ଲୋକ ଥିଲେ, ଧାର୍ମିକ ଲୋକ ଥିଲେ। ସବୁବେଳେ ଆମକୁ ଶିଖାନ୍ତି ବାପାରେ, ସନ୍ଧ୍ୟାବେଳେ ଶିଖେଇବେ, ବସିବୁ ଦାଣ୍ଡ ପିଣ୍ଡାରେ, ସେ ଶିଖେଇବେ କ'ଣ ଯେ କାହାରି କିଛି କ୍ଷତି କରିବନି, ଭଗବାନଙ୍କୁ ସବୁବେଳେ ଡାକୁଥିବ, ଯାହା ହବ ଭଗବାନଙ୍କୁ ସମର୍ପଣ କରୁଥିବ। ସେ ଏଇ ପ୍ରକାର ଶିକ୍ଷା ଆମକୁ ଦେଇଥିଲେ। ଯାହା ହଉ, ମୁଁ ତାଙ୍କରି ଶିକ୍ଷାରେ ଅନୁପ୍ରାଣିତ ହେଇ ମୁଁ ସବୁବେଳେ ଜଗନ୍ନାଥଙ୍କୁ ପିଲାଦିନୁ ଭଲ ପାଏ। ମୁଁ ଯାହା ଟିକେ ମୋର ଦୁଃଖ ଆସେ, ମୁଁ ତାଙ୍କୁ ଜଣେଇ ଦିଏ, ପ୍ରଭୁ ଏମିତିଆ ଅସୁବିଧା ହେଇଛି, ଏ ଅସୁବିଧାରୁ ମତେ କେମିତି ଉଦ୍ଧାର କର। ଏମିତି ଏକଦା ରାତିରେ ମୁଁ ଶୋଇଛି, ପ୍ରଭୁଙ୍କୁ ପ୍ରାର୍ଥନା କରି ମୁଁ ଯେତେବେଳେ ଶୁଏ ଭଗବାନ ଡାକେ, ଯେତେବେଳେ ଉଠେ ଭଗବାନ ଡାକେ। ଆଚ୍ଛା, ମୁଁ ତାଙ୍କୁ ସବୁ ଜଣେଇଲି ମୋର ଦୁଃଖ କଥା, ଆମେ କେମିତି ଚଳିବୁ, ଆମେ ପରିବାରର ଏଇ ପ୍ରକାର ପରିସ୍ଥିତି। ଦିନେ ରାତିରେ ପାହାନ୍ତିଆ ପାହାନ୍ତିଆ ଭଗବାନ ଆସି ମୋ ପାଖରେ ବସିଲେ। ସ୍ୱପ୍ନ କଥା କହୁଛି। ବସିଲେ, ମତେ କହିଲେ, ଆରେ ତୁ କ'ଣ ଏତେ ଚିନ୍ତା କରୁଛୁ, ସବୁବେଳେ କ'ଣ ମନ ଦୁଃଖ ରହୁଛୁ, ଚିନ୍ତା କରୁଛୁ, ପିଲା ଲୋକ, କ'ଣ ହେଇଛି ତୋର, କ'ଣ କହୁନୁ? ମୁଁ କହିଲି, ଦେଖୁଛି ସବୁ ପରିସ୍ଥିତି କେମିତି ଆମର, ଆମେ କେମିତି ରହିବୁ, କ'ଣ କରିବୁ, ସଂସାର ଦୁନିଆରେ ବଞ୍ଚିବୁ କେମିତି, ବାପାଙ୍କ ଦେହ ଖରାପ, କି ଆମେ ପରିବାରରେ 5 ଭାଇ 6ଟା ପିଲା କେମିତି ବଞ୍ଚିବୁ, କ'ଣ କରିବୁ, ଏଇ ଯୋଉ ଜିନିଷ ଗୁଡ଼ା ସେତେବେଳେ ପଚାରିଲେ। ମୁଁ କହିଲି, ଦେଖନ୍ତୁ, ଏସବୁ ଜିନିଷ ଥାଇକିରି ମଧ୍ୟ ମୁଁ କିଛି ଚାହୁଁନି, ମୁଁ ଖାଲି ଚାହୁଁଛି ଆପଣଙ୍କ ଦର୍ଶନ। ମୁଁ ତାଙ୍କୁ କହୁଛି। ସେ କହିଲେ, ମୋ ଦର୍ଶନ କରିବୁ ମାନେ କ'ଣ? ମୁଁ କହିଲି, ଗୋଟିଏ କଥା ଯେ ଅର୍ଜୁନକୁ ଯୋଉ ରୂପ ଆପଣ ଦେଖେଇଥିଲେ କୁରୁଷ ଏଠି ଯୁଦ୍ଧ ସମୟରେ, ଯୋଉ ଅର୍ଜୁନକୁ ବିଶ୍ୱରୂପ ଦେଖେଇଥିଲେ, ମତେ କାହିଁ ସେ ବିଶ୍ୱରୂପ ଆପଣଙ୍କର ଦେଖିବା ଭାରି ଇଚ୍ଛା ହଉଛି। ସେ କହିଲେ, କ'ଣ ତୁ ନିହାତି ଦେଖିବାକୁ ଚାହୁଁଛୁ? ମୁଁ କହିଲି, ହଁ, ମୁଁ ଦେଖିବାକୁ ଚାହୁଁଛି। ହେଲେ ଆମ ଘର ପାଖରୁ ମହାଦେବ ମନ୍ଦିର ଗୋଟେ 100 ମିଟର ହବ। ମହାଦେବ ମନ୍ଦିର, ମହାଦେବ ମନ୍ଦିରଙ୍କ ସାମ୍ନାରେ ବିରାଟ ପ୍ରାନ୍ତର, ବହୁତ ବଡ଼ ଦଣ୍ଡା ଗୋଚର। ମତେ କହିଲେ, ଗୋଟେ କାମ କର, ଯଦି ତୁ ସେଇ ରୂପ ଦେଖିବାକୁ ଚାହୁଁଛୁ ତାହେଲେ ତୁ ଏଠି ଦେଖିପାରିବୁନି, ତୁ ଚାଲ ମୋ ସାଙ୍ଗରେ। କୋଉଠିକି ନା ସେ ମହାଦେବ ମନ୍ଦିର ସାମ୍ନାକୁ ଚାଲେ, ସେଠି ବଡ ପ୍ରାନ୍ତ ଅଛି, ପଡ଼ିଆ ପଡ଼ିଛି, ଗୋଚର ଅଛି, ଦଣ୍ଡା ପଡ଼ିଛି, ମୁଁ ସେଇଠି ଠିଆ ହେଇ ତୁ ଦେଖିବୁ, ଆଉ ଏଠି କେମିତି ଦେଖିବୁ? ତାଙ୍କ ସାଙ୍ଗରେ ମୁଁ ଗଲି ମହାଦେବ ମନ୍ଦିର କତିକି। ମତେ କହିଲେ, ଏଇ ଗୋଟେ ବଡ ଗଛ ଅଛି, ତେନ୍ତୁଳି ଗଛ, ବହୁତ ବଡ ଗଛ। କହିଲେ, ଏଇଠି ତୁ ଠିଆ ହ।
ମୁଁ ଯାଉଛି, ଟିକେ ଖଣ୍ଡେ ଦୂରକୁ ଯାଉଛି। ସିଏ ମୋଠୁ 50 ମିଟର 100 ମିଟର ଦୂରରେ ଆଗକୁ ପଳେଇଲେ। ସେଇଠି ତାଙ୍କର ବିଶ୍ୱରୂପ ମତେ ଦେଖେଇବା ପାଇଁ ସେ କାୟା ବିସ୍ତାର କଲେ। ଯୋଉ ରୂପ ଏଇଟା ମୋର କାଳ୍ପନିକ ହେଇପାରେ ବା ଇମାଜିନାରୀ ହେଇପାରେ, ମୁଁ ଜାଣିପାରୁନି, କିନ୍ତୁ ସେଇ ରୂପ ସେ ମୋତେ ଦର୍ଶନ କରେଇଲେ, ବଢିଲେ। ସେଇ ତାଙ୍କର ଯୋଉ ରୂପ ବିଶ୍ୱରୂପ ଦେଖେଇଥିଲେ ଅର୍ଜୁନକୁ, ସେଇ ରୂପ ଧରିକିରି ସେ ବଢିବାକୁ ଲାଗିଲେ। ବଢିଲେ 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 ମଧ୍ୟ ଆକାଶ ପର୍ଯ୍ୟନ୍ତ ପଳେଇଲେ। ଯେମିତି ପଳେଇଲେ, ମୁଁ ସେଇଠୁ ତାଙ୍କୁ ଅନୁରୋଧ କଲି, ପ୍ରଭୁ ମୁଁ ଆଉ ଦେଖିପାରିବିନି, ମୁଁ ଆଉ ଦେଖିପାରୁନି, କାହିଁକିନା ମୋ ଆଖି ପାଉନି ଆଉ। ତେଣୁକରି ଆପଣ ନିଜ ରୂପ ଧାରଣ କରନ୍ତୁ, ସେଇ କୃଷ୍ଣ ରୂପ ଧାରଣ କରନ୍ତୁ। ସିଏ ଧୀରେ ଧୀରେ ତଳକୁ ଖସିଲେ। ତଳକୁ ଖସିଲେ ମାନେ ଅରିଜିନାଲ କୃଷ୍ଣ ରୂପ ଧରିଲେ। ଧରିଲା ପରେ ମୋତେ କହିଲେ, ତୁ କିଛି ଚିନ୍ତା କରନା, ସବୁବେଳେ ମୁଁ ତୋ ପାଖେ ପାଖେ ଅଛି, ତୋର କୌଣସି ଅସୁବିଧା ହବନି। ଯେତେବେଳେ ଅସୁବିଧା ହବ, ସେମିତି ସମସ୍ୟା ଆସିବ, ତୁ ମତେ ହିଁ ଡାକିବୁ। ତେଣୁକରି ମୁଁ ସବୁବେଳେ ତୋ ପାଖେ ପାଖେ ଅଛି। ଆପଣ ବିଶ୍ୱାସ କରିବେନି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କହିଲେ ବି ହବ, ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଫେଲୁଅର ହେଇନି କୌଣସି କାମରେ। ଯୋଉଠି ହାତ ପକେଇଛି ମୁଁ ସେଠି ସଫଳତା ପାଇଛି ଯେକୌଣସି କାମରେ। ଆଚ୍ଛା, ତାପରେ ଆସ୍ତେ ଆସ୍ତେ ମୋର ପାଠପଢ଼ା ସେଠୁ ସରିଲା। ଗୋଟେ ଜାଗାରେ ପରିସ୍ଥିତି ତ ଭଲ ନାହିଁ, କ'ଣ କରାଯିବ, ଘର ପରିସ୍ଥିତି ଏମିତି, ଚାକିରି କରିବି ନା ପାଠ ପଢ଼ିବି, ଏମିତି ଭାବୁ ଭାବୁ ଏଚଏଲ୍ରେ, ଏଚଏଲ୍ ଆପଣ ଜାଣିଥିବେ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କୋରାପୁଟ ଡିଭିଜନ, ଯୋଉଠିକି ମିଗ୍ ତିଆରି ହେଉଛି, ଗୋଟେ ପେପରରେ ବାହାରିଲା ଯେ 16ଟା ପୋଷ୍ଟ ଅଛି। ସେ କ'ଣ ଏରୋନଟିକ୍ ଉପରେ, ମାନେ ମିଗ୍ ବିମାନ ଉପରେ ଟ୍ରେନିଂ, ସ୍ପେସିଆଲି ଏରୋନଟିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ଭଳିଆ। ତାକୁ ମୁଁ କହିଲି, ମୁଁ ସେଠି କ'ଣ ଭାଇ କହିଲେ ଦେଖ ଚେଷ୍ଟା କର। ଆପ୍ଲାଏ କଲି, ସେଣ୍ଟର ପଡ଼ିଲା ମୋର ସୁନାବେଡ଼ା। ଅଲ୍ ଓଡ଼ିଶାରୁ 16ଟା ପିଲା ଯିବେ, ଅଲ୍ ଓଡ଼ିଶାରୁ 16ଟା ବେଲେ ମୁଁ ସେଣ୍ଟର କରିଦେଲି ମୋ ସୁନାବେଡ଼ା। ମୁଁ ଗଲି ସେଠିକି, ପ୍ରଥମ ଥର ଟ୍ରେନରେ ବସିଲି, ଇଷ୍ଟ କୋଷ୍ଟ ଏକ୍ସପ୍ରେସରେ। 19 ଟଙ୍କା 50 ପଇସା ଟିକେଟ୍ ଥିଲା କଟକରୁ ବିଜୟନଗରମ। ସେଠି ଗଲି, 19 ଟଙ୍କା 50 ପଇସା। ଦେଖନ୍ତୁ, ସେ ମସିହା ମାନେ 70 କି କେତେ ମସିହା ହବ। ଆଚ୍ଛା, ତାପରେ ସେଠି ଗଲା ପରେ ଆମେ ଦେଲୁ 5000 ନା କେତେ ପିଲା ଇଣ୍ଟରଭ୍ୟୁ ଦେଲୁ ଗୋଟାଏ ସେଣ୍ଟରରେ। ସେଠୁ ସିଲେକ୍ଟ ହେଲୁ, ରିଟିନ୍ ଟେଷ୍ଟ କ୍ୱାଲିଫାଏ କଲୁ ମାତ୍ର 5 ଜଣ, ତା ଦେହରୁ ମୁଁ ପାଇଗଲି। ଯାହା ହଉ, ଏଠି ସକ୍ସେସ୍। ସେଠି ପାଇଲା ପରେ ମତେ ସାଙ୍ଗେ ସାଙ୍ଗେ ଆହୁରି 3ଟା ଅଫର ଆଇଲା। ସବୁ ଛାଡ଼ିଦେଇ ମୁଁ ଏଚଏଲ୍ ପଶିଗଲି, ଏ ଯୋଉ ଏରୋନଟିକାଲ ଇଞ୍ଜିନିୟରିଂରେ ସେଇଠି ପଶିଗଲି କମ୍ପାନୀ ଆକ୍ଟ ଡିପ୍ଲୋମାରେ। ସେ ସୁବିଧା ହେଲା ମୋତେ କମ୍ପାନୀ ଆକ୍ଟ, ତା ଚାକିରି ବଣ୍ଡ ସାଇନ୍ କରିବାକୁ ପଡ଼ିଲା। ତମେ ଚାକିରି କରିବ ଯଦି ଟ୍ରେନିଂ ପାସ୍ କଲା ପରେ, କିନ୍ତୁ ଚାକିରି କରିବାକୁ ପଡ଼ିବ, ଚାକିରି ନ କଲେ ତମକୁ ପେମେଣ୍ଟ କରିବାକୁ ପଡ଼ିବ। ମୁଁ ବଣ୍ଡ ସାଇନ୍ କରିଦେଲି। ଏମିତି ଯୋଗ, ଆମେ 16ଟା ପିଲାରୁ ଫାଷ୍ଟ ବ୍ୟାଚରେ ଆମେ ପାସ୍ କଲୁ ମାତ୍ର 6 ଜଣ, ତା ଦେହରେ ମୁଁ ରହିଲି, ଚାକିରି କଲି। ଆଚ୍ଛା, ତା ଭିତରେ ମୁଁ ଖାଲି ଟିକେ ଟିକେ କହୁଛି, ଭଗବାନଙ୍କର କୃପା, ତାଙ୍କର ଆଶୀର୍ବାଦ, କିନ୍ତୁ ତାଙ୍କ ବିନା ମୁଁ କୌଣସି ମାନେ ପାଦେ ବି ପକେଇବିନି କୁଆଡ଼େ, ଯୁଆଡ଼େ ଯିବି ତାଙ୍କୁ ଧରିକି ଯିବି ସାଙ୍ଗରେ। ଏମିତି 1978, 1984 କଥା ମନେ ଆଉଥରେ କହୁଛି, 1984 ମସିହାରେ ଆକାଶବାଣୀ ବାଲା ମୋତେ ଡାକିଲେ ଯେ ଆପଣ ଆପ୍ଲାଏ କରିଥିଲେ ଆକାଶବାଣୀ ସ୍ୱୀକୃତିପ୍ରାପ୍ତ ଗୀତିକାର ପାଇଁ, ଆପଣ ଆସନ୍ତୁ। ମୁଁ ଗଲି। ଗଲା ପରେ ସେ ମୋତେ କହିଲେ, ମୁଁ ସର୍ଟକଟ୍ରେ ଖାଲି କହୁଛି, ସେ ମୋତେ କହିଲେ 5 ଜଣ ପେକ୍ସ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ମ୍ୟୁଜିକ୍ର ପ୍ଲସ୍ ତାଙ୍କର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସେଥିରୁ ସବୁ ଗୋଟେ ଲେଖା ପେକ୍ସ ଆଇଲେ। ମୋତେ କହିଲେ ଆମେ ଗପ କହିବୁ, ଆପଣ ତାକୁ ଗୋଟେ ମୁଖୁଡ଼ା ବନେଇବେ, ମାନେ ସ୍ଥାୟୀ, ଆମେ ସ୍ଥାୟୀ ଦେବୁ, ତାକୁ ଅନ୍ତରା ବନେଇବେ। ହେଲେ ମୁଁ କହିଲି ଦେଖନ୍ତୁ ଠିକ ଅଛି, ଚେଷ୍ଟା କରିବା। ସେ ଗୋଟେ ଏମିତି କଥା କହିଲେ ମୋତେ, କହିଲେ ମୁଁ ଗୋଟେ ଲୋକ ତା ଦେହରୁ ଜଣେ ଯିଏ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ଥିଲେ ମ୍ୟୁଜିକ୍ର, ସେ ମୋତେ କହିଲେ ଯେ ମୁଁ ଗୋଟେ ଗପ କହୁଛି, ଆପଣ ଶୁଣନ୍ତୁ। ମୁଁ କହିଲି କୁହନ୍ତୁ। କହିଲେ ମୁଁ ଥିଲି ପଦାତିକ ବାହିନୀରେ, ମିଲିଟାରୀରେ ଥିଲି, ସେଠି ବହୁତ ସୈନ୍ୟ ସାମନ୍ତ ଆମର ବିପକ୍ଷ ଯୋଉ ଶତ୍ରୁମାନଙ୍କୁ ମୁଁ ମାରିଲି, ମାରିଲା ପରେ ମୋତେ ସବୁଆଡ଼ୁ ସମ୍ବର୍ଦ୍ଧନା, ଆୱାର୍ଡ଼ ଫାୱାର୍ଡ଼ ମିଳିଲା। ଯୋଉଠି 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 ପ୍ରୋଗ୍ରାମ କଲେ ମୋତେ ସମ୍ବର୍ଦ୍ଧନା ଦେଲେ, ପୁରା ଫୁଲମାଳ ପକେଇ ମୋତେ ବହୁତ ପ୍ରଶଂସା କଲେ। କିନ୍ତୁ ମୁଁ ତ ରିଟାୟାର୍ଡ ହେଇଗଲି, ଘରକୁ ଗାଁକୁ ଆସିଲା ପରେ କୌଣସି ଜମି ଜମା କେସ୍ରେ ମୁଁ ଗୋଟେ ଲୋକକୁ ମାରିଦେଲି, ମରିଗଲା ସେ ଲୋକ। ମରିଗଲା ପରେ ମୁଁ ବର୍ତ୍ତମାନ ଜେଲରେ ଅଛି। ହେଲେ ଆପଣ ଗୋଟେ ଗୀତ ପଦେ ଲେଖନ୍ତୁ। ମୁଁ କହିଲି ଏଇଟା କି ଗୀତ ହବ? ଏଇଟା ତ ଯେତିକି ଆପଣ କହିଲେ ତାକୁ ଗୋଟେ ମୁଖୁଡ଼ା ବନେଇବି, ହେଲେ ଗୋଟେ ସ୍ଥାୟୀ ବନେଇବି, ଆ ଦେହରେ ତ ମୁଁ ତ କିଛି ଭାବ ପାଉନି। ନା, ଆମେ ଜାଣିନୁ ସେ କଥା। ମୁଁ କହିଲି ଏତିକି, ଆପଣ ଗୋଟେ ପଦ ଲେଖିବାକୁ ପଡ଼ିବ, ଆଉ ଆପଣ ଗୋଟେ ଏଇଟା ହେଉଛି ଆପଣଙ୍କ ରିଟିନ୍ ଟେଷ୍ଟ। ସେତେବେଳେ ଯୋଉ ଆକାଶବାଣୀ ଗୀତିକାର ହଉଥିଲେ, ଅବଶ୍ୟ ମୁଁ ମୋ କଥା କହିବି, ମୁଁ ଅନ୍ୟମାନଙ୍କ କଥା କହିପାରିବିନି। ମୁଁ ରିଟିନ୍ ଟେଷ୍ଟ ଭାଇ ବସି ଦେଇଥିଲି। ସେଠୁ ଏମାନେ ସବୁ ପଳେଇଲେ, ଛାଡ଼ିଦେଇ ଗୋଟେ ରୁମ୍ରେ ମୋତେ ଚା ଫା ବି ଦେଲେ, କହିଲେ ଆପଣ ଏଇଠି ବସନ୍ତୁ, ଲେଖନ୍ତୁ ସବୁ, ଗପଟାକୁ ସ୍ଥାୟୀ ବନେଇବେ ଆଉ ସ୍ଥାୟୀ ଦେଲୁ ଅନ୍ତରା ବନେଇବେ। ମୁଁ କହିଲି ହଉ ଠିକ ଅଛି। ତିନିଟା ଚାରିଟା ପ୍ରଶ୍ନ ଦେଇକିରି ଗଲେ। ମୁଁ କ'ଣ ସେଇଠି କାଳିଆକୁ ଡାକିଲି, ପ୍ରଭୁ କ'ଣ କି ପ୍ରକାର ନ ହେଇଥାନ୍ତି ନାହିଁ, କି ଦରକାର ଏ ଗୀତିକାର, ଏ ଲାଭ କ'ଣ ଏ ଧନ୍ଦାରେ? ମୁଁ ଆକୁ କରିପାରିବି? ଏ ସେ କହିଲେ ଯୋଉ କଥା, ମୁଁ ମିଲିଟାରୀରେ ଥିଲି, ଲୋକ ଶତ୍ରୁ ମାରିଲି, ପ୍ରଶଂସା ପାଇଲି, ଘରକୁ ଆଇଲି, ଗୋଟେ ଲୋକକୁ ଗଣ୍ଡଗୋଳ କରି ଗୋଟେ ଲୋକକୁ ମାରିଦେଲି, ଜେଲରେ ପଶିଛି, ହେଲେ ମୁଁ କ'ଣ ଲେଖିବି ଏଥିରେ? ଆପଣ ବିଶ୍ୱାସ କରିବେନି, ମୋ କଲମ ଧରି କିଏ ଲେଖିଦେଲା ଭଳିଆ ଲେଖିଦେଲା। ମୁଁ କ'ଣ ଲେଖିଲି ଜାଣିଛନ୍ତି? ଜୀବନ ଫଗୁରେ ହୁରି ଖେଳୁଥିଲି ଅନେକ ଜୀବନ ନେଇ, ଜୀବନ ଯନ୍ତ୍ରଣା ସହି ନ ପାରୁଛି ଗୋଟିଏ ଜୀବନ ପାଇଁ। ଏଇଟା ହଉଛି ମୁଖୁଡ଼ା।
ଚମତ୍କାର, ଚମତ୍କାର।
ବୁଝିଲେ କି? ହେଲେ ସିଏ ଆସିଲେ, ତାଙ୍କ କାମ ସାରି ଆଇଲେ, କହିଲେ କ'ଣ ଲେଖିଲ? ମୁଁ କହିଲି ହଁ ଦେଖନ୍ତୁ ଲେଖିଛି ତ, କ'ଣ ମନକୁ ଯିବ କି ନାହିଁ ମୁଁ କେମିତି କହିବି? ସିଏ ପ୍ରଥମେ କହିଲେ ଗପର ଯୋଉ ଗପ କହିଥିଲୁ ତା ମୁଖୁଡ଼ା କାଢ଼ନ୍ତୁ। ସେଠୁ ମୁଁ ଡାଏରୀଟା ପକେଇଦେଲି। ମୁଁ କହିଲି ଦେଖନ୍ତୁ। ସେଠୁ ସିଏ ଥିଲେ ଜଣେ ମ୍ୟୁଜିକ୍ ପେକ୍ସ, ସିଏ ପଢ଼ିଲେ, କହିଲେ କ'ଣ ଜୀବନ ଫଗୁରେ ହୁରି ଖେଳୁଥିଲି ଅନେକ ଜୀବନ ନେଇ, ବୟସ 100% ପରଫେକ୍ଟ ହାର୍ଟ ଟଚ୍ କଲା। ଆଉ ଜୀବନ ଯନ୍ତ୍ରଣା ସହି ନ ପାରୁଛି ଗୋଟିଏ ଜୀବନ ପାଇଁ। ଆଜ୍ଞା ମୁଁ ବି ଲେଖିପାରିନଥାନ୍ତି, ସେ କହିଲା। ସେ ମୋତେ କହିଲେ ଆପଣ ଯେତିକି ଲେଖିଲେ ସବୁ ଜିନିଷ ଆ ଭିତରେ ରହିଗଲା। ମୋତେ ପୁରା କୁଣ୍ଢେଇ ପକେଇକିରି ସେ ରୁମରେ ପୁରା ନଚେଇଲେ ଖାଲି ମୋତେ। ମୁଁ ସେତେବେଳେ ପ୍ରଶଂସା କାହାକୁ ଦେବି? କେବଳ ଭଗବାନ ପ୍ରଶଂସା ଦେଲି। ପ୍ରଭୁ ହେ ଭାବଗ୍ରାହୀ, ତମେ ଯୋଉ ଭାବ ଦେଲ ମୁଁ ଲେଖିଲି, ଆ ଦେହରେ ମୋର କିଛି କ୍ରେଡିଟ୍ ନାହିଁ। କଣ ବୁଝିଲେ କି? ଆଚ୍ଛା, ଏଇ ଗୋଟିଏ ମୁଁ ଖାଲି କିଛି ଜିନିଷ ଖାଲି ଧୀରେ ଧୀରେ କହିଦଉଛି, ସବୁ ଜିନିଷ କହିଲେ ସମୟ ବହୁତ ପଳେଇବ। 1988 ମସିହା କଥା କହୁଛି, 88 ମସିହା କଥା। ମୁଁ HL କ'ଣ କଲା, HL company ମୋତେ ୱେଲଫେୟାର ସେକ୍ରେଟାରୀ କରିଦେଲା, Hindustan Aeronautics Employees Welfare Fund. ତା ଅଣ୍ଡରରେ ଅଛି 11ଟା ଡିପାର୍ଟମେଣ୍ଟ। ହେଲେ ସେ 11ଟା ଡିପାର୍ଟମେଣ୍ଟ ବର୍ତ୍ତମାନ ମୋ ଅଣ୍ଡରରେ ରହିଲା। ହେଲେ ତାର କାମ ହେଲା କ'ଣ? ସେବା ସଂସ୍ଥା। ସେବା ସଂସ୍ଥା ତା ନାଁ ରହିଲା, ମୁଁ ରହିଲି ସେକ୍ରେଟାରୀ, ମୋ ଅଣ୍ଡରରେ ରହିଲା 11ଟା ସଂସ୍ଥା ରହିଲା, 50ଟା ଏମ୍ପ୍ଲୟି ରହିଲେ। ତାଙ୍କୁ ସବୁ ମୁଁ ବୁଝିବି ଆଉ ଟୋଟାଲ ଟାଉନସିପ୍ର ସେବା କରିବି। ସେବା ମାନେ କୋଉଠି କ'ଣ ଭଲ ମନ୍ଦ ସବୁ ଦେଖିବି। ମୁଁ କହିଲି କି ଅଡ଼ୁଆରେ ପକେଇଦେଲେ ମୋତେ, ଆଣି କୋଉଠି ଥୋଇଦେଲେ। ଆଉ ଠିକ ଅଛି। ଏମିତି ହଉ ହଉ ଦିନେ ରାତିରେ, ମୁଁ ଆଉ ଲମ୍ବଉନି କଥା, ଦିନେ ରାତିରେ ଗୋଟେ ଲୋକ ମୋତେ କହିଲା, ଆଜ୍ଞା କାଲି ଟିକେ ଯିବା ପଟାଙ୍ଗୀ, ପଟାଙ୍ଗୀ ତହସିଲ ଅଫିସ ଥାଏ। ମୁଁ କହିଲି ଠିକ ଅଛି, ମୁଁ ତ ସେବା କରିବାକୁ ଆଇଛି, ଡାକୁଛୁ ଯିବା। ଆଉ ସେତେବେଳେ ଆପଣ ଜାଣିଥିବେ ପଇସା ଜମା କୋଉଠି ଏତେ ଦରମା ପତ୍ର ବେଶୀ ମିଳୁନଥିଲା। ଆଉ ଏବେ ସିନା ପଇସା ପତ୍ର ଲକ୍ଷେ 2 ଲକ୍ଷ ଦରମା ହେଲାଣି, ସେତେବେଳେ ଆମେ କେତେ ପାଉଥିଲୁ? 20,000 30,000 ମାକ୍ସିମମ୍ ଦରମା ପାଉଥିଲୁ। ଆଉ ମୁଁ ତ ଜଏନ୍ କଲି 350 ଟଙ୍କା 450 ଟଙ୍କାରେ ଜଏନ୍ କରିଥିଲି ଯେତେବେଳେ ଚାକିରି ଆରମ୍ଭ ହେଲା ମୋର। ରିଟାୟାର୍ଡ ହେଲାକୁ 60,000। ଆଚ୍ଛା, ହେଲେ ମୁଁ ସେଇ ଲୋକକୁ ତାକୁ ପ୍ରତିଶ୍ରୁତି ଦେଇଦେଲି, କାଲି ସକାଳୁ ଆସିବୁ ପଟାଙ୍ଗୀ ଯିବା ତହସିଲ ଅଫିସକି। ନା ମୁଁ କହିଲି ଦେଖ ମୁଁ ତ ବିଜି ଲୋକ, ସକାଳ 6ଟା ଯାଉଛି, ରାତି 12ଟାରେ ଆଉଛି, ବୁଲି ଘରକୁ ଖାଇବାକୁ ଆସିପାରୁନି, ଆଉ ତମେ ମତେ ଏମିତି ଅଡୁଆରେ ପକଉଛ, ଆଉ କାହାକୁ ସାଙ୍ଗରେ ନେଇକି ଯାଉନା। ନା ନାଇଁ, ତମେ ମୋ ସାଙ୍ଗରେ ଯିବ। ସେଠୁ କ'ଣ କରିବି, ମୁଁ ହଁ ମାରିଦେଲି ତାକୁ। ରାତିରେ ଶୋଇଛି, ଗୋଟେ ବୃଦ୍ଧ ଲୋକ, ବୃଦ୍ଧ ଲୋକ ମାନେ ନିହାତି ତାଙ୍କୁ ବୟସ 70 ଉପରେ ହବ। ସିଏ ଆସି ରାତିରେ ତାଙ୍କ ଡ୍ରେସ୍ ପିନ୍ଧିଛନ୍ତି କେମିତି ନା ସାଇ ଶିରିଡ଼ି ସାଇ ଯୋଉ ଡ୍ରେସ୍ ପିନ୍ଧନ୍ତି ସେମିତିଆ ଡ୍ରେସ୍ ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, ଗୋଟେ ବାଁ ପଟରେ ଗୋଟେ ଝୁଲା ଓହଳେଇଛନ୍ତି, ଆଉ ସେ ଝୁଲା ଗୋଟେ ପଞ୍ଜାଇ ଭଳିଆ ପିନ୍ଧିଛନ୍ତି, ଆଉ ଗୋଟେ ଆଶା ବାଡ଼ି ଧରିଛନ୍ତି। ଏ ବୁଢ଼ା ଆସି, ସେ ବୃଦ୍ଧ ଲୋକ ଆସି ମୋ ପାଖରେ ବସିଲେ। କହିଲେ, ତୁ କ'ଣ ସବୁବେଳେ କ'ଣ ଚିନ୍ତା କରୁଛୁ? ମୁଁ କହିଲି, ନାଇଁ, ଏମିତି ଏମିତି କଥା, ମୁଁ ଜୀବନଟା ତ ପୁରା ଜୀବନଟା ମୋର ବ୍ୟସ୍ତତା ଭିତରେ ଗଲା। ଆଉ ତୁ, ମୁଁ ତତେ କହିଥିଲି ନା। ସେ ମତେ କହିଲେ, ତୁ କାହିଁ ବ୍ୟସ୍ତ ହଉଛୁ, ତୋ ପାଖେ ପାଖେ ମୁଁ ଅଛି, ତୋର ଯେତେ ଯାହା ପ୍ରୋବ୍ଲେମ ସବୁ ମତେ କହ, ମୁଁ ସବୁ ସଲ୍ଭ କରିବି। ସେଇ କଥା ପୁଣି ଆଉ ଥରେ ରିପିଟ୍ ହେଲା ମୋ କତିରେ। ରାତି ପାଇଲା, ରାତି ପାଇଲା, ସେ ଲୋକ ଆସି ପହଞ୍ଚିଲା, ଯିବ ପଟାଙ୍ଗି। ସେଠୁ ଆମେ ବସରେ ଗଲୁ ପଟାଙ୍ଗି। ମୋ ସ୍କୁଟର ଗୋଟେ ଥାଏ, କିନ୍ତୁ ସ୍କୁଟର ଭଲ କାମ କରୁନଥାଏ। ଗଲି ପଟାଙ୍ଗି ଗଲୁ, 45 କିଲୋମିଟର ସୁନାବେଡ଼ାଠୁ ପଟାଙ୍ଗି ତହସିଲ। ସେଠି ଯାଇ ପହଞ୍ଚିଲା ପରେ ସେଇଟା ହେଉଛି NH 43, 24 ଘଣ୍ଟା କାର, ବସ୍, ଟ୍ରକ୍, ବିଭିନ୍ନ ପ୍ରକାର ହେଭି ଗାଡ଼ି ସେ ବାଟେ ଚାଲୁଥାଏ। ହେଲେ ତହସିଲ ଅଫିସରେ ପହଞ୍ଚିଲା ବେଳକୁ ତହସିଲ ଅଫିସ ଖୋଲିନି। ସେଠି ଅଛି ଗଙ୍ଗା ମା ମନ୍ଦିର। ଗଙ୍ଗା ମା ମନ୍ଦିର ତହସିଲ ଅଫିସ ପାଖରୁ 50 ମିଟର 60 ମିଟର ଏମିତି ହବ ଦୂରତା। ମୁଁ ସେ ଲୋକକୁ କହିଲି, ତମେ ଏଠି ରୁହ, ମୁଁ ଟିକେ ଯାଉଛି ମାଆଙ୍କୁ ଦର୍ଶନ, ଗଙ୍ଗା ମା ମନ୍ଦିରରେ ଯାଉଛି, ଦର୍ଶନ କରିକି ଆସିବି। ମୁଁ ରାସ୍ତା ମଝିରେ ମଝିରେ ଚାଲିଛି, ଗଙ୍ଗା ମା ମନ୍ଦିରକୁ ଯିବି ଦର୍ଶନ କରିବାକୁ। ହଠାତ୍ ଯୋଉ ଲୋକକୁ ରାତିରେ ମୁଁ ଦେଖିଥିଲି ସ୍ୱପ୍ନରେ, ସିଏ ହଠାତ୍ ମୋ ଆଗରେ ଆସି ଠିଆ ହେଇଗଲେ। ଏ ପୁରା ଡିଟୋ ସେଇ ଲୋକ। ମୁଁ ତାଙ୍କୁ ଦେଖିଦେଇକିରି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏଇ ଲୋକକୁ ତ ରାତିରେ କାଲି ମୁଁ ଦେଖିଥିଲି ସ୍ୱପ୍ନରେ, ଏ ଲୋକ କ'ଣ ପଳେଇ ଆଇଲେ ମୋ ସାମ୍ନାକୁ? ମତେ ପଚାରିଲେ, କହିଲେ, ବିଜୟନଗରମ ଯିବା ପାଇଁ କିଛି ଲରି ମିଳିବ? ମୁଁ ପ୍ରଥମେ ତାଙ୍କୁ ପଚାରିଲି, ଆପଣ କୋଉଠୁ ଆଇଲେ, କୋଉଠି ଥିଲେ? କାରଣ ତାଙ୍କ ଯୋଉ ଡିଟୋ ତାଙ୍କ ରୂପଟା ଦେଖିଦେଲି ଗତ ରାତିର ସ୍ୱପ୍ନରେ, ସେଟା ମୋ ମନ ଭିତରେ ରିଆକ୍ସନ ହେଲା। ମୁଁ କହିଲି, ଏ ଲୋକ କୋଉଠୁ ଆଇଲେ? ମୁଁ ତାଙ୍କୁ ରାତିରେ କାଲି ଦେଖିଥିଲି। ହେଲେ ସେ କହିଲେ, ମୁଁ କହିଲି, ଆପଣ ଥିଲେ କୋଉଠୁ, ଆଇଲେ କୋଉଠୁ? ନା, ମୁଁ ଏଇଠି ଥିଲି, ଆଇଲି। ସେ କ୍ଲିୟର ଖୋଲି କହିଲେନି, ମୁଁ ଏଇଠି ଥିଲି, ଏ ସ୍କୁଲରେ ଶୋଇଥିଲି, ଏମିତି କହିଲେ। ମୁଁ କହିଲି, ଆପଣଙ୍କର ବର୍ତ୍ତମାନ ଯୋଉ ପରିସ୍ଥିତି, ଆପଣ ଏଠୁ ବିଜୟନଗରମ ଯିବେ, ପଇସା ପତ୍ର ଅଛି? ନା, ମୋର ପଇସା ଦରକାର ନାହିଁ। ଆଚ୍ଛା, ବିଜୟନଗରରୁ କୁଆଡ଼େ ଯିବେ? ନା, ଶ୍ରୀକ୍ଷେତ୍ର ଯିବି, ଶ୍ରୀକ୍ଷେତ୍ର ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୁଁ କହିଲି, ଶ୍ରୀକ୍ଷେତ୍ର ଯିବେ, ଏତେ ବାଟ କୋଉଥିରେ ଯିବେ? ନା, ମୁଁ କେମିତି ହେଲେ ପଳେଇବି। ମୁଁ କହିଲି, ଆଚ୍ଛା, ପଇସା ପତ୍ର କେତେ ଅଛି ପାଖରେ? ମୋ ମନରେ ଟିକେ ତାଙ୍କ ପ୍ରତି ଦୟା ଆସିଲା। ଦୟା ମାନେ କ'ଣ କି, ଏ ପ୍ରକାର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା, ଆଉ ସେଇ ଡ୍ରେସ୍ ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, ଗୋଟେ ଝୁଲା ଝୁଲେଇଛନ୍ତି, ଆଶା ବାଡ଼ି ଧରିଛନ୍ତି, ଠିକ ଡିଟୋ ଯାହା ଦେଖିଥିଲି ରାତିରେ ତାହା ହିଁ। ଚିନ୍ତା କରନ୍ତୁ, NH ମଝିରେ ଆମେ ଠିଆ ହେଇଛୁ, ଗୋଟିଏ ଗାଡ଼ି ଆମକୁ କ୍ରସ୍ କରୁନି, ନା ଆସୁଛି ନା ଯାଉଛି। ରାସ୍ତା ମଝିରେ ଆମେ ଠିଆ ହେଇଛୁ, ଯୋଉଠିକି 5 ମିନିଟରେ ଗାଡ଼ି ବନ୍ଦ ନାହିଁ, ସେ ଜାଗାରେ ମଝିରେ ଆମେ ରାସ୍ତା ମଝିରେ ଠିଆ ହେଇଛୁ, କଥା ହଉଛୁ। ଗଙ୍ଗା ମନ୍ଦିର ଅଳ୍ପ ଟିକେ ବାଟ ଅଛି ଆଉ। ହେଲେ ମୁଁ କହିଲି, ତାହେଲେ ଗୋଟେ କାମ କରନ୍ତୁ। ମୋ କତିରେ ପଇସା ପତ୍ର ମୁଁ ଧରିନଥାଏ। ମୁଁ କହିଲି, ମୁଁ ସେତେବେଳେ 5 ଟଙ୍କା, 5 ଟଙ୍କାର ମୂଲ୍ୟ ବହୁତ ଥିଲା, 98 ମସିହା କଥା। ହେଲେ ମୁଁ କହିଲି, ଗୋଟେ କାମ କରନ୍ତୁ, ଆପଣ 5 ଟଙ୍କା ନିଅନ୍ତୁ, ମୋ କତିରେ ପଇସା ମୁଁ ଧରିନି, ଆଉ ସେ ତ ATM ଫେଟିଏମ୍ ତ ନଥିଲା ସେତେବେଳେ, ଆଉ ତେଣୁକରି ଆପଣ ମୋ କତିରୁ 5 ଟଙ୍କା ନିଅନ୍ତୁ। ନା, କ'ଣ କରିବି 5 ଟଙ୍କା? ମୁଁ କହିଲି, 5 ଟଙ୍କା ନିଅନ୍ତୁ, ଆପଣ ଯୋଉ କାମରେ ଲଗେଇବେ ମୁଁ କହିପାରିବିନି, ମୋ ପାଇଁ ମନ ହେଉଛି ଆପଣଙ୍କୁ 5 ଟଙ୍କା ଦେବା ପାଇଁ। ସେଠୁ କହିଲେ, ଠିକ ଅଛି, ଗୋଟେ କାମ କର, ମୋ ଆଶା ବାଡ଼ିଟା ତମେ ଧର। ସିଏ କ'ଣ କଲେ, ତାଙ୍କ ବାଡ଼ିଟାକୁ ମୋତେ ଧରେଇଦେଲେ। ସିଏ ଯେମିତି ବାଡ଼ିଟାକୁ ମୋତେ ଧରେଇଦେଲେ, ମୁଁ ଭାବିଲି ମୁଁ କୋଉଠି ଅଛି, ନା ମୁଁ ତଳେ ଠିଆ ହେଇଛି ନା ଆକାଶରେ ଉଡୁଛି ନା କ'ଣ, ମୋ ନିଜ ସ୍ଥିତିକି ମୁଁ ଭୁଲିଗଲି। ସିଏ କ'ଣ କଲେ, ତାଙ୍କ ଏଇ ଯୋଉ ଥିଲା ମୁଣାଟା, ତା ଦେହରୁ ଗୋଟେ ଡାଏରୀ କାଢ଼ିଲେ, ଏଡ଼ି ଡାଏରୀଟା। ସେ ଡାଏରୀଟା ଆପଣ 4 ଆଙ୍ଗୁଳ ହବ ମାତ୍ର। ମତେ କହିଲେ, ଦେଲ ତମ ପେନ୍ ଦେଲ। ସେଠୁ ପେନ୍ଟା ଦେଲି। କହିଲେ, ତମ ନାଁ କୁହ। ମୁଁ ନାଁ କହିଲି। ନାଁ କହିଲା ପରେ କହିଲେ, ଦେଖ, 5 ଟଙ୍କା ଦେଲ, ଠିକ ଅଛି, ଏ 5 ଟଙ୍କା ନେଇକିରି ମୁଁ ଜଗନ୍ନାଥଙ୍କୁ ତମ ବିଷୟରେ କହିବି। ଦେଖନ୍ତୁ କେମିତି ଟାଲି କରୁଛି କଥା ଗୁଡ଼ା। ମୋତେ କହିଲେ, ମୁଁ ଯାଉଛି ନେଇଯିବି, ଆଉ ଏ ଟଙ୍କାକୁ ନେଇକିରି ମୁଁ ଜଗନ୍ନାଥଙ୍କୁ ତମ ବିଷୟରେ କହିବି। ମୁଁ କହିଲି, ହଉ ଆଜ୍ଞା, ଆପଣଙ୍କ ଦୟା। ଆଚ୍ଛା, ସେ ପର୍ଯ୍ୟନ୍ତ ମୁଁ ଆଶା ବାଡ଼ି ଧରିଛି, ମୁଁ ଆଉ ଦଉନି, ଆଶା ବାଡ଼ି ଧରିଛି ସେମିତି। ଲାଷ୍ଟକୁ ସେ ମୋତେ କହିଲେ, ମୋ ଆଶା ବାଡ଼ିଟା ଦିଅ। ସେ ତ କହିଲେ, ମୁଁ ତାଙ୍କୁ ତାଙ୍କ ହାତକୁ ଆଶା ବାଡ଼ି ଦେଇଦେଲି। ସେତେବେଳେ ମୁଁ ଜାଣିଲି ମୁଁ ନ୍ୟାସନାଲ ହାଇୱେର ରାସ୍ତା ମଝିରେ ଠିଆ ହେଇଛି। ସେ ପର୍ଯ୍ୟନ୍ତ ମୋର ସେନ୍ସ ନାହିଁ ଯେ ମୁଁ କୋଉଠି ଅଛି। ଏତେ ଗାଡ଼ି ଯିବା ଆସିବା କରିବା କଥା, ଗୋଟେ ବି ଗାଡ଼ି ଆମକୁ କ୍ରସ୍ କରୁନି। ଆଚ୍ଛା, ମୁଁ କହିଲି, ଠିକ ଅଛି, ଆପଣ ଚାଲନ୍ତୁ, ଏଇଠି ପାଖରେ ଅଛି ବସଷ୍ଟାଣ୍ଡ, ସେ ବସଷ୍ଟାଣ୍ଡରେ ଆପଣ ଯିବେ, ବସ୍ ଆସିବ, ଯିବେ ଆପଣ। ଆପଣ ବିଶ୍ୱାସ କରିବେନି, ଗୋଟିଏ ପାଦ ମୁଁ ଆଗକୁ ନେଇ ଯାଇଛି, ଗୋଟିଏ ପାଦ ମୁଁ ଆଗକୁ ଯାଇଛି, ପଛକୁ ଅନେଇଲି, because କାରଣ ଗତ ରାତିରେ ଯେହେତୁ ସେ ରୂପ ଦେଖିଥିଲି, ଆଜି ସେଇ ରୂପ ଦେଖି ଟାଲି କରି ମିଶିଗଲା, ମୋ ମନେ ସନ୍ଦେହ ଏବେ ସେ ପର୍ଯ୍ୟନ୍ତ ଥିଲା। ଗୋଟିଏ ପାଦ ଆଗକୁ ଆସିଲା ପରେ ତା ବୁଲିକି ତାଙ୍କୁ ଚାହିଁଲି ଯେ ବାବୁ କୁଆଡ଼େ ଗଲେ, ଆଉ କେହି ନାହାନ୍ତି। ଖୋଜିଲି, ପୁଣି ସେମିତି ଖୋଜିଲି, ରାସ୍ତା ସାରା ଖୋଜିଲି। ମୁଁ କହିଲି, ଆରେ ମୁଁ ତ ଏବେ ଗୋଟେ ସେକେଣ୍ଡ ହେଇନି, କୁଆଡ଼େ ଗଲେ ସେ? ଖୋଜିଲି ଏପଟ ସେପଟ ଏପଟ ସେପଟ, ଦି ପଟ ଯାକ ଖୋଜିଲି, ଖୋଜି ଖୋଜି ନିରାଶ ହେଲି, ଆଉ ପାଇଲିନି। ସେଇଠୁ ମୁଁ ଭାବିଲି, ପ୍ରଭୁ ଯାହା ହଉ କହିଥିଲେ ମତେ, ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛନ୍ତି, ମତେ ଦେଖା ଦଉଛନ୍ତି। ଏ ଥିଲା ମୋର ଅନୁଭୂତି। ତେଣୁକରି ଏଇ ଯାହା କହିଲି, ଏଇଟା ମୁଁ ଏବେ ବି ମୋର ବେଳେ ବେଳେ ମନେ ପଡେ। ଏବେ ବି ମୁଁ ସେ ଜଗନ୍ନାଥଙ୍କ ଶରଣାଗତ, ତାଙ୍କୁ ଧରି ଚାଲିଛି। ତେଣୁକରି ଆଜିର କହିଲି, ଆଉ ବିଶେଷ କିଛି କହିବାର ନାହିଁ, ମୁଁ ସମୟ ବେଶୀ ହେଇଯାଉଛି। ତେଣୁ ଆପଣମାନଠୁ
ଜୟ ଜଗନ୍ନାଥ। ଅନନ୍ୟ ଅନୁଭୂତି ଆପଣଙ୍କର, ବହୁତ ସୁନ୍ଦର ଅନୁଭୂତି। ପୂର୍ବର ଗୋଟିଏ ଅନୁଭୂତି ଥିଲା ଯେ କି ଆପଣ ଶ୍ରୀମନ୍ଦିର ଭିତରେ ଆପଣଙ୍କୁ କେଉଁ ଜାଗାରେ ସେ ନେଇକି ପହଞ୍ଚେଇଥିଲେ ତାହା ଅବର୍ଣ୍ଣନୀୟ। ସେଭଳି ସ୍ଥାନରେ ଆପଣ ପହଞ୍ଚିଥିଲେ, ଆଉ ବର୍ତ୍ତମାନ ବି ସେ ଆପଣଙ୍କ ହାତ ଧରି ଆପଣଙ୍କୁ ଆଶାବାଡ଼ି ଧରେଇ ଆପଣଙ୍କୁ କିଛି ସମୟ ବିମୋହିତ କରିଦେଇଥିଲେ, ଆଉ କିଛି ସମୟ ଆପଣଙ୍କୁ ସ୍ତବ୍ଧ କରିଦେଇଥିଲେ, ଯାହାର ଅନୁଭୂତି ଅନନ୍ୟ ଥିଲା, ଅବର୍ଣ୍ଣନୀୟ ଥିଲା। ଆଉ ସମସ୍ତଙ୍କୁ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ହେଇଥିବ, ଆଉ ସମସ୍ତେ ତା ଭିତରେ ଖୋଜୁଥିବେ ତାଙ୍କର ଅନୁଭୂତି କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ। ଆସନ୍ତା ଶୁକ୍ରବାର ଆମେ ପୁଣି ଭେଟିବା ଏଇ ସ୍କନ୍ଦ ପୁରାଣର ଚତୁର୍ଦ୍ଦଶ ଅଧ୍ୟାୟରେ। ଆମର ପଣ୍ଡିତ ପ୍ରବାଚକ ଏଇଠି ବି ଅଛନ୍ତି, ଆଜି ନିମନ୍ତ୍ରଣ ଆଉ ତାଙ୍କୁ ଅନୁରୋଧ ବି ରଖିବି ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ଆଜ୍ଞାଙ୍କୁ, ଆସନ୍ତା ଚତୁର୍ଦ୍ଦଶ ଅଧ୍ୟାୟକୁ ଆସନ୍ତା ଶୁକ୍ରବାରରେ ସେ ବର୍ଣ୍ଣନା କରିବେ। ଆଉ ପୁଣି ଭେଟିବା ଆଉ ଜଣେ ଅନୁଭୂତିର ଠାକୁର କାର୍ଯ୍ୟକ୍ରମର ଅନୁଭୂତି ବାଣ୍ଟିବା ପାଇଁ ଆଉ ଜଣେ ଅନନ୍ୟ ଭକ୍ତଙ୍କୁ। ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମକୁ ସ୍ଥଗିତ ତ କରିବା, ତେଣୁ ତା ପୂର୍ବରୁ ଆମେ ଟିକେ ଶୁଣିନେବା ଏଇ ସ୍କନ୍ଦ ପୁରାଣରେ ଆଜିର ଯେଉଁ କଥାବ୍ୟାସ ଥିଲେ ପୂଜ୍ୟ ପଣ୍ଡିତ ପ୍ରବାଚକ ବିଶିଷ୍ଟ ଗବେଷକ ବେଦାନ୍ତ ଆଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାବାଙ୍କ ଆଲୋଚନା ପରେ ପରେ ସେଇ ତାରି ଉପରେ ଧାଡ଼ିଏ କଥା ରଖିବା ପାଇଁ ନିବେଦନ ରଖିବି। ଆମ ସହିତ ଉପସ୍ଥିତ ଅଛନ୍ତି ଗତକାଲିର ପୂଜ୍ୟ କଥାବ୍ୟାସ ପଣ୍ଡିତ ପ୍ରବାଚକ ଶ୍ରୀଯୁକ୍ତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହାଭାଗ। ଆଜି ତାଙ୍କର ଅନୁଭୂତି ବିଷୟ ମୋ ପାଖରେ କହୁଥିଲେ, ଗୋଟେ ମିନିଟ୍ 2 ମିନିଟ୍ ଭିତରେ ସେ ତାଙ୍କର ସମ୍ୟକ ଅନୁଭୂତିକୁ ମୋତେ ପ୍ରକାଶ କରୁଥିଲେ ମୋ ପାଖରେ ସକାଳେ କଥା ହେବା ଭିତରେ। ମୁଁ ଅନୁରୋଧ କରିବି ତାଙ୍କର ଅନୁଭୂତିକୁ ସେଇ ଗୋଟେ 2 ମିନିଟ୍ ଭିତରେ ରଖିବା ସହ ଦୁଇ ପଦ କଥା ରଖିବେ। ସୁସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆକ୍ଚୁଆଲି ବୀରକିଶୋର ସାର୍ ଯାଉ କେନ୍ଦ୍ରାପଡ଼ାର ଭାଇ, ବହୁତ ସୁନ୍ଦର ଅନୁଭୂତି। ଆଉ ଗୋପାଳ ସାର୍ ନମସ୍ୟ, ସମସ୍ତେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଆକ୍ଚୁଆଲି ସତ କଥା କହୁଛି, ମତେ ଆଜି କିଛି କହିବାକୁ ଇଚ୍ଛା ହଉନି। ମାନେ ଶୁଣି ଶୁଣିକିରି ମାନେ ଶ୍ରବଣ ଭିତରେ ମୁଁ ରହିଯାଇଛି। ଆଜି ଆଉ ପାଟିରୁ କଥା ବାହାରୁନି କି ବଚନ ବି ବାହାରୁନି। ବୀରକିଶୋର ସାର୍ ଯୋଉ ସୁନ୍ଦର କଥା କହିଲେ, ମତେ ମୁଁ ଶୁଣିକିରି ମୋ ଆଖିରୁ ଲୁହ ଆସିଗଲା। କୋଉଦିନ ଭଗବାନ ଏମିତି ଦର୍ଶନ ଦେବେ, ତାଙ୍କ ହାତ ଧରିକିରି ଆମେ ଚାଲୁଥିବା, ତ ବାଡି ଟିକେ ଧରିଥିବା କେବେ। ଏଇ ଯୋଉ ସୁନ୍ଦର କଥା, ଭାବର କଥା, ଭକ୍ତିର କଥା, ଅନ୍ତରତମ ପ୍ରଦେଶର କଥା। ଗୋପାଳ କୃଷ୍ଣଙ୍କ ସାରଙ୍କ କଥା କଣ କହିବି? ସିଏ ଗୋପାଳ, ସିଏ ହିଁ କୃଷ୍ଣ। ସିଏ ଇନ୍ଦ୍ରିୟ ସଂଯମୀ, ମନ ସଂଯମୀ, ବାକ୍ ସଂଯମୀ। ସାରଙ୍କ କଥା ଯେତେ କହିବି କେତେ, ଗୁରୁଙ୍କ କଥା ଅବର୍ଣ୍ଣନୀୟ। ବିନ୍ଦୁ ନାଦ କଲାତୀତମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଗୋପାଳ ଗୁରୁଜୀ ମତେ ବହୁତ ଶିକ୍ଷା ଦେଇଛନ୍ତି। ଅମରେନ୍ଦ୍ର, ଧୀରେ କହିବ, ସମସ୍ତେ ଯିବି ତୁମ କଥା ଶୁଣିବେ, ତୁମେ ବହୁତ ଭଲ କହୁଛ। ଗୁରୁଜୀଙ୍କୁ ଆମେ କେବେ ଭୁଲି ପାରିବୁ? ଗୁରୁଜୀଙ୍କ କଥା ଉପରେ କଣ କଥା ରଖିବି? ମତେ ଏତିକି ଦରକାର, ଭଗବାନ ଏତିକି କରନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦଉଥିବି, ସମସ୍ତଙ୍କ ପାଖରୁ ସେଇ ଭଗବାନଙ୍କର ଆଶୀର୍ବାଦକୁ ଗ୍ରହଣ କରୁଥିବି, ଯେପର୍ଯ୍ୟନ୍ତ ଇଏ ଜିହ୍ୱା ଥିବ ସେଇ ଭଗବାନଙ୍କ କଥା ରଖୁଥିବି, ଆଉ ଯୋଉଦିନ ମରିଯିବି ସେଇ ଭଗବାନଙ୍କ ଚରଣରେ ଚାଲିଯିବି। କିଛି ଆଶା ନାହିଁ, କିଛି ମାଗୁଣି ନାହିଁ, ସତ୍ ଚିନ୍ତା କରୁଥିବି, ସତ୍ କଥନ କରୁଥିବି, ସତ୍ ମନନ କରୁଥିବି। ନାନୀ, ଆଉ କିଛି କହିବିନି, ଇଚ୍ଛା ବି ହଉନି ସେଇ ଭଗବାନଙ୍କ କଥା ମନନ କରୁଥିବି, ମାନେ ଜିହ୍ୱା ମୋର ଆସୁନି, ସେଇ ଭଗବାନଙ୍କ ନାଁ ସ୍ମରଣ କରୁଥିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୀରକିଶୋର ସାରଙ୍କ ଭଳି ଏଇ ଯୋଉ ଅନୁଭୂତି, ସୁନ୍ଦର ଅନୁଭୂତି ଶୁଣିକିରି ମନ ପବିତ୍ର ହେଇଗଲା, ହୃଦୟ କୃତାର୍ଥ ହେଇଗଲା, ହୃଦୟରୁ ଭକ୍ତି ଆସିଗଲା। ଜୟ ଜଗନ୍ନାଥ। ସେଇ ଜଗନ୍ନାଥ ଆମ ସମସ୍ତଙ୍କୁ ତାଙ୍କ ଭକ୍ତିରେ ଅନୁପ୍ରାଣିତ କରନ୍ତୁ। ସେଇ ଭଗବାନଙ୍କୁ ଭକ୍ତି ଆମେ ସମସ୍ତେ କରୁଥିବା, ଭଗବାନଙ୍କ ଚିନ୍ତନ କରୁଥିବା। ଏଇ ନାନୀ ଯେତିକି କରୁଛନ୍ତି, ପ୍ରଣତି ମା ଆମର ଯେତିକି କରୁଛନ୍ତି, ଆମେ ଟିଭି ଦେଖିଥାନ୍ତେ, ବହିର୍ମୁଖୀ ହେଇଥାନ୍ତେ, ଆମକୁ ସେ ଅନ୍ତର୍ମୁଖୀ କରିଦଉଛନ୍ତି। ସେଇ ଅନ୍ତରତମ ପରଦେଶରେ ଅଙ୍ଗୁଷ୍ଠ ମାତ୍ର ପୁରୁଷ, ସେଇ ଅଙ୍ଗୁଷ୍ଠ ମାତ୍ର ପୁରୁଷକୁ ଆମେ ଧ୍ୟାନ କରୁଛେ, ଶୟନେ ସପନେ ଜାଗରଣେ ତାଙ୍କ କଥା ଚିନ୍ତନ କରୁଛେ। ଆଠୁ ବଡ କଥା ଆଉ କଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଣାମ ଆପଣଙ୍କୁ, ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏଇ ଭାବ ବିହ୍ୱଳିତ ଶବ୍ଦ ପରେ ରଖିବି ପଦଟିଏ ନିହାତି। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ, ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ, ତୁମେ ଏକା, ତୁମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମେ ବି ପୁରା ଭାବରେ ବିହ୍ୱଳ, ଆଉ କିଛି ଭାଷା ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବ। ଆମେ ଭାବରେ ପୁରା ବିଭୋର ହେଇଯାଇଛୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଅନୁଭବର ଠାକୁର ଏଇ ଅନୁଭୂତି, ତତ୍ସହିତ ସ୍କନ୍ଧ ପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣ, ଆଉ ଆମର ଆଲୋଚନା ହେଇଯାଇଛି ଶ୍ରୀମଦ୍ ଭଗବତ ଗୀତା। ୟା ଭିତରେ ଆମେ ସବୁବେଳେ ପ୍ରତିକ୍ଷଣ ସେଇ ଭଗବାନଙ୍କୁ ହିଁ ସ୍ମରଣ କରିବା। ଆମର ପଣ୍ଡିତ ଆଜିର କଥାଭ୍ୟାସ ଯେମିତି କହୁଥିଲେ, ଆମେ ମନନ କରିବା, ଚିନ୍ତନ କରିବା, ଆଉ ତାଙ୍କରି ଭିତରେ ହଜିଯିବା ପାଇଁ, ତାଙ୍କ ଭାବରେ ମଜିଯିବା ପାଇଁ, ତାଙ୍କ ଭକ୍ତିରେ ଭାସିଯିବା ପାଇଁ, ତାଙ୍କ ପାଦରେ ଲୀନ ହେବା ପାଇଁ ଆମେ ସଦା ସର୍ବଦା ସେଇ ପରମବ୍ରହ୍ମ ପରମାତ୍ମାଙ୍କୁ ଆମେ ସ୍ମରଣ କରିବା। ଆଉ ମୁଁ ତ ସବୁବେଳେ ସେଇଥିପାଇଁ କୁହେ, ପ୍ରଭୁ ତୁମେ ଆସିବ ନିଶ୍ଚୟ ମୁଖ୍ୟ ଆସନରେ ବସିବା ପାଇଁ, ତୁମେ ବସିଗଲେ ସଭାର ଗୌରବ ଆପେ ବଢ଼ିଯିବ ସନ୍ଦେହ ନାହିଁ। ସେଇଥିପାଇଁ ସେ ମୁଖ୍ୟ ଆସନରେ ସବୁବେଳେ ବସୁଛନ୍ତି। ଆଉ ମୁଁ ବି ସମସ୍ତଙ୍କୁ ନିବେଦନ କରିବି, ସେଇ ମହାନାୟକଙ୍କୁ ଆମେ ସଦା ସର୍ବଦା ଆମ ଅନ୍ତରରେ ସ୍ଥାନ ଦେଇ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଉ ଏ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ମୁଁ ନିବେଦନ ରଖିବି, ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପୂଜ୍ୟ ପିତୃପ୍ରତିମ ସାହିତ୍ୟିକ କବି ବନ୍ଧୁ ପରିବାରର ମାର୍ଗଦର୍ଶକ ଆମର ପୂଜ୍ୟ ବାବା, ବଲାଙ୍ଗୀର ଜିଲ୍ଲାର ଜଣେ ଯଶସ୍ୱୀ କଥାବାଚକ, ବିଶିଷ୍ଟ ଭାବାନୁବାଦକ ଶ୍ରୀରାମଚରିତ ମାନସର। ମୁଁ ନିବେଦନ ରଖିବି ବାବାଙ୍କୁ ଯେ ଦୁଇ ପଦ କଥା ସହ ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା ଭାବେ। ପ୍ରଣାମ ବାବା, ସୁସ୍ୱାଗତ।
ପ୍ରଣାମ ପ୍ରଣାମ। ହରି ଓମ୍।